ପାଖକୁ ଆଜି ପହଞ୍ଚିବାକୁ ଟିକେ ବହୁତ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା, କାହିଁକିନା ମୁଁ ଆକ୍ଚୁଆଲି 2ଟା ବେଳେ ଆସି ପହଞ୍ଚିଛି, ବଟ୍ ଗ୍ରୁପ୍ କ୍ରିଏସନ୍ରେ ଟିକେ ଏମିତି ପ୍ରୋବ୍ଲେମ୍ ହେଇଯାଇଛି ଆଜି, କ'ଣ ହେଇଛି ମୁଁ ବି ନିଜେ ବୁଝିପାରିଲିନି। ବଟ୍ ନ୍ୟୁଲି ମୋତେ କ୍ରିଏଟ୍ କରିବାକୁ ପଡ଼ିଲା, ପୁଣି ନ୍ୟୁଲି ମୋତେ ସବୁ କିଛି କ୍ରିଏଟ୍ କରିକି ସାଙ୍ଗେ ସାଙ୍ଗେ ତୁମ ସାମ୍ନାରେ ସାଙ୍ଗେ ସାଙ୍ଗେ ମୁଁ ନ୍ୟୁଲି କ୍ରିଏଟ୍ କରିକି ତୁମକୁ ଲିଙ୍କ୍ ପଠେଇକି ପୁଣି ଜଏନ୍ କରାଇଲି। ଓକେ, ପ୍ରୋବ୍ଲେମ୍ ଟିକେ ହେଇଥିଲା ପିଲେ, ବଟ୍ I Hope ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଠିକ୍ଠାକ୍ ଅଛି। ଟିକେ ଲେଟ୍ ହେଲା, ସମସ୍ତେ ଆସିଥିଲେ 2 PMରେ। ନମସ୍ତେ, ନମସ୍ତେ, ନମସ୍ତେ। So welcome to my dear student. So sorry for, extremely sorry for that problem. Actually problem ହେଲା କ'ଣ ପିଲେ, ଯେଉଁ ଲିଙ୍କ କ୍ରିଏସନ୍ କରାଯାଇଥିଲା ନୁହଁ କି, ସିଡ୍ୟୁଲ୍ ଥାଏ ତ ସବୁ କିଛି ପ୍ରି ସିଡ୍ୟୁଲ୍ଡ କରାଥାଏ, ବଟ୍ ଯେଉଁ ପ୍ରି ସିଡ୍ୟୁଲ୍ଡ କରାହେଇଛି ଠିକ୍ ଅଛି, ସବୁ ଠିକ୍ଠାକ୍ ଅଛି ପିଲେ, ସବୁ ଠିକ୍ ଅଛି। ପ୍ରୋବ୍ଲେମଟା କ'ଣ ହେଇଛି କି, ଯେଉଁ ପୂର୍ବରୁ ଯେଉଁ ସିଡ୍ୟୁଲ୍ କରାହେଇଥିଲା ସେଇ ଲିଙ୍କ ମୋର ଏପଟରୁ ବି ଖୋଲୁନି, କ'ଣ ହେଇଛି ମୁଁ ବି ମାନେ ବୁଝିପାରିଲିନି। ପିଲେ ବୁଝିହେଲା କ'ଣ କହୁଛି ମୁଁ? ଯେଉଁ ଲିଙ୍କ ପୂର୍ବରୁ କ୍ରିଏଟ୍ କରାଯାଇଥିଲା ସେ ଲିଙ୍କଟା ମୋ ଏପଟରୁ ବି ଖୋଲୁନି, ସେପଟରୁ ମୋ ପାଖରେ ବି ଡିଭାଇସ୍ ଅଛି, ମୁଁ ଦେଖୁଛି ଯେ ସେ ଲିଙ୍କଟା ଜଷ୍ଟ ଖୋଲି ଯାଉଛି, ବଟ୍ ଏପଟରୁ ମାନେ ଜଏନ୍ ହେଉନି। କ'ଣ ହେଇଛି ମୁଁ ବି ଆଜି ଜାଣିପାରିଲିନି। ଓକେ, ଯାହା ବି ହଉ, ନ୍ୟୁଲି ସାଙ୍ଗେ ସାଙ୍ଗେ ମୁଁ କ୍ରିଏଟ୍ କରିଦେଇଛି ଲିଙ୍କ। ଓକେ, ସେଇ ଆଗ ଭିଡ଼ିଓରେ ଯେଉଁମାନେ ଅଛ, ଯେଉଁ ଲିଙ୍କ ପଠେଇଛି ତା ଦେହରେ ଜଏନ୍ ହେଲେ ସାଙ୍ଗେ ସାଙ୍ଗେ ଏଠିକି ପଳେଇ ଆସିବ ତୁମେ। ଓକେ ପିଲେ, ହଁ, ଦେବେନ୍ଦ୍ର ନାୟକ, ଗୁଡ୍ ଆଫ୍ଟରନୁନ୍। ଶୁଭମ, କିଛି ଅସୁବିଧା ନାହିଁ ସାର୍, ଠିକ୍ ଅଛି। ଓକେ ପିଲେ, ଆମେ ଆଉ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଲାଇଭ୍ କ୍ଲାସ୍ 21 ପ୍ରାକ୍ଟିସ୍ କ୍ଲାସ୍ ଚାଲିଛି। ଆମେ କମ୍ପ୍ଲିଟ୍ କ'ଣ କରିବା ନା ଅଲ୍ ସିଲେବସ୍ରୁ ଆମେ ସବୁକିଛି କମ୍ପ୍ଲିଟ୍ କରିବା। ଓକେ, MCQ କରିବା, 2 ଆଣ୍ଡ 3 ମାର୍କିଆ କରିବା, ବୁଝିଗଲା ପିଲେ? 2 ଆଣ୍ଡ 3 ମାର୍କ ରହିବ, କିଛି MCQ ରହିବ, MCQ ରହିବ ଆଣ୍ଡ ରହିବ 2-3 mark theory question, theory question. Okay ପିଲେ, ଫଟାଫଟ ଷ୍ଟାର୍ଟ କରିବା। ଯାହା କିଛି ବି ମୁଁ କରେଇବି, ପ୍ରିଭିୟସ୍ କାଲି ବି ଅଧିକା ଟାଇମ୍ ମୁଁ କରିପାରିଥିଲିନି because of the ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁକି ସାଙ୍ଗେ ସାଙ୍ଗେ କଲ୍ ଆସିଲା ଏଇ ଲାଇଭ୍ କ୍ଲାସ୍ରେ, ସାଙ୍ଗେ ସାଙ୍ଗେ ମୋତେ ଉଠିକି ଯିବାକୁ ପଡ଼ିଲା। ବଟ୍ ପିଲେ ସେଇଥିପାଇଁ କାଲି ଯେଉଁ ଲିଙ୍କ କ୍ରିଏସନ୍ ହେଇଛି ଟିକେ ଟେନସନ୍ରେ ଥିଲି, ସେଇଥିପାଇଁ ଲିଙ୍କ କ୍ରିଏସନ୍ରେ କୌଣସି କ'ଣ ଭୁଲ ବି ହେଇପାରେ। ତ ଯାହା ବି ହଉ, ସାଙ୍ଗେ ସାଙ୍ଗେ ତୁମ ସାମ୍ନାରେ ମୁଁ ଲିଙ୍କ କ୍ରିଏସନ୍ କରିକି ପଳେଇ ଆସିଛି। ସୋ ପିଲେ ଷ୍ଟାର୍ଟ କରିବା। ଯାହା ବି ପଢ଼ା ହେବ କାଲିର ଆଉ ଆଜିର ଅଲ୍ PDF ତୁମକୁ ସେଣ୍ଡ କରିଦେବି ମୁଁ RM Education Physics Telegram ଚ୍ୟାନେଲରେ। ପିଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ଯେଉଁଟା ରଖିଛି ମୁଁ ଆଜି, 2 ଆଣ୍ଡ 3 ମାର୍କ ଆମେ ଥିଓରି କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ଅଛି relation between J, sigma and E। ପିଲେ J, sigma, E ଭିତରେ ଯେଉଁ ରିଲେସନ୍, ଏଟା ହେଉଛି କରେଣ୍ଟ ଇଲେକ୍ଟ୍ରିସିଟିରୁ ମୁଁ ନେଇଛି, current electricity from current electricity. ପିଲେ କରେଣ୍ଟ ଇଲେକ୍ଟ୍ରିସିଟିରୁ ଏଇ କ୍ୱେଶ୍ଚନଟା ଭଲସେ ଦେଖ। କରେଣ୍ଟ ଡେନ୍ସିଟି ପିଲେ ଆମେ କ'ଣ ଜାଣିଛୁ? କରେଣ୍ଟ ଡେନ୍ସିଟି ପିଲେ ଆମେ I equals to କ'ଣ ଜାଣିଛୁ? ପିଲେ ଫଟାଫଟ କୁହ, I equals to କ'ଣ ଜାଣିଛୁ? I equals to E N A V D, E N A V D ଆମେ ୟାକୁ ଜାଣିଛୁ, I equals to E N A V D। ପିଲେ କରେଣ୍ଟ ଡେନ୍ସିଟି କ'ଣ ପିଲେ? କରେଣ୍ଟ ଡେନ୍ସିଟି ପିଲେ କ'ଣ? Current density J equals to ପିଲେ କ'ଣ ହେଇଥାଏ? I divided by A। ପିଲେ I divided by A equals to E N V D। So ଇଏ ହେଲା କରେଣ୍ଟ ଡେନ୍ସିଟି। ସୋ ତାକୁ ହିଁ ମୁଁ ଲେଖିଛି ଯେ J equals to E N V D। ପିଲେ ପୁଣି VD କ'ଣ? ପିଲେ VD equals to ପିଲେ ହେଉଛି କ'ଣ? Drift velocity, drift velocity ପିଲେ, drift velocity VD equals to A tau, velocity equals to କ'ଣ? A tau. Okay, acceleration into time, this time is the relaxation time. ପିଲେ this is the E E divided by M into tau. ପିଲେ F equals to ପିଲେ କ'ଣ? QE। F equals to ପିଲେ କ'ଣ? QE। F equals to MA equals to କ'ଣ ହେବ ପିଲେ? Q into E ହେବ। So A equals to QE divided by M। ଦେଖ QE equals to, Q ହେଉଛି ଇଲେକ୍ଟ୍ରନ୍, ସେଇଥିପାଇଁ EE Divided by M, E divided by M into tau. So ୟାକୁ ଏଠି ପୁଟ୍ କରିଦେଇଛି। ଏବେ ଦେଖ କ'ଣ ମିଳିବ, N E square tau divided by M into E. ପିଲେ, ସିଗ୍ମା ଇକ୍ୱାଲ୍ସ ଟୁ କ'ଣ? 1 ବାଇ ରୋ। ସିଗ୍ମା ହେଉଛି କଣ୍ଡକ୍ଟିଭିଟି ଆଉ ରୋ ହେଉଛି କ'ଣ ପିଲେ? Resistivity. So sigma equals to N E square tau by M ହେଇଥାଏ। ସୋ ୟା ଜାଗାରେ ଆମେ ପୁଟ୍ କରିବା ସିଗ୍ମା। ସୋ ଏତିକି ଜାଗାରେ ଆମେ ପୁଟ୍ କରିବା sigma. So J equals to sigma E proved. ଛୋଟିଆ ଗୋଟେ ପ୍ରୋବ୍ଲେମ୍, ଛୋଟିଆ ଗୋଟେ ନ୍ୟୁମେରିକାଲ, ଛୋଟିଆ ଗୋଟେ ଥିଓରି। ଏଟା 2 ମାର୍କସରେ ଆସିପାରିବ, 2 ମାର୍କ। ଓକେ, 2 ମାର୍କ ୟାକୁ ପଚାରି ପାରିବ। Good afternoon everybody. ଚାଲ ଯିବା ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ଦେଇଛି ଏକ୍ସପ୍ରେସନ ଫର, ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ପିଲେ? Expression for the internal resistance. ପିଲେ, ଭଲସେ ବୁଝିବ ଇଣ୍ଟରନାଲ ରେଜିଷ୍ଟାନ୍ସ କ'ଣ। Internal resistance, the resistance offered by the electrolytes, the resistance offered by the electrolytes of a cell to flow of the current between the its electrode is called the internal resistance. ପିଲେ, internal resistance କ'ଣ ହେଲା ନା ଯୋଉ ସେଲ୍ ଥାଏନି, ସେଲ୍ ଆମ ସିଲେବସରେ ନାହିଁ, ବଟ୍ ସେଲ୍ ଭିତରେ କ'ଣ ଥାଏ? ଲିକ୍ୱିଡ ଥାଏ। ସୋ ଲିକ୍ୱିଡ ତା ଭିତରେ କ'ଣ ଥାଏ ନା ଇଲେକ୍ଟ୍ରୋଡ ଥାଏ, କ୍ୟାଥୋଡ ଆଉ ଏନୋଡ। ଓକେ, ସୋ ଏବେ କ'ଣ କହିଛି ଦେଖ, ଯୋଉ କରେଣ୍ଟ ଫ୍ଲୋ ଏମିତି ସର୍କିଟ ସହିତ, ଏମିତି ଏକ୍ସଟର୍ନାଲ ସର୍କିଟ ସହିତ ଏମିତି କନେକ୍ସନ ହେଇଛି। ଏଟା ହେଉଛି ମନେକର କ୍ୟାଥୋଡ ପ୍ଲେଟ୍ ଆଉ ଏଟା ହେଉଛି ଏନୋଡ ପ୍ଲେଟ୍ ଏମିତି। ଓକେ, ସୋ ଏଇ କରେଣ୍ଟଟା ଏମିତି ଫ୍ଲୋ ହବ ଆଣ୍ଡ ଏଇ ଲିକ୍ୱିଡ ଭିତରେ ଏମିତି ଫ୍ଲୋ ହେଇକି ପୁଣି ଏମିତି କମ୍ପ୍ଲିଟ୍ କରିବ ସର୍କିଟ। ତ ଯେତେବେଳେ ଏମିତି କମ୍ପ୍ଲିଟ୍ କରିବ ସର୍କିଟ, ଏଇ ଇଲେକ୍ଟ୍ରୋଲାଇଟ୍ ଭିତରେ ସେ ଯେତେବେଳେ ପଶିବ, ସୋ ଇଲେକ୍ଟ୍ରୋଲାଇଟ୍ ଦ୍ୱାରା ସେ ଇଲେକ୍ଟ୍ରନ୍ କ'ଣ ହବ ନା ଅପୋଜ ହବ ଫ୍ଲୋ, ତା ଫ୍ଲୋରେ କ'ଣ ହବ? ଗୋଟେ ଅପୋଜିସନ୍ ଆସିବ। ସୋ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଯୋଉ internal resistance of the cell. ପିଲେ, ଏଇ ଇଣ୍ଟରନାଲ ରେଜିଷ୍ଟାନ୍ସ ଯେହେତୁ ସେଲ୍ ଭିତରେ ଥାଏ, ସେଇଥିପାଇଁ ତାକୁ ଆମେ ଦେଖିବା କେମିତି? ଆମେ ସେଲ୍ର ଏମିତିଆ ଗୋଟେ ଚିତ୍ର ଡ୍ର କରିବା, ତା ପାଖରେ ଏମିତି ରେଜିଷ୍ଟାନ୍ସ ଦେଖେଇବା ଆଣ୍ଡ ଏଇ ଟୋଟାଲଟା ହେଉଛି ପିଲେ କ'ଣ? EMF, EMF। Okay, ଏଇଟା ଦେଖ ସେଲ୍ ଆମେ ଦେଖେଇଛୁ, ଏଇ ସେଲ୍ ଭିତରେ କିନ୍ତୁ ଏଇ ଇଣ୍ଟରନାଲ ରେଜିଷ୍ଟାନ୍ସ ଥାଏ, ସେଲ୍ ଭିତରେ ଇଣ୍ଟରନାଲ ରେଜିଷ୍ଟାନ୍ସ ଥାଏ, ବଟ୍ ଆମେ ତାକୁ ଦେଖେଇବା କେମିତି? ସେଲ୍ ବାହାରେ ଆମେ ଏମିତି ରେଜିଷ୍ଟାନ୍ସ କରିଦେବା। ହଁ, so this resistance actually not in outside, it is actually inside the cell. ପିଲେ, କଥା କ'ଣ ହେଲା, ମୁଁ କ'ଣ ବୁଝେଇ ପାରିଲି କି? କ୍ଲିଅର ମୁଁ କହିପାରିଲି କି ଯେ ଇଣ୍ଟରନାଲ ରେଜିଷ୍ଟାନ୍ସ ସେଲ୍ ଭିତରେ ଯେଉଁ ଅପୋଜିସନ୍ କ୍ରିଏଟ୍ ହୁଏ ଫ୍ଲୋ ଅଫ୍ the current, କରେଣ୍ଟର flow ହେବା ପାଇଁ କି ଯେଉଁ ଅପୋଜିସନ୍ କ୍ରିଏଟ୍ କରେ ତାକୁ କ'ଣ କୁହାଯାଏ ନା ଇଣ୍ଟରନାଲ ରେଜିଷ୍ଟାନ୍ସ। ୟାକୁ ଆମେ ଦେଖିବା କେମିତି? ୟାକୁ ଆମେ ଆଉଟସାଇଡ୍ ଦି ସର୍କିଟ୍ ଦେଖେଇବା। ଓକେ, ସୋ ଏଇଟା ହେଉଛି ସେଲ୍, ତା ବାହାରେ ଏମିତି ଆମେ ଡ୍ର କରିବା, ଦେଇକି ତାକୁ ଆମେ କ'ଣ କରିବା? ଏମିତି ବକ୍ସ କରିଦେବା। That means ଏଇ ରେଜିଷ୍ଟାନ୍ସଟା ଏଇ ସେଲ୍ ଭିତରେ ଅପୋଜିସନ୍ କ୍ରିଏଟ୍ କରୁଛି। ଏବେ ପିଲେ, EMF E equals to, EMF ର କାମ କ'ଣ ପିଲେ? EMF ହେଉଛି, EMF ର କିଛି କାମ କ'ଣ? ୟାର କାମ କ'ଣ ପିଲେ? EMF ହେଉଛି କ'ଣ? Work done divided by charge. EMF E equals to ପିଲେ କ'ଣ? Work done divided by, EMF ହେଉଛି କ'ଣ ପିଲେ? ଗୋଟିଏ ଏଇଟା ହେଉଛି ଇଲେକ୍ଟ୍ରୋଲାଇଟ୍, ଏଇଟା ହେଉଛି ପିଲେ କ'ଣ? ଇଲେକ୍ଟ୍ରୋଲାଇଟ୍। ତ ଇଲେକ୍ଟ୍ରୋଲାଇଟ୍ ଭିତରେ ଆମେ କ'ଣ କରିବୁ ନା ଗୋଟିଏ ଚାର୍ଜକୁ ଏମିତି କମ୍ପ୍ଲିଟଲି ଏଇ ସର୍କିଟରେ ମୁଭ୍ କରିବା ପାଇଁ କି ଯେତିକି ୱାର୍କ ଡନ୍ କରିବାକୁ ପଡ଼େ ତାକୁ କ'ଣ କୁହାଯାଏ? EMF। କ'ଣ କହିଲି ବୁଝିହେଲା କି? ଗୋଟିଏ ଚାର୍ଜକୁ ଗୋଟିଏ ସର୍କିଟ ଭିତରେ, କ୍ଲୋଜ ସର୍କିଟ ଭିତରେ କମ୍ପ୍ଲିଟଲି ମୁଭ୍ କରିବା ପାଇଁ କି ଯେତିକି ୱାର୍କ ଡନ୍ କରିବାକୁ ପଡ଼େ ତାକୁ କୁହାଯାଏ EMF। ଆଉ EMF ର ୟୁନିଟ୍ ହେଉଛି କ'ଣ ପିଲେ? Volt, voltage. Okay, voltage. EMF means battery voltage. Okay, ୟାର କାମ ଏବେ ତମେ କୁହ। EMF means ହେଉଛି ବ୍ୟାଟେରୀ ଭୋଲ୍ଟେଜ। ସୋ ୟାର କାମ କ'ଣ ହବ ତମେ କୁହ ପିଲେ। EMF epsilon equals to work done by cell carrying unit charge along closed circuit. Okay ପିଲେ, work done carrying charge A to B external resistance R plus work done carrying charge B to A through internal resistance R. ତାହେଲେ ପିଲେ, ଏଇ ସେଲ୍ ଗୋଟିଏ ଚାର୍ଜକୁ ଏଇ କ୍ଲୋଜ୍ ସର୍କିଟ୍ ଏଲଙ୍ଗ ଥରେ ଏମିତି ବୁଲେଇ ଆଣିବାକୁ ଯେତିକି ୱାର୍କ ଡନ୍ କରିବାକୁ ପଡ଼େ, ତାକୁ କୁହାହେଉଛି EMF। ଏବେ ମୁଁ କହିବି ଏଇ ସେଲ୍ ତା ବାହାର, ତା ଏକ୍ସଟର୍ନାଲ ବାହାର ପଟେ। ସୋ ଏ ପଏଣ୍ଟରୁ ଗୋଟିଏ ଚାର୍ଜ ଏମିତି ବାହାରିବ, ବି ପର୍ଯ୍ୟନ୍ତ ଆସିବ, ଯେତିକି ୱାର୍କ ଡନ୍ ପ୍ଲସ୍ ମୁଁ କହିବି ବି ପଏଣ୍ଟରୁ ଏ ପଏଣ୍ଟକୁ ଆସିବ ଇନସାଇଡ୍ ଦି ବ୍ୟାଟେରୀ, ତ ୟାକୁ ମିଶାଇଲେ ଟୋଟାଲ ୱାର୍କ ଡନ୍ ହେବ ଏବଂ କମ୍ପ୍ଲିଟ୍ ରୋଟେସନ୍ ହେବ। ତ ସେଇ କଥା ଲେଖା ହେଇଛି, work done carrying charge A to B outside the resistance R outside, ଆଉ ହେଉଛି ଇନସାଇଡ୍ ଆର୍, ବୁଝିହେଲା? ସୋ ଏଇ ସେଲ୍ଟା ଆକ୍ଚୁଆଲି ଗୋଟେ ଆଉଟସାଇଡ୍ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ସହିତ କନେକ୍ଟ ହେଇଛି। କ୍ଲିୟର ହେଇଛି ପିଲେ? ସୋ ଆମେ କ'ଣ କରିବା ନା ଏ ଠାରୁ ବି ପର୍ଯ୍ୟନ୍ତ ନେଇଯିବା ଆଉଟସାଇଡ୍ ଯେଉଁ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଲାଗିଛି ତା ଭିତରେ। ସୋ ଏମିତି ଆମେ ଆସୁଛୁ। ତ ୟା ପାଇଁ କି ୱାର୍କ ଡନ୍ କେତେ? ଭି। ୟା ପାଇଁ କି ୱାର୍କ ଡନ୍ କେତେ? ଭି। ଯେତିକି ୱାର୍କ ଡନ୍ କରିବାକୁ ପଡ଼ିବ ୟୁନିଟ୍ ଚାର୍ଜକୁ ନେବା ପାଇଁକି, ତାକୁ ଆମେ କ'ଣ କହୁଛୁ? ପୋଟେନ୍ସିଆଲ କହୁଛୁ, ଭି। ବି ଠାରୁ ଏ ପର୍ଯ୍ୟନ୍ତ ଆସିବାକୁ ୱାର୍କ ଡନ୍ କେତେ ନା ଭି ଡେସ୍। କ୍ଲିୟର ହେଇଛି? So epsilon equals to V plus V dash. Just ଏତିକି ଲେଖିଲେ ତୁମର କ୍ଲିୟର ହେବ, ବୁଝିହେଲା? ଏତେ କଥା ମୁଁ ବୁଝଉଛି, ବଟ୍ ତମେ ଯେତିକି ମୁଁ ଲେଖିଛି ଏତିକି ଫାଇନାଲ ଏକ୍ଜାମରେ ଲେଖିଲେ ତୁମର କ୍ଲିୟର ହେବ। ପିଲେ, ଇପ୍ସିଲନ୍ ଇକ୍ୱାଲ୍ସ ଟୁ, ଦେଖ ଏଠି ପୁଣି ଲେଖିଛି ମୁଁ, I current ଯଦି ୟା ଭିତରେ ପଶିବ ଡ୍ୟୁ ଟୁ ଓହମ୍ସ ଲ, ପିଲେ ଆମେ କ'ଣ କରିପାରିବା? V equals to IR। ତ ସେଇ କଥା ଲେଖିଛି, V equals to IR। V dash equals to ପିଲେ ହେବ I ଛୋଟ ଆର୍ ଲେଖା ହେଇଛି। ଏବେ ଭି ଜାଗାରେ ଭି ଲେଖିଲି, ଭି ଡେସ୍ ଜାଗାରେ I small ଆର୍ ଲେଖିଛି ମୁଁ। ଏବେ ଦେଖ, ଆର୍ ଇକ୍ୱାଲ୍ସ ଟୁ ମୁଁ କ'ଣ ଲେଖିବି? Epsilon minus V divided by I, epsilon minus V divided by I। ପିଲେ ଦେଖ, V equals to IR। ୟା ଦେହରୁ ଆମେ କ'ଣ କରିପାରିବା? ୟା ଦେହରୁ ଆମେ କ'ଣ କରିପାରିବା ଯେ I equals to V by R, I equals to V by R ତାକୁ ଲେଖିଛି ମୁଁ। ଦେନ୍ ଏଇ ଆର୍ଟା ଉପରକୁ ପଳେଇ ଆସିବ, epsilon minus V by V into R. So this is the final expression of the internal resistance. ଏତିକି ଆମକୁ କରିବାକୁ ପଡ଼ିବ, ବୁଝିହେଲା? EMF ହେଉଛି ପିଲେ ବ୍ୟାଟେରୀର ଭୋଲ୍ଟେଜ। ଗୋଟିଏ ସେଲ୍ ଥାଏନି, ସେଲ୍, ଏଇ ସେଲ୍ ଏହାର EMF means ତାହାର ଭୋଲ୍ଟେଜଟା କେତେ। କ୍ଲିୟର ହେଇଛି ବାଣ୍ଟି? ଯିବା ପିଲେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ ସେଲ୍ରେ ଆମେ ଦେଖିବା Biot Savart law and its vector form. ପିଲେ, very very important, Biot Savart law and its vector form. So ବୁଝିବା Biot Savart law and its vector form ପିଲେ। ଧନ୍ୟବାଦ, welcome, welcome, welcome Bunty. ଏବେ ଦେଖ, Biot Savart law very very important. ଏଇଟା କିନ୍ତୁ ଲଙ୍ଗ କ୍ୱେଶ୍ଚନ ଆସୁ ନ ଆସୁ, ଏଇଟା ଏମିତିଆ ତୁମକୁ ଷ୍ଟେଟମେଣ୍ଟ ପଚାରିବ। ଓକେ, ଷ୍ଟେଟମେଣ୍ଟ ପଚାରିପାରେ, 2 ମାର୍କିଆ ଗୋଟେ ଷ୍ଟେଟମେଣ୍ଟ ପଚାରିପାରେ, ବହୁତ ଇମ୍ପୋର୍ଟାଣ୍ଟ। ସୋ ଦେଖ, ଆମ ପାଖରେ ଏମିତି ଗୋଟେ କରେଣ୍ଟ କ୍ୟାରିଂ ୱାୟାର ଅଛି। This is the current carrying wire. ଭଲସେ ବୁଝିବ ପିଲେ, this is the current carrying wire. ଏଇ କରେଣ୍ଟ କ୍ୟାରିଂ ୱାୟାର ଭିତରେ I current flow ହେଉଛି, I current ପିଲେ ଫ୍ଲୋ ହେଉଛି। ଏଇ କରେଣ୍ଟ କ୍ୟାରିଂ ୱାୟାର ଉପରେ ଆମେ ଛୋଟ ଗୋଟେ ସେଗମେଣ୍ଟ ଆମେ ନେଇଯାଇଛୁ DL। ଛୋଟ ସେଗମେଣ୍ଟ ଆମେ କ'ଣ ନେଇଯାଇଛୁ ପିଲେ? DL ନେଇଯାଇଛୁ। ଏଇ DL ଠାରୁ R ଡିଷ୍ଟାନ୍ସରେ ଗୋଟିଏ ପଏଣ୍ଟ ଆମେ P consider କରିଛୁ। ଏଇ P ପଏଣ୍ଟରେ ଆମକୁ ବାହାର କରିବାକୁ ପଡ଼ିବ ମ୍ୟାଗ୍ନେଟିକ୍ ଫିଲ୍ଡ। ଆଉ ଏଇଟା ବାହାର କରିବା ପାଇଁକି ଆମକୁ ହେଲ୍ପ ନେବାକୁ ପଡ଼ିବ ବାୟୋଟ ସାଭାର୍ଟ ଲ। ପିଲେ, କ'ଣ କହିଲି ବୁଝିହେଲା? ଆମ ପାଖରେ ଗୋଟେ କରେଣ୍ଟ କ୍ୟାରିଂ ୱାୟାର ଅଛି। ସୋ ସେଇ ୱାୟାର ଉପରେ ଯେକୌଣସି ଛୋଟ ଗୋଟେ ଲେନ୍ଥ ପାଇଁକି DL ଏଠି ମୁଁ ଧରିଛି ଛୋଟ ଲେନ୍ଥଟା, ୟା ପାଇଁକି R ଡିଷ୍ଟାନ୍ସରେ P ପଏଣ୍ଟରେ, ଓକେ, ଆମକୁ ବାହାର କରିବାକୁ ପଡ଼ିବ ମ୍ୟାଗ୍ନେଟିକ୍ ଫିଲ୍ଡ। ଆସିଛି ନା କ'ଣ କହିଲ ପିଲେ? କ'ଣ ଲେଖୁଛ? ଜେଇ ଯାଇଛି, ଆସିଯାଇଛି ନା କ'ଣ? MCQ କେତେବେଳେ କରାଇବେ? ଆଜି ମୁଁ କରାଇବି, ଅଳ୍ପ କିଛି କ୍ୱେଶ୍ଚନ୍ ଅଛି, ୟା ପରେ ମୁଁ MCQ କରାଇବି। ହଁ ପିଲେ ଦେଖ, the magnitude of the magnetic field element dB is directly proportional to the current I and elementary length dl and inversely proportional to the square of the distance r. Direction is the perpendicular to the plane containing dl and r. ଏତିକି ତମେ ଲେଖିବ।
MCQ ଏବେ ମୁଁ କରେଇବି, ଏବେ ସାଙ୍ଗେ ସାଙ୍ଗେ। ଟିକେ ୱେଟ୍ କର, 5 ମିନିଟ୍ ଭିତରେ, 5 ମିନିଟ୍ ବି ଲାଗିବନି। ଖାଲି ଏଇ କିଛି ଅଳ୍ପ ଟିକେ କ୍ୱେଶ୍ଚନ୍ ଅଛି, ଏତିକି ମୁଁ କମ୍ପ୍ଲିଟ୍ କରିଦେଉଛି, ଦେନ୍ ଆମେ MCQ କରିବା। ବହୁତ ଦେଖିବ ପିଲେ, ମୋ ପାଖରେ କେତେ ସ୍ଲାଇଡ୍ ତିଆରି କରିଛି ଦେଖ ତୁମ ପାଇଁକି, 101 ସ୍ଲାଇଡ୍, ବୁଝିହେଲା? ବହୁତ MCQ ଅଛି, ବହୁତ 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 କ୍ୱେଶ୍ଚନ୍ ଅଛି। ୱେଟ୍ କର, ଟିକେ ୱେଟ୍ କର। ତୁମ ପାଇଁକି ବହୁତ ମୁଁ ପରିଶ୍ରମ କରିଛି, ବହୁତ ଟାଇମ୍ ଦେଇଛି, ହେଲା? ସୋ ବହୁତ କ୍ୱେଶ୍ଚନ୍ ମୋ ପାଖରେ ଅଛି, ୱେଟ୍ କର ପିଲେ। ଲଙ୍ଗ କ୍ୱେଶ୍ଚନ୍ ଆସିବ ତ ସାର୍? ୟେସ୍, ଲଙ୍ଗ କ୍ୱେଶ୍ଚନ୍ ଆସିବ ପିଲେ। ଏଇଟା ଲଙ୍ଗ କ୍ୱେଶ୍ଚନ୍ ତ ଆସିବ ତୁମ ପାଇଁକି ତ ଏଇଟା ଲଙ୍ଗ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ପିଲେ। ମୁଁ କ'ଣ କହିଲି? ଲଙ୍ଗ କ୍ୱେଶ୍ଚନ୍ ତ ଆସିବ। ବାୟୋ ସାଭାର୍ଟର ଆପ୍ଲିକେସନ୍ ଆସିବ। କ'ଣ ପିଲେ? ବାୟୋ ସାଭାର୍ଟର ଆପ୍ଲିକେସନ୍ ଆସିବ, ଆପ୍ଲିକେସନ୍। ଆଉ ଏଇଟା ପିଲେ 2 ଅର୍ 3 ମାର୍କର ଆସିବ। କ'ଣ ଆସିବ? ଜଷ୍ଟ ଖାଲି ଲୋଟା ପିଲେ। କ'ଣ କହିଲି? ଲୋଟା ଖାଲି 2 ଅର୍ 3 ମାର୍କସ ତୁମକୁ ପଚାରିପାରେ, ଓନ୍ଲି ଲୋ। ସୋ ଏମିତି ଲେଖିବାକୁ ପଡ଼ିବ ପିଲେ, ଟିକେ ଧୈର୍ଯ୍ୟ ଧରିକି ତୁମକୁ ବୁଝିବାକୁ ପଡ଼ିବ। କିଛି କିଛି ଟେନସନ୍ ନାହିଁ, ଫଟାଫଟ ବୁଝ। ତାହେଲେ ଆକର୍ଡିଂ ଟୁ ବାୟୋ ସାଭାର୍ଟ ଲ ଆମେ ଲେଖିବା ଯେଉଁ ଷ୍ଟେଟମେଣ୍ଟ ଲେଖା ହେଇଛି। ବୁକ୍ରେ ଏମିତି ପାଇବନି ପିଲେ, ଏକ୍ଜାମରେ କେମିତି ଲେଖିବା ଏକ୍ଜାକ୍ଟଲି ସେଇଭଳି କରିକି ତୁମକୁ ମୁଁ ଲେଖିଦେଇଛି ଏଠି। According to Biot Savart law, dB proportional to I, dB proportional to dl। ଯେଉଁଟା ଲେଖା ହେଇଛି, ଏଇ ମ୍ୟାଗ୍ନେଟିକ୍ ଫିଲ୍ଡ କାହା ସହିତ ପ୍ରପୋର୍ସନାଲ? ଏଇ I ସହିତ ପ୍ରପୋର୍ସନାଲ। ଏଇ ଡିବି କାହା ସହିତ ପ୍ରପୋର୍ସନାଲ? ଏଇ ସ୍ମଲ୍ ଏଲିମେଣ୍ଟାରୀ ଲେନ୍ଥ ଡିଏଲ୍ ସହିତ ପ୍ରପୋର୍ସନାଲ। କାହା ସହିତ ପ୍ରପୋର୍ସନାଲ ନା ଯେଉଁ ଆର୍ ତାର ଟେନଜେଣ୍ଟ ସହିତ ଯେତିକି ଆଙ୍ଗେଲ କରୁଛି ଥିଟା, ଥିଟାର ସାଇନ୍ ସହିତ proportional, that means direction ସହିତ proportional. So dB proportional to 1 by r square, जो डिस्टेंस ତାର inversely square of the inverse ସହିତ proportional. So ଏଇ ସବୁ ଯାକ ଜିନିଷକୁ ଯଦି ମୁଁ ଏକା ସାଙ୍ଗରେ ମୁଁ କ'ଣ କରିବି, ମିଶେଇ ଦେବି, ଦେନ୍ ଆମକୁ କ'ଣ ମିଳିବ? dB proportional to IDL sin theta divided by r square. Clear ହେଇଛି ଏଇ ପର୍ଯ୍ୟନ୍ତ? ଏବେ ପିଲେ, dl equals to ଗୋଟିଏ କନଷ୍ଟାଣ୍ଟ ଆସିବ, ଯାହାକୁ ଆମେ କହୁଛୁ କ'ଣ? K। ସୋ ଏଇ k ହେଲା କ'ଣ? ଏଇ k ହେଲା CGS ରେ 1 ଆଉ SI ରେ mu naught by 4 pi। ପିଲେ, କ'ଣ କହିଲି ବୁଝିହେଲା? CGS ରେ k equals to 1 ଯଦି ହବ, so I dl sin theta by r square ରହିବ, ଏତେ ଗସ୍ ରହିବ। ଆଉ k ର ଭ୍ୟାଲୁ ଯଦି mu naught by 4 pi ରହିବ, ତାହେଲେ I dl sin theta by r square ଯେମିତି ସେମିତି ଏତେ ଟେସ୍ଲା ରହିବ। ଏଗୁଡ଼ା ଟିକେ ଏକ୍ସଟ୍ରା କରାହେଇଛି ବୁଝିବା ପାଇଁ କି ପିଲେ। ଦେନ୍ ଦେଖ, ଏତିକି ଆମକୁ କରିବା କଥା ପଚାରିଛି ଯେ ଭେକ୍ଟର ଫର୍ମ ତାର ବାହାର କର, Biot Savart law and its vector form. So dB equals to mu naught by 4 pi I dl r sin theta divided by r cube. କ'ଣ କଲି ମୁଁ? R ଗୋଟେ ମଲ୍ଟିପ୍ଲାଇଂ ହେଇଛି ଆଉ r ତଳେ ଗୋଟେ ମଲ୍ଟିପ୍ଲାଇଂ ହେଇଛି। R ଗୋଟେ ନ୍ୟୁମେରେଟରରେ ମଲ୍ଟିପ୍ଲାଇଂ ହେଇଛି, ଡିନୋମିନେଟରରେ ମଲ୍ଟିପ୍ଲାଇଂ ହେଇଛି। କଥା ବୁଝିହେଲା ପିଲେ? ଏବେ ପିଲେ ଦେଖ, I ହେଉଛି ସ୍କେଲାର କ୍ୱାଣ୍ଟିଟି ପିଲେ, dl ଆଉ r ଏଇ ଦୁଇଟା ହେଉଛି vector quantity. dl r sin theta, so dl cross r, ସେଇଥିପାଇଁ dl cross r divided by r cube, and this is the Biot-Savart law vector form. ପିଲେ, କ'ଣ କହିଲି ବୁଝିହେଲା? ସୋ ଏତିକି ଆମକୁ କରିବାକୁ ପଡ଼ିବ ଫାଇନାଲ ଏକ୍ଜାମରେ। ୟାକୁ ମୁଁ ଜୁମ୍ ଆଉଟ୍ କରିଦେଉଛି। ଏତିକି ହିଁ ତୁମକୁ ଫାଇନାଲ ଏକ୍ଜାମରେ କରିବାକୁ ପଡ଼ିବ। ଓକେ, ଏତିକି। Okay, very good. So ଯିବା ନେକ୍ସଟ କ୍ୱେଶ୍ଚନ ପିଲେ, ଫଟାଫଟ ଦେଖ। ଆଉ ଗୋଟିଏ ଖୁବ୍ ଇମ୍ପୋର୍ଟାଣ୍ଟ ଡାୟାଗ୍ରାମ କରିବୁ। ୟେସ୍ ବାଣ୍ଟି, ଡାୟାଗ୍ରାମ କରିବାକୁ ପଡ଼ିବ। ଡାୟାଗ୍ରାମ ନ କଲେ କେମିତି ହେବ? ଡାୟାଗ୍ରାମ ତ କରିବାକୁ ପଡ଼ିବ ପିଲେ। ଦେଖ, conversion of the galvanometer into ammeter and voltmeter, ଇଏ ହେଉଛି ଖୁବ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ତୁମକୁ କଷିବାକୁ ବି ପଡ଼ିବ ଆଣ୍ଡ ୟା ଉପରେ ବହୁତ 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 ନ୍ୟୁମେରିକାଲ ହେବ। ଦେଖ, ଏବେ ସାଙ୍ଗେ ସାଙ୍ଗେ ମୁଁ ତୁମକୁ କ'ଣ ନ୍ୟୁମେରିକାଲ ଆଉ କେମିତି ମୁଁ ଥିଓରି ବୁଝେଇ ଦେଉଛି। ଦେଖ ପିଲେ, conversion of the galvanometer into ammeter. ଦେଖ, ଫାର୍ଷ୍ଟ ଆମେ ଗ୍ୟାଲଭାନୋମିଟର ଟୁ ଏମିଟର କରିବା, ଦେନ୍ ଆମେ କ'ଣ କରିବା? ଦେନ୍ ଆମେ କରିବା ଗୋଟେ ନ୍ୟୁମେରିକାଲ, ଦେନ୍ ଗ୍ୟାଲଭାନୋମିଟର ଟୁ ଭୋଲ୍ଟମିଟର କରିବା। ଦେଖ, ସବୁ ଯାକ କ୍ଲିୟର ଅଛି, ସବୁ ଯାକ ଏଠି କମ୍ପ୍ଲିଟ୍ ଅଛି। ଦେଖ, ତାହେଲେ ତା ପୂର୍ବରୁ ଆମେ ଆଗ ଜାଣିବା what is the shunt. ପିଲେ, ସଣ୍ଟ କ'ଣ କେହି ଜାଣିଛ? ସଣ୍ଟ କ'ଣ? ୟେସ୍ ଅର୍ ନୋ ଖାଲି ଏତିକି କମେଣ୍ଟ ଲେଖିଲ ଯେ ସଣ୍ଟ କ'ଣ ଜାଣିଛ, ହଁ କି ନାହିଁ? ମୁଁ ବୁଝେଇବି ପୁଣି। ପିଲେ, ସଣ୍ଟ ହେଲା ଗୋଟିଏ ଲୋ ରେଜିଷ୍ଟେନ୍ସ। ପିଲେ, ସଣ୍ଟ କ'ଣ? ସଣ୍ଟ ହେଉଛି ଗୋଟିଏ low resistance which is connected in parallel with the galvanometer to protect it from strong current. Okay Bunty, O shunt Yes ଲେଖୁଛ, କିଛି କିଛି ପିଲା ଲେଖୁଛ ୟେସ୍ ଆମେ ଜାଣିଛୁ, କିଛି କିଛି ପିଲା ଲେଖୁଛ ଆମେ ଜାଣିନୁ। ପିଲେ ଦେଖ, ସଣ୍ଟ କ'ଣ ପୁଣି ଆଉଥରେ ମୁଁ କହୁଛି। ପିଲେ, ସଣ୍ଟ ହେଲା ପିଲେ କ'ଣ? ଲୋ ରେଜିଷ୍ଟେନ୍ସ। ପିଲେ, ସଣ୍ଟ ହେଉଛି କ'ଣ ପିଲେ? ଇଏ ହେଉଛି low resistance which is connected in parallel with galvanometer to protect it from strong current. ଏବେ କଥାଟା ବୁଝିହେଲା? ସଣ୍ଟ କ'ଣ ଯଦି ପଚାରିବ, ଏଇ ଭାଷାଟା ଲେଖିବ, ଏଇ ଲାଙ୍ଗୁଏଜଟା ତମେ ଲେଖିବ। ଏବେ ତମକୁ ମୁଁ ବୁଝେଇ ଦଉଛି ଯେ ସଣ୍ଟ କେମିତି ୟୁଜ୍ ହୁଏ। ଦେଖ, ଏଇଟା ହେଉଛି ଗୋଟେ galvanometer. This is our galvanometer. So ଏଇ ଗ୍ୟାଲଭାନୋମିଟରଟା ହେଉଛି ଆମର ମନେକର 0.8 ଏମ୍ପିୟର କରେଣ୍ଟ ତା ଭିତରେ ଯଦି ପାସ୍ ହବ, ସୋ ଇଏ ଭଲସେ କାମ କରିବ। 0.8 ଠାରୁ ଅଧିକା ଯଦି କରେଣ୍ଟ ୟା ଭିତରେ ଫ୍ଲୋ ହବ, ସୋ ଏଇ ଗ୍ୟାଲଭାନୋମିଟର କ'ଣ ହବ ନା ସିଏ ପୋଡ଼ିଯିବ। ଓକେ, ସିଏ ପୋଡ଼ିଯିବ କି ଡେଷ୍ଟ୍ରୟ ହେଇଯିବ। ହଁ, ଷ୍ଟ୍ରଙ୍ଗ କରେଣ୍ଟ ତା ଭିତରେ ପଶିଗଲେ ସିଏ ଡେଷ୍ଟ୍ରୟ ହେଇଯିବ ଏଇ ଗ୍ୟାଲଭାନୋମିଟରଟା। ସୋ ଷ୍ଟ୍ରଙ୍ଗ କରେଣ୍ଟ ହାତରୁ ତାକୁ ସେଭ୍ କରିବା ପାଇଁ କି ଆମକୁ କ'ଣ କରିବାକୁ ପଡ଼ିବ? ବାଇପାସ୍ କରିବାକୁ ପଡ଼ିବ। ବାଇପାସ୍ ମିନ୍ସ ଏଇ I current ଆସିଲା, I current ଭିତରେ 0.08 କରେଣ୍ଟ ୟା ଭିତରେ ସେ ଫ୍ଲୋ କରିବ। ଅଧିକା ଯେଉଁ ଏକ୍ସଟ୍ରା କରେଣ୍ଟ ତାକୁ ସେ କ'ଣ କରିବ? ବାଇପାସ୍ କରିବ। ବାଇପାସ୍ କରି ପୁଣି ତା ଆଗକୁ ନେଇକି ଏଠି ଛାଡ଼ିଦେବ। ଦେଖ, ସୋ ଏଇ ଗ୍ୟାଲଭାନୋମିଟର ସେଭ୍ ହେଲା। ଆଉ ଇଏ କ'ଣ କଲା? ଏକ୍ସଟ୍ରା କରେଣ୍ଟ ୟା ଭିତରେ ଏମିତି ପାସ୍ କରି ଆଣିକି ଆଗରେ ଏମିତି ଛାଡ଼ିଦେଲା। ସୋ ଏଇ ଜିନିଷକୁ କ'ଣ କୁହାଯାଉଛି? ଏଇ ଜିନିଷକୁ ଆମେ କହୁଛୁ ସଣ୍ଟ। ୟା ନାଁ ହେଲା ପିଲେ କ'ଣ? ସଣ୍ଟ ଏସ୍। କଥା ବୁଝିହେଲା? ଇଏ ହେଉଛି ସଣ୍ଟ ଏସ୍। ପିଲେ, ଏବେ ଦେଖିବା ଗ୍ୟାଲଭାନୋମିଟର ଟୁ ଏମିଟାର। ସୋ ପିଲେ, ଜି ହେଉଛି ରେଜିଷ୍ଟାନ୍ସ ଅଫ୍ the galvanometer. ଏଇ ଜି, I G କ'ଣ ପିଲେ? Current for full scale deflection. ଏଇ I G current galvanometer ଭିତରେ ପଶିଲେ ଏଇ ଗ୍ୟାଲଭାନୋମିଟର କ'ଣ ହବ ନା ଫୁଲ୍ ସ୍କେଲ୍ ଡିଫ୍ଲେକ୍ସନ୍ ଦବ। ଏବେ ପିଲେ, I to G, 0 to G, 0 to I କ'ଣ? ଏଇ I କ'ଣ ପିଲେ? ଏଇ I ହେଉଛି emitter current range. That means 0 ଠାରୁ I ପର୍ଯ୍ୟନ୍ତ ଏମିଟର କରେଣ୍ଟ ଏମିତି ଆସିପାରିବ ୟା ଭିତରେ। ସୋ ଏଇ କରେଣ୍ଟରୁ IG current flow ହବ ଗ୍ୟାଲଭାନୋମିଟରରେ। So remaining current I minus IG shunt ଭିତରେ ପାସ୍ ହେଇକି ପଳେଇ ଆସିବ। କ୍ଲିୟର ହେଇଛି? ଏବେ ଏସ୍ ହେଲା ପିଲେ ସଣ୍ଟ, ଯୋଉଟା ହେଉଛି କିନା ଲୋ ରେଜିଷ୍ଟେନ୍ସ। ପିଲେ, ବୁଝିଗଲା? ଲୋ ରେଜିଷ୍ଟେନ୍ସ ଇଏ। ଏବେ ଆସିବା I minus IG, ଇଏ ହେଉଛି କରେଣ୍ଟ ଥ୍ରୁ ଦି ସଣ୍ଟ। ପିଲେ, କ'ଣ କହିଲି ବୁଝିହେଲା? ଇଏ ହେଉଛି କରେଣ୍ଟ ଥ୍ରୁ ଦି ସଣ୍ଟ। ଏ ପିଲେ, ଗ୍ୟାଲଭାନୋମିଟର ଟୁ ଏମିଟର ଲେଖିବା ପାଇଁ କି କ'ଣ ଫାଷ୍ଟ କ'ଣ ଲେଖିବା ଦେଖ। An ammeter is a low resistance galvanometer. ଗୋଟିଏ ଏମିଟର ହେଲା ପିଲେ କ'ଣ? Low resistance galvanometer connected in series. କେମିତିଆ କନେକ୍ସନ ହେଇଥାଏ? ସିରିଜରେ କନେକ୍ସନ ହେଇଥାଏ। To measure large current, a small resistance is connected in parallel with galvanometer coil is called shunt. ତ ଏତିକି କଥା ଆମେ ଲେଖିପାରିବା ଯେ ଏମିଟର ହେଲା କ'ଣ? ଲୋ ରେଜିଷ୍ଟେନ୍ସ ଗ୍ୟାଲଭାନୋମିଟର। ହଁ, ସିରିଜରେ ସର୍କିଟରେ କେମିତିଆ କନେକ୍ସନ ହେଇଥାଏ ନା ସିରିଜରେ। ଏଇ ଦୁଇଟା ଏଣ୍ଡ କେମିତିଆ କନେକ୍ସନ ହୁଏ ନା ସିରିଜରେ କନେକ୍ସନ ହୁଏ। ପୁଣି ଲେଖିବା ଆଉ ଗୋଟେ ଲାଇନ୍। ଲାର୍ଜ କରେଣ୍ଟକୁ ମେଜର କରିବା ପାଇଁ କି ଗ୍ୟାଲଭାନୋମିଟରକୁ ଆମକୁ ସେଭ୍ କରିବାକୁ ପଡ଼ିବ। ଗ୍ୟାଲଭାନୋମିଟରକୁ ସେଭ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏକ୍ସଟ୍ରା କରେଣ୍ଟ ଆମକୁ ବାଇପାସ୍ କରିବାକୁ ପଡ଼ିବ ଆଉ ତା ପାଇଁ କି ପାରାଲାଲି ଗୋଟିଏ ସଣ୍ଟ ଲଗେଇବାକୁ ପଡ଼ିବ। ଏତିକି କଥା ଲେଖିବା ପିଲେ। ଏବେ ଦେଖ, ଏ ପଏଣ୍ଟ ଆଉ ଏଇଟା ହେଉଛି ବି ପଏଣ୍ଟ। ଏଇ ଏ ଆଣ୍ଡ ବି ପଏଣ୍ଟ ଭିତରେ ଦେଖ ପାରାଲାଲି ଅଛି, ମାନେ ୟା ଭିତରେ ପୋଟେନ୍ସିଆଲ ସେମ୍। ସୋ ଆମେ ଲେଖିବା potential across galvanometer equals to potential across shunt. ଏଇ ସଣ୍ଟ ୟାର ଆକ୍ରସରେ ପୋଟେନ୍ସିଆଲ ହେଉଛି ଏ ବି, ଏଇ ଗ୍ୟାଲଭାନୋମିଟର ୟା ଆକ୍ରସରେ ପୋଟେନ୍ସିଆଲ ହେଉଛି AB. So potential difference across galvanometer equals to potential difference across the shunt. କଥା ବୁଝିଗଲା? ଏବେ ପିଲେ, ଗ୍ୟାଲଭାନୋମିଟରରେ ପୋଟେନ୍ସିଆଲ ଡିଫରେନ୍ସ କେତେ ହେବ? IG current ୟା ଭିତରେ ପାସ୍ ହେଉଛି, ଜି ହେଉଛି ୟାର resistance. So IG into G ଇଏ ହେଲା Potential across the galvanometer. Potential across the shunt କେତେ ହେବ? Across the shunt potential ହେବ I minus Ig into S, I minus Ig into S. ୟା ଦେହରୁ ଆମେ S ବାହାର କରିବା। S equals to Ig divided by I minus Ig into G. So this is the our final expression for shunt resistance. ଏବେ ପିଲେ, ତୁମକୁ କ୍ୱେଶ୍ଚନ୍ କେମିତିକା ଆସିବ? ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ସେଇଟା ବୁଝିବାକୁ ପଡ଼ିବ ଯେ କ୍ୱେଶ୍ଚନ୍ ଆମକୁ କେମିତିକା ପଚାରିବ ଫାଇନାଲ ଏକ୍ଜାମରେ। ସୋ ଏଇଟା ଆମେ ଥିଓରି ବୁଝିଲେ। ଏଇ ଥିଓରିଟା ଆମକୁ କେତେ ମାର୍କିଆ ପଚାରିବ? ଏଇ ଥିଓରିଟା ଆମକୁ ପଚାରିପାରେ 3 ମାର୍କିଆ। ଓକେ, 3 ମାର୍କିଆ ପଚାରିପାରେ, ଇଭେନ୍ ଏଟା 2 ମାର୍କିଆ ବି ପଚାରି ଦେଇପାରେ। ସୋ 3 ଅର୍ 2 ୟା ଭିତରେ କିନ୍ତୁ ଭେରି କରିବ ଏ ଥିଓରି। ଯଦି ଥିଓରି ପଚାରିଲା ତମକୁ ପିଲେ, ଥିଓରି ପଚାରିପାରେ ବା ତମକୁ ନ୍ୟୁମେରିକାଲ ବି ପଚାରିପାରେ। ସୋ ଏଇ ସେମ୍ ଦେଖ, ୟା ଭିତରେ କିନ୍ତୁ ଯେକୌଣସି ଗୋଟିଏ ଆସିବ ତମକୁ, ହେଲା। ପଚାରିପାରେ ତମକୁ ଥିଓରି ବା ତମକୁ ପଚାରିପାରେ ଗୋଟିଏ ନ୍ୟୁମେରିକାଲ। ସୋ ଯଦି ନ୍ୟୁମେରିକାଲ ଆସିବ, କେମିତିକା ଆସିବ ଦେଖ। ରେଞ୍ଜ ଅଫ୍ the emitter ଦେଇଛି 100 milli ampere. Range of emitter, emitter range ଦେଇଛି 100 ମିଲି ଏମ୍ପିୟର। ତାର ମାନେ ସଲ୍ୟୁସନ୍ କ'ଣ ଦେଲା ଆମକୁ? IG ଦେଲା। IG ହେଉଛି 100 ମିଲି ଏମ୍ପିୟର। IG ଦେଇଛି। Range of the emitter, emitter ଭିତରେ ଏତିକି କରେଣ୍ଟ ଫ୍ଲୋ ହେଲେ ଏମିଟର କ'ଣ ସେଫ୍ ରହିବ। ଅଧିକା କରେଣ୍ଟ ଫ୍ଲୋ ହେଲେ ସେ କ'ଣ ହେବ? ଡେଷ୍ଟ୍ରୟ ହେଇଯିବ। ସେଇଥିପାଇଁ IG equals to 100 milli ampere ତାକୁ ଲେଖିଦେବା। ରେଜିଷ୍ଟାନ୍ସ ଦେଇଛି 100 ଓହମ୍। ତାହେଲେ କାହାର ରେଜିଷ୍ଟାନ୍ସ? ଏମିଟର। ଏମିଟର ମାନେ ଗ୍ୟାଲଭାନୋମିଟରକୁ ତ ଏମିଟର ଆମେ ତିଆରି କରିଛୁ ପିଲେ। ଗ୍ୟାଲଭାନୋମିଟରକୁ ହିଁ ଆମେ କ'ଣ ଏମିଟର ତିଆରି କରିଛୁ। So G equals to 100 ohm. Clear ହେଇଛି? How can you increase its range to 10 ampere? 10 ampere range ଆମେ ମେଜର କରିବା କେତେବେଳେ ନା ଆମେ ଲେଖିବା ଦେଖ, I equals to 10 ampere measure ହେବ କେମିତି? How କହିଛି। ଆମେ ଫାଷ୍ଟ ଲେଖିବା, କ'ଣ ଲେଖିବା ନା by using a shunt parallel to the galvanometer, we can make desire range of ammeter. ପିଲେ, କଥା କ୍ଲିୟର ହେଇଛି? ଏଇଟା ଲେଖିବା। ଦେନ୍ ଆମର ଡାଇଗ୍ରାମ କେମିତିକା ଥିଲା? ଏଇଟା ହେଉଛି ଆମର ଗ୍ୟାଲଭାନୋମିଟର। ଓକେ, ଏଇ ଗ୍ୟାଲଭାନୋମିଟରରେ କରେଣ୍ଟ IG flow ହେବ ଆଉ ସର୍କିଟ କରେଣ୍ଟ ହେଉଛି I। ତାହେଲେ I current ସର୍କିଟରେ ଆସୁଛି, IG ୟା ଭିତରେ ଗଲେ ହିଁ ଯାଇକି ଠିକ୍। ତାହେଲେ ଅଧିକା କରେଣ୍ଟ କ'ଣ ହେବ ନା ୟାକୁ ବାଇପାସ୍ କରିଦେବାକୁ ପଡ଼ିବ ଏମିତି ସଣ୍ଟ ଦେଇକିରି। So this is the shunt and this is the I minus Ig. ତାହେଲେ ଆମେ କ'ଣ କରିବା? ଏଇ ଦୁଇଟା ପଏଣ୍ଟ ଭିତରେ ଯଦି ମନେ ନଥାଏ ଫର୍ମୁଲା, ମନେକର ଭୁଲି ଯାଇଛ, ତାହେଲେ ଏଇଭଳି ଡାଇଗ୍ରାମ କରିଦେବ। ତାହେଲେ କ'ଣ ହେବ? ଏଇଟାକୁ ଏ ପଏଣ୍ଟଟାକୁ ବି ପଏଣ୍ଟ ଆମେ ଧରିବା। So S into Ig, sorry, Ig into G, Ig into G, this is the Ig into G equals to S into I minus Ig, or S equals to Ig divided by I minus Ig into G. So this is our final expression and we have to put the value, all of the data given in the question. Then we will find our answer. So Ig ହଉଛି 100 milliampere. So 100 into 10 to the power minus 3 ଏତେ ampere ହବ ପିଲେ। Equals to କେତେ ହବ ପିଲେ? 10 to the power minus 1, 10 to the power minus 1 ampere। ପିଲେ, ଇଏ ହେଇଯିବ 0.1 ampere ହବ। ତାହେଲେ I ପିଲେ କେତେ? 10 minus IG ହେଉଛି ପିଲେ 0.1 by 10 minus 0.1। G କେତେ? G ହେଉଛି 100। ଓକେ, ସୋ ପିଲେ, ଇଏ ହବ କେତେ? ଇଏ ହବ ଏଇଟା ହେଉଛି 0.1, ମାନେ 10 ବାଇ ଏଇଟା ହେଇଯିବ କେତେ ହେବ ପିଲେ କହିଲ? 9.9। ପିଲେ, 10 ବାଇ 9.9 କେତେ ହେବ ପିଲେ? 10 ବାଇ 9.9 କେତେ ହେବ? ଫଟାଫଟ କୁହ ପିଲେ, 10 ବାଇ 9.9 କେତେ ହେବ? ମୋତେ ଟିକେ କମେଣ୍ଟ କଲ। 10 ଭାଜି ବାଇ 9.9 ପିଲେ କେତେ ହେବ? 1.01। So this is 1.01 ଆସିଲା, equals to 1.01. So this is our final answer ହବା କଥା। ଓକେ, କି କିଛି ଭୁଲ ହେଲା କି? ଦେଖିଲ ଟିକେ ପିଲେ, ଦେଖିଲ ଟିକେ, ଫଟାଫଟ ଦେଖିଲ, କିଛି ଭୁଲ ହେଇଛି କି? ଠିକ ଅଛି, ଠିକ ଅଛି, ଦେଖିଦେଇଛି, ଠିକ ଅଛି, ଓକେ, ସବୁ ଠିକଠାକ ଅଛି। ଓକେ, ସୋ ପିଲେ, ହଁ, ବୁଝିହେଲା ହଁ କି ନାହିଁ କୁହ, ଫଟାଫଟ କୁହ ମୋତେ। So this is our final answer. Okay, everything is okay. ମୁଁ ଚେକ୍ କରିଦେଲି, everything is okay. Okay, very good. And the magnetic field due to current carrying conductor is directly proportional to the current element, and the sine of the angle between the current element and the position vector is the inversely proportional to. Very good. This is the Biot-Savart law. Very good, very good. This square of the, very good. ଆଚ୍ଛା, ନ୍ୟୁମେରିକାଲ କମ୍ପ୍ଲିଟ୍ ହେଲା ପିଲେ, ଯିବା ଦେନ୍। ହଁ, ଗ୍ୟାଲଭାନୋମିଟର ଟୁ ଭୋଲ୍ଟମିଟର। ଦେଖ, ଇଏ ବି ଖୁବ ଇମ୍ପୋର୍ଟାଣ୍ଟ, ଇଏ ବି ଦେଖ ଖୁବ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ କ'ଣ କରିବା, ଗ୍ୟାଲଭାନୋମିଟର ଯେତେବେଳେ କରିବା ସେତେବେଳେ ଆମକୁ ଗ୍ୟାଲଭାନୋମିଟରକୁ ଭୋଲ୍ଟମିଟର କଲେ ଇଏ ଯେଉଁ ଭୋଲ୍ଟମିଟର ତିଆରି ହେବ, ଏଇ ଭୋଲ୍ଟମିଟର ସର୍କିଟରେ କେମିତିକା ଲାଗିଥାଏ ନା ପାରାଲାଲି ଲାଗିଥାଏ। କେମିତିକା ଲାଗିଥାଏ? ପାରାଲାଲି ଲାଗିଥାଏ। ଇଏ ଯେହେତୁ ପାରାଲାଲି ଲାଗିଥାଏ, ସେଇଥିପାଇଁ ଗ୍ୟାଲଭାନୋମିଟର ସହିତ ଆମେ କ'ଣ କରିବା, ୟା ଭିତରେ ଅଧିକା ପୋଟେନ୍ସିଆଲ ଡ୍ରପ୍ ଆମକୁ ମିଳିବ କେତେବେଳେ? ଯେତେବେଳେ ଏଇ ରେଜିଷ୍ଟାନ୍ସଟା ହାଇ ହେବ। ରେଜିଷ୍ଟାନ୍ସ ହାଇ ହେଲେ ହିଁ ତ ଆମକୁ ପୋଟେନ୍ସିଆଲ ଡ୍ରପ୍ଟା ଅଧିକା ମିଳିବ, ହଁ କି ନାହିଁ? ହଁ, ମଝିରେ ମଝିରେ ଲ୍ୟାଗ୍ ହେଉଛି ପିଲେ? କୌଣସି ଲ୍ୟାଗ୍ ହେଉନି, ମୋ ପାଖରେ ଏଇ ଡିଭାଇସ୍ ଅଛି, ମୋ ପାଖରେ ମୋର ଏପଟରୁ ସବୁ ଠିକ୍ଠାକ୍ ଚାଲିଛି ହେଲା ପିଲେ, କୌଣସି ଲ୍ୟାଗ୍ ହେଉନି। ଇଣ୍ଟରନେଟ୍ ଯଦି ଟିକେ ୱିକ୍ ଥିବ ତ ଲ୍ୟାଗ୍ ଏମିତି ହେବ ଟିକେ ଟିକେ, ବଟ୍ ସବୁ ଠିକ୍ଠାକ୍ ଚାଲିଛି ହେଲା, କୌଣସି ଲ୍ୟାଗ୍ ନାହିଁ। ମୋର ଏପଟରୁ ଇଣ୍ଟରନେଟ୍ ବି ବହୁତ ଫାଷ୍ଟ ଅଛି ଆଣ୍ଡ ମୋ ପାଖରେ ବି ତ ଡିଭାଇସ୍ ଅଛି, ମୁଁ ଦେଖୁଛି ବହୁତ ସ୍ମୁଥ୍ ଚାଲିଛି ହେଲା, କୌଣସି ବଫରିଂ ନାହିଁ, କିଛି ନାହିଁ, ବହୁତ ବଢ଼ିଆ ଚାଲିଛି। ସୋ ଦେଖ, ଏମିତି ଆମକୁ ସିରିଜରେ ଲଗେଇବାକୁ ପଡ଼ିବ ଗୋଟିଏ ରେଜିଷ୍ଟାନ୍ସ। ଆମେ ଏମିତି ଲଗେଇ ଦେଇଛୁ, ଏଟା ହେଉଛି ଆମର voltmeter. A voltmeter is a device for measuring potential difference across any two points in a circuit parallelly. Okay, ଟିକେ ପିଲେ ରହିଥାଅ। ଓକେ, ସୋ ଦେଖ କ'ଣ ହେଲା, ଭୋଲ୍ଟମିଟର ହେଉଛି ଗୋଟେ ଡିଭାଇସ୍ ଯୋଉଟା ହେଉଛି ପୋଟେନ୍ସିଆଲ ଡିଫରେନ୍ସକୁ ମେଜର କରେ। ହଁ, ଆଉ ଇଏ ସବୁବେଳେ ଲାଗିଥାଏ କେମିତିକା ନା ସର୍କିଟରେ ପାରାଲାଲି। ସେଇଥିପାଇଁ ଏ galvanometer can convert into the voltmeter by connecting a high resistance. କ'ଣ ଲଗେଇବାକୁ ପଡ଼ିବ? ହାଇ ରେଜିଷ୍ଟାନ୍ସ ଲଗେଇବାକୁ ପଡ଼ିବ ଇନ୍ ସିରିଜ୍। ସିରିଜରେ ଆମକୁ ହାଇ ରେଜିଷ୍ଟାନ୍ସ ଲଗେଇବାକୁ ପଡ଼ିବ with it. Okay, the value of this resistance is so adjusted, the value of the resistance is so adjusted that only current Ig produce full scale deflection. ୟା ଭିତରେ ଆମେ R resistance କୁ ଏମିତି ଭାବରେ ଆମେ ୟାକୁ ମେଜର କରିବା, ଏମିତି ଭାବରେ ଆମେ ନବା ଯେ ଫୁଲ୍ ଡିଫ୍ଲେକ୍ସନ୍ ଏଇ ଗ୍ୟାଲଭାନୋମିଟର ଦଉଥିବ। ଓକେ, ସୋ ଟୋଟାଲ ରେଜିଷ୍ଟାନ୍ସ ସର୍କିଟରେ କେତେ ହେବ? R plus G। R ହେଉଛି ଆମେ ଲଗେଇଛୁ ସିରିଜରେ, ଯେ ସିରିଜରେ କ'ଣ ହୁଏ? ସିରିଜରେ ମିଶିଯାଏ। ଓକେ, ସୋ ଆଡ୍ ହେବ R plus G. So this is the total resistance. By Ohm's law ଆମେ କ'ଣ ଜାଣିଛୁ ପିଲେ? Ig equals to potential difference by total resistance. ଆମେ ଜାଣିଛୁ V equals to IR. So Ig equals to V by R plus G, total resistance. So R plus G equals to ଆମେ ଲେଖିପାରିବା V by Ig. So R equals to V by Ig minus G.
R equals to V by Ig minus G. So this is our final expression for resistance. So ୟା ଉପରେ ବି ନ୍ୟୁମେରିକାଲ ହେଇପାରିବ। ପିଲେ, ଯିବା ନେକ୍ସଟ ଥିଓରି କ'ଣ ଅଛି? Current sensitivity and voltage sensitivity ଖୁବ ଇମ୍ପୋର୍ଟାଣ୍ଟ। ଏ ସବୁ ଯାକ କ୍ୱେଶ୍ଚନ୍ ତମକୁ ପଚାରିବ 2 ଅର୍ 3 ମାର୍କରେ, ଠିକ ଅଛି ପିଲେ? ପ୍ରିଭିୟସ୍ କ୍ଲାସ୍ରେ ଅଳ୍ପ ଟିକେ ମୁଁ ପଢ଼େଇଥିଲି, ଚାରିଟା ନା ପାଞ୍ଚଟା କ୍ୱେଶ୍ଚନ୍ ପଢ଼େଇଥିଲି କାଲି, ତାକୁ PDF ମୁଁ ପଠେଇନି। So live class 20 and live class 21 ୟାର PDF ଏକାଥରେ ଯିବ, ବୁଝିହେଲା ପିଲେ? ସୋ ଆମେ ବହୁତ ନିକଟରେ ଅଛୁ, MCQ କରିବା। ପିଲେ, ସମସ୍ତେ ୱେଟ୍ କରିବ, କେହି ଯିବନି। ଆମେ ବହୁତ MCQ କରିବା ଆଉ MCQ ତୁମକୁ ବହୁତ ହେଲ୍ପ କରିବ ନ୍ୟୁମେରିକାଲ 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନର ଆନ୍ସର କ୍ରିଏଟ୍ କରିବା ପାଇଁ ବହୁତ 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 ହେଲ୍ପ କରିବ। କାହିଁକି ନା MCQ କଲେ ଆମର କ'ଣ ହେବ? ଆମର ଫର୍ମୁଲା ମନେ ରହିବ। ଆଉ ଫର୍ମୁଲା ଯଦି ମନେ ରହିବ, 1 ମାର୍କିଆ MCQ ଯେମିତି ଆମେ କରିପାରିବା, ସେମିତି 2 ଅର୍ 3 ମାର୍କର ନ୍ୟୁମେରିକାଲ ବି ଆମେ ଭଲସେ କରିପାରିବା। ସୋ କରେଣ୍ଟ ସେନ୍ସିଟିଭିଟି କାହାକୁ କହିବା ଦେଖ। It is defined as deflection produced in the galvanometer when a unit current flows through it. ତାହେଲେ ପିଲେ, କରେଣ୍ଟ ସେନ୍ସିଟିଭିଟି ହେଉଛି କ'ଣ? ୟୁନିଟ୍ କରେଣ୍ଟ ଫ୍ଲୋ ହେଲେ ଯେତେ ଡିଫ୍ଲେକ୍ସନ୍ ହୁଏ, ତାକୁ କୁହାଯାଏ କରେଣ୍ଟ ସେନ୍ସିଟିଭ। ପିଲେ, ଗୋଟିଏ ପିଲା ମନେକର ତମର ଦୁଇ ଜଣ ସାଙ୍ଗ, ଟୁ ଫ୍ରେଣ୍ଡ, ଇଏ ହେଉଛି ସାଙ୍ଗ ନମ୍ବର 1, ଇଏ ହେଉଛି ପିଲେ ସାଙ୍ଗ ନମ୍ବର 2, ହେଲା। ସୋ ମୁଁ କ'ଣ କଲି ନା ଛୋଟ କି ଗୋଟେ ସାଉଣ୍ଡ କଲି, ଏଇ ଜାଗାରେ ଛୋଟ କିନା ସାଉଣ୍ଡ କଲି, ହେଲା, ଛୋଟ କିନା ଢୁଙ୍ଗ କିନା ଗୋଟେ ସାଉଣ୍ଡ କଲି, ହେଲା। ସୋ ଛୋଟ କିନା ସାଉଣ୍ଡ କଲି, ଏଇ 1 ନମ୍ବର ସାଙ୍ଗଟା ଇଏ ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। ଶୋଇଥିଲେ ଦୁଇ ଜଣ ମନେକର ଶୋଇଥିଲେ। ସୋ ଏଇ 1 ନମ୍ବର ସାଙ୍ଗଟା ସାଙ୍ଗେ ସାଙ୍ଗେ ତା କ'ଣ ନିଦ ଭାଙ୍ଗିଗଲା। ଏବେ 2 ନମ୍ବର ସାଙ୍ଗ ସିଏ ତା ନିଦ ଆଉ ସେ ତାର ସେ ଶୋଇଛି, ହେଲା, ସିଏ ଆଉ ଜମା ଉଠୁନି। ସୋ 1 ନମ୍ବର ସାଙ୍ଗ ଇଏ ଶୀଘ୍ର ଶୀଘ୍ର ଉଠି ପଡ଼ିଲା, ବଟ୍ 2 ନମ୍ବର ସାଙ୍ଗ ଇଏ ଶୀଘ୍ର ଶୀଘ୍ର ଉଠି ପାରିଲା ନାହିଁ। ତାର ଅର୍ଥ ହେଉଛି ୟାର ନିଦଟା ହେଉଛି ବହୁତ ସେନ୍ସିଟିଭ ନିଦ। 1 ନମ୍ବର ପିଲା ତାର ନିଦ ହେଉଛି ବହୁତ ସେନ୍ସିଟିଭ, କାହିଁକି ନା ଛୋଟ କିନା ଗୋଟେ ସାଉଣ୍ଡ ହେଲା ଆଉ 1 ନମ୍ବର ପିଲାଟା ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ସୋ କରେଣ୍ଟ ଗ୍ୟାଲଭାନୋମିଟରରେ ଯଦି 1 ଏମ୍ପିୟର ମୁଁ ପଠେଇବି, ଯେଉଁ ଗ୍ୟାଲଭାନୋମିଟରରେ 1 ଏମ୍ପିୟର କରେଣ୍ଟ ପାଇଁକି ଅଧିକା ଡିଫ୍ଲେକ୍ସନ୍ ଦେଉଥିବ, ତାକୁ ଆମେ କହିବୁ ଅଧିକା ସେନ୍ସିଟିଭ। ତାକୁ ଆମେ କ'ଣ କହିବୁ ପିଲେ? ଅଧିକା ସେନ୍ସିଟିଭ। ତାକୁ ଆମେ କହିବୁ ପିଲେ ଅଧିକା ସେନ୍ସିଟିଭ ପିଲେ। ସୋ କରେଣ୍ଟ ସେନ୍ସିଟିଭିଟିର ଡେଫିନେସନକୁ ଏମିତି ଲେଖିବା: It is defined the deflection produced in the galvanometer when unit current flows through it. ପିଲେ, ଏବେ ଆସିବା ଭୋଲ୍ଟେଜ ସେନ୍ସିଟିଭିଟି। ପିଲେ, ଭୋଲ୍ଟେଜ ସେନ୍ସିଟିଭିଟି କ'ଣ ନା it is defined as deflection produced in galvanometer when a unit potential difference across its end. ପିଲେ, କ'ଣ କହିଲି ମୁଁ ଯେ ୟୁନିଟ୍ କରେଣ୍ଟ ପଠେଇଲେ ଯେତିକି ଡିଫ୍ଲେକ୍ସନ୍ ହୁଏ, ତାକୁ କୁହାଯାଉଛି କରେଣ୍ଟ ସେନ୍ସିଟିଭିଟି। ୟୁନିଟ୍ ଭୋଲ୍ଟେଜ ମୁଁ ଯଦି ପଠେଇବି, 1 ଏମ୍ପିୟର ପଠାଉଥିଲି, ଯେତିକି ଡିଫ୍ଲେକ୍ସନ୍ ହେଉଥିଲା, ଏବେ 1 ଭୋଲ୍ଟେଜ ମୁଁ ଆପ୍ଲାଏ କରିବି ଭୋଲ୍ଟମିଟର ଆକ୍ରସରେ, ଯେତିକି ଡିଫ୍ଲେକ୍ସନ୍ ହେବ, ତାକୁ କୁହାଯିବ ସେନ୍ସିଟିଭିଟି। ତାର ସେନ୍ସିଟିଭିଟିର ଫର୍ମୁଲା ବୁଝି ହେଲାନି। ୟାର ଫର୍ମୁଲା ପିଲେ, ୟାର ଫର୍ମୁଲା ମିନ୍ସ ଏଇ ଥିଟା ବାଇ I ଏତିକି ଲେଖିବ, ଥିଟା ବାଇ ଭି ଏତିକି ଲେଖିବ। ପିଲେ, ଏଇ ଫର୍ମୁଲା ବୁଝିବ ତ? ଏଇ ଫର୍ମୁଲା ଯଦି ବୁଝିବାକୁ ହବ, ତାହେଲେ ତମକୁ ଜାଣିବାକୁ ପଡ଼ିବ theory of the potentiometer, theory of potentiometer. ପିଲେ, ଏତିକି ପର୍ଯ୍ୟନ୍ତ ବୁଝି ହେଇଛି ତ? ୟାକୁ ଛାଡ଼ି ଦିଅ, ଏହାକୁ ମୁଁ ବୁଝଉଛି ଟିକେ ପରେ। ୟାକୁ ଛାଡ଼ି ଦିଅ, ୟାକୁ ଛାଡ଼ି ଦିଅ। ଏତିକି ବୁଝି ହେଇଛି ପିଲେ? ଏତିକି ବୁଝି ହେଇଛି? କ୍ଲିଅର କୁହ, ଏତିକି ବୁଝି ହେଇଛି ତ? ଏବେ ତମେ ଯଦି କହିବ ଯେ ନାଇଁ ସାର୍, ୟାକୁ ଆମେ ବୁଝିବୁ, ଇଏ କେମିତି ହେଲା, NBA by K, NBA by K କେମିତି ହେଲା? ଦେଖ, ଥିଓରି ଅଫ୍ the ପୋଟେନ୍ସିଓମିଟରରେ ଆମେ କ'ଣ ପଢ଼ିଛୁ ନା torsional torque, torsion equals to torque.
Torsion equals to K theta equals to N B N I B A, N I B A sin theta, N I B A sin theta। ପିଲେ, ଏଇ ଆଙ୍ଗେଲଟା ହେଉଛି 90 ଡିଗ୍ରୀ, ସାଇନ୍ ଥିଟା 1 ହେଇଯିବ। ସୋ ପିଲେ, theta by I equals to ହେଇଯିବ N B A divided by K। So ବୁଝିହେଲା ପିଲେ? ଏବେ ମୁଁ କ'ଣ କହିଲି? ଟର୍ସନ୍ ହେଉଛି କେ ଥିଟା ଆଉ ଟର୍କ ହେଉଛି ପିଲେ, ଯଦି ଗୋଟେ କଏଲ୍ ହେବ, ରେକ୍ଟାଙ୍ଗୁଲାର କଏଲ୍ ହେବ, ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଗୋଟେ ରେକ୍ଟାଙ୍ଗୁଲାର କଏଲ୍ ଯଦି ମୁଭ୍ କରିବ, ତାପରେ ଟର୍କ କେତେ ପଡ଼େ? N I B A sine theta। ୟାକୁ ଆମେ ପଢ଼ିଛୁ, ୟାକୁ ଆମେ ମ୍ୟାଗ୍ନେଟ୍ରେ ପଢ଼ିଛୁ, ୟାକୁ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ ପଢ଼ିଛୁ। ଓକେ, ସୋ ପିଲେ ବୁଝିହେଲା? So torque equals to torsion. So ୟା ଦେହରୁ ବାହାରିଛି ଥିଟା ବାଇ I. ଏବେ ଥିଟା ବାଇ I ଯଦି ଏଟା ହବ, ଥିଟା ବାଇ ଭି କ'ଣ ହବ ପିଲେ? Theta by I divided by R, theta by I divided by R, ଏମିତି ବାହାରିଛି। ଆଉ ଏଇ ଫର୍ମୁଲାରେ ନ୍ୟୁମେରିକାଲ ଆସେ କି ବଣ୍ଟି? ଏଇ ଫର୍ମୁଲାରେ ବି ନ୍ୟୁମେରିକାଲ ଆସିପାରେ, ବଟ୍ ଏତେ କ୍ରିଟିକାଲ ନ୍ୟୁମେରିକାଲ ତମକୁ ଦବନି, ବହୁତ ଇଜି ନ୍ୟୁମେରିକାଲ ଦବ। ଓକେ, ସୋ ବହୁତ ଇଜି ଦବ ପିଲେ। କୋଉ କୋଉ ବର୍ଷ ଏମିତିଆ ବି ପଚାରିଛି। ଦେଖ ପିଲେ, ୟାକୁ ଆମେ ଡିସ୍କସନ୍ କରିବା ଯେ factor on which sensitivity of the moving galvanometer depend। କୋଉ କୋଉ ଫ୍ୟାକ୍ଟର ଉପରେ ୟାର ସେନ୍ସିଟିଭିଟି ଡିପେଣ୍ଡ କରେ? ନମ୍ବର ଅଫ୍ the turns ଜାଣିପାରୁଛ, ନମ୍ବର ଅଫ୍ the turns ଉପରେ ଡିପେଣ୍ଡ କରୁଛି। ମ୍ୟାଗ୍ନେଟିକ୍ ଫିଲ୍ଡ ବି ଉପରେ ଡିପେଣ୍ଡ କରୁଛି, ଜାଣିପାରୁଛ ଫର୍ମୁଲାରୁ। Area of the coil A ଉପରେ ଡିପେଣ୍ଡ କରୁଛି, ଜାଣିପାରୁଛ। ଟର୍ସନ୍ ଉପରେ ଡିପେଣ୍ଡ କରେ, torsion constant of the spring K ଉପରେ ଡିପେଣ୍ଡ କରେ। ଆଉ ସସ୍ପେନ୍ସନ୍ ୱେୟାର, ଯେଉଁ ଆମର ପୋଟେନ୍ସିଓମିଟର, ଯେଉଁ ଗ୍ୟାଲଭାନୋମିଟରରେ ଯେଉଁ କଏଲ୍, ଗ୍ୟାଲଭାନୋମିଟର କଏଲ୍ରେ ଯେଉଁ ୱେୟାର ଥାଏନି, ସସ୍ପେନ୍ସନ୍ କଏଲ୍, ତା ଉପରେ ଡିପେଣ୍ଡ କରେ। କହୁଛି factor by which sensitivity can increase। ଯେଉଁ ସେନ୍ସିଟିଭିଟି ଯାହା ଉପରେ ଡିପେଣ୍ଡ କରେ, ତାକୁ ଯଦି ଆମେ ବଢ଼େଇବା କି କମେଇବା, ତା ଉପରେ ଡିପେଣ୍ଡ କରିବ ତା ସେନ୍ସିଟିଭିଟି ବଢ଼ିବ କି କମିବ। By increasing the number of the turns, ଯାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ, ତାକୁ ବଢ଼େଇଲେ ସେନ୍ସିଟିଭିଟି ବଢ଼ିଯିବ। ତାହେଲେ ଏନ୍ କୁ ଯଦି ବଢ଼େଇବା, ଇନକ୍ରିଜ ହେବ। ଖୁବ୍ ଇମ୍ପୋର୍ଟାଣ୍ଟ, ଖୁବ୍ important, very very important final examination ପାଇଁକି ପିଲେ, ହେଲା। 2 ମାର୍କିଆ ଗୋଟେ କ୍ୱେଶ୍ଚନ୍ ତ ଏମିତିଆ ବି ପଚାରି ଦେଇପାରେ। So by increasing magnetic field, ଦେଖ ସାଙ୍ଗେ ସାଙ୍ଗେ ବୁଝିପାରୁଛ, କିଛି ନାହିଁ, ଅଳ୍ପ ଟିକେ କ୍ୱେଶ୍ଚନ୍, ୟାକୁ ଆମେ ଲେଖିଛୁ ଏତେ କଥା, ହଁ, ଏକା ଜିନିଷକୁ ଆମେ ବାରମ୍ବାର ଲେଖିଛୁ। So by increasing magnetic field B, by increasing area of the coil A, A କୁ ଯଦି ଆମେ ବଢ଼େଇବା, ସୋ ଏଇଟା ବଢ଼ିବ। କ୍ଲିୟର ହେଇଛି ପିଲେ? ତାପରେ ଦେଖ, K ର ଭ୍ୟାଲୁ ଯଦି ଡିକ୍ରିଜ କରିବା, କାହିଁକି ନା ଏଟା ହେଉଛି inversely proportional, inversely proportional. Okay, so very good. So ଏତିକି ଜିନିଷ, ଚାରିଟା ଜିନିଷ ଆମେ ପଢ଼ିଲେ କ'ଣ? Current sensitivity, voltage sensitivity, factor on which sensitivity of the moving coil galvanometer depend, ଆଉ factor by which sensitivity can be increased। ଖୁବ ଇମ୍ପୋର୍ଟାଣ୍ଟ। ସୋ ଯିବା ନେକ୍ସଟ କ୍ୱେଶ୍ଚନ ପିଲେ। ନେକ୍ସଟ କ୍ୱେଶ୍ଚନ ଦେଖ, force between the two parallel current carrying conductor। ପିଲେ, ୟା ପରେ ନ୍ୟୁମେରିକାଲ ଦେଖ, ୟା ପରେ ଆଉ ଗୋଟିଏ କ୍ୱେଶ୍ଚନ ଅଛି, ଦେନ୍ ପିଲେ MCQ ହେଲା। ବହୁତ MCQ ଅଛି, ହେଲା ପିଲେ, ବହୁତ MCQ ଅଛି, ଆମେ କରିବା। ତା ପୂର୍ବରୁ ଫଟାଫଟ ଟିକେ ବୁଝିଦେବା ଏତିକି, ଆଉ ଆମକୁ 2 ମିନିଟ୍ ଭଳିଆ ଲାଗିବ। 2 ମିନିଟ୍ ଭିତରେ ଆମେ ୟାକୁ କମ୍ପ୍ଲିଟ୍ କରିବା ପିଲେ। ଦେଖ, force between the two parallel current carrying conductor, ଖୁବ୍ ଇମ୍ପୋର୍ଟାଣ୍ଟ ପିଲେ। ଏଇଟା ଲଙ୍ଗ କ୍ୱେଶ୍ଚନ ବି ପଚାରି ଦେଇପାରେ। ମନେକର ମିଶେଇକି ପଚାରିଦେଲା। ଆଚ୍ଛା, କ'ଣ କରିବା? ମନେକର ଆମ ପାଖରେ ଦୁଇଟା ୱେୟାର ଅଛି, this is the two wire। ଏଇ ଦୁଇଟା ୱେୟାରରେ ସେମ୍ ଡାଇରେକ୍ସନରେ କରେଣ୍ଟ ଫ୍ଲୋ ହେଉଛି, ହେଲା। ଯଦି ସେମ୍ ଡାଇରେକ୍ସନରେ କରେଣ୍ଟ ଫ୍ଲୋ ହେବ, ତାହେଲେ ତା ଭିତରେ ଆମେ ପିଲେ କ'ଣ ହେବ ଜାଣିଛୁ ନା ଆଟ୍ରାକ୍ସନ୍ ଫୋର୍ସ କ୍ରିଏଟ୍ ହୁଏ। ପିଲେ, ଦୁଇଟା ୱେୟାର ଯଦି ଅପୋଜିଟ୍ ଡାଇରେକ୍ସନରେ କରେଣ୍ଟ ଫ୍ଲୋ ହେବ, ଦୁଇଟା ୱେୟାର ଅପୋଜିଟ୍ ଡାଇରେକ୍ସନରେ ଯଦି କରେଣ୍ଟ ଫ୍ଲୋ ହେବ, ତା ଭିତରେ ରିପେଲ୍ ହେବ। କ'ଣ ହେବ ପିଲେ? ରିପେଲ୍ ହେବ। ସେମ୍ ଡାଇରେକ୍ସନ ହେଲେ ଆଟ୍ରାକ୍ସନ୍, ଅପୋଜିଟ୍ ଡାଇରେକ୍ସନ ହେଲେ ପିଲେ କ'ଣ ହେବ? ରିପେଲ୍ ହେବ। ସୋ ଯେଉଁ 1 ନମ୍ବର ୱେୟାର ପାଇଁକି, ହଁ, 2 ନମ୍ବର ୱେୟାର ଉପରେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ, ସେଟା ହେଉଛି କ'ଣ? Mu naught I by 2 pi r, according to the Biot Savart law ଆମେ ଜାଣିଛୁ। So B1 equals to mu naught I by 2 pi r। ଏବେ ତାହେଲେ କି ହେଲା ନା ଏଇ ୱେୟାର ପାଇଁକି Okay, this wire, ଏଇ ୱାୟାର ପାଇଁକି ଏଇ ୱାୟାର ଉପରେ B1 magnetic field create କରୁଛି। So this is the B1 magnetic field. ତ ୟାକୁ ଆମେ କ'ଣ କରିଛୁ ନା ଏମ୍ପିୟର ସର୍କିଟାଲ ଲ ଏମିତି ଲଗେଇକିରି ବାହାର କରିଛୁ B1। So mu naught I by 2 pi r. ଏବେ ଆମେ କ'ଣ ଜାଣିଛୁ? ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଯଦି ଗୋଟେ କରେଣ୍ଟ କ୍ୟାରିଂ ରଡ୍ ରହିବ, ତାହେଲେ ସିଏ ଫୋର୍ସ ଏକ୍ସପିରିଏନ୍ସ କରେ। ପିଲେ, କେତେ ଫୋର୍ସ ଏକ୍ସପିରିଏନ୍ସ କରେ? ସେ ଫୋର୍ସ ଏକ୍ସପିରିଏନ୍ସ କରେ F equals to Q into L cross B। ପିଲେ, Q L B sin theta, ଏଇ ଫୋର୍ସ ସିଏ କ'ଣ କରେ ନା ଏକ୍ସପିରିଏନ୍ସ କରେ। The force acting on length L of the wire CD will be, ତାହେଲେ ଏଇ ଯେ C ଆଉ D ଏଇ ୱାୟାର ଉପରେ ତାହେଲେ କ'ଣ ହବ ଏଇ ୱାୟାର ପାଇଁକି, that means ଇଏ ହେଉଛି AB wire. So ଏଇ AB wire ପାଇଁକି CD wire ଉପରେ କେତେ ଫୋର୍ସ ପଡ଼ିବ ନା ଏଇ AB wire CD wire ଉପରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ କ୍ରିଏଟ୍ କରିଛି ନା B1 magnetic field create କରିଛି। ସୋ CD ଉପରେ ଫୋର୍ସ କେତେ ପକେଇବ ନା CD wire length ହେଉଛି L2, ସରି, କରେଣ୍ଟ ହେଉଛି I2, length ହେଉଛି L, ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ହେଉଛି B1, ଆଉ ଇଏ ହେଉଛନ୍ତି ପରପେଣ୍ଡିକୁଲାର, କାହିଁକି ନା ହେଉଛି ଲେନ୍ଥ ଏମିତି। ଆମେ ଯଦି ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍ ଲଗେଇବା ଜଷ୍ଟ ଏଭଳି, this is the our thumb, thumb ହେଉଛି in the direction of the current, then ଏଇ ଫୋର୍ ଫିଙ୍ଗରଟା ଏମିତିଆ କର୍ଲ ହବ। ସୋ ଇଏ ହେଇଯିବ ଆମର ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ। କଥା କ୍ଲିୟର ହେଲା? ସୋ ଏଇ ଡାଇରେକ୍ସନ ହେଉଛି ୱେୟାରର କରେଣ୍ଟର ଡାଇରେକ୍ସନ, ୟାର ପରପେଣ୍ଡିକୁଲାର ଡାଇରେକ୍ସନ। ଏଇଟା ହେଉଛି କ'ଣ ଏଇ ୱେୟାରର ପରପେଣ୍ଡିକୁଲାର ଡାଇରେକ୍ସନ। ସୋ 90 ଡିଗ୍ରୀ, ଏଇ ଆଙ୍ଗେଲଟା କେତେ ପିଲେ? 90 ଡିଗ୍ରୀ। ଓକେ, ତ ଏଇଠି ପୁଟ୍ କରି ସାରିଲା ପରେ ଆମକୁ ମିଳିବ I2L। ଏବେ ଇଏ ତ ହେଇଯିବ 1 ହେଇଯିବ, ତ ଆମକୁ ମିଳିବ କେତେ ନା B1 ର ଭ୍ୟାଲୁ ପୁଟ୍ କରିବା mu naught I by 2 pi r। So mu naught I1 I2 by 2 pi r into L। ପିଲେ, କ୍ଲିୟର ହେଲା? ସୋ ଆମକୁ ବାହାର କରିବାକୁ ପଡ଼ିବ ଯେ ଫୋର୍ସ ପର ୟୁନିଟ୍ ଲେନ୍ଥ। କ'ଣ କହିଲି ପିଲେ? ଫୋର୍ସ ପର ୟୁନିଟ୍ ଲେନ୍ଥ। ତାହେଲେ ଫୋର୍ସ ପର ୟୁନିଟ୍ ଲେନ୍ଥ ହେବ କେତେ? ଫୋର୍ସ ପର ୟୁନିଟ୍ ଲେନ୍ଥ ଆମକୁ ବାହାର କରିବାକୁ ପଡ଼ିବ। ସୋ ଫୋର୍ସ ପର ୟୁନିଟ୍ ଲେନ୍ଥ ହେଉଛି ପିଲେ F equals to F2 by L equals to mu naught I1 I2 by 2 pi r। F by L equals to mu naught I1 I2 by 2 pi r. Clear? According to Fleming's left hand rule, F2 right angle to towards AB. ପିଲେ, ଏତେ କଥା ନାହିଁ। F1 equals to F1 equals to F minus 2, that means opposite direction ରେ flow ହବ। So same direction ରେ current flow ହେଲେ ଏଇ ଦିଟା ଫୋର୍ସ ଦେଖ ଏମିତିଆ ଆଉ ଏମିତିଆ, that means ଏଇ ଦି ଜଣ ଆଟ୍ରାକ୍ଟେଡ୍ ହବ। ଆଉ ଅପୋଜିଟ୍ ଡାଇରେକ୍ସନ ରେ ଫୋର୍ସ ଯଦି ପଡ଼ିବ ତାହେଲେ ସେମାନେ କ'ଣ ହବ ନା ରିପେଲ୍ ହବ। ଏତିକି କଥା ମନେ ରଖିବ। ସୋ ଏଇଟା ହେଉଛି ଆମର expression of the force per unit length. Okay ପିଲେ, ହେଇଗଲା ଆମର। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ ପିଲେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ, ଦେନ୍ ଆସିବା MCQ। ଆଚ୍ଛା ପିଲେ, ଡିସପ୍ଲେସମେଣ୍ଟ କରେଣ୍ଟ। ପିଲେ, ଏଇଟା ମୋର ଗୋଟେ ରିକ୍ୱେଷ୍ଟ ଥିଲା ଯେ ସାର୍ ଟିକେ ଡିସପ୍ଲେସମେଣ୍ଟ କରେଣ୍ଟଟା କ'ଣ ଟିକେ ବୁଝେଇ ଦିଅନ୍ତୁ। ଡିସପ୍ଲେସମେଣ୍ଟ କରେଣ୍ଟଟା ଏକ୍ଜାମରେ ଆସିଲେ ବି ଆସିପାରେ 2 ମାର୍କିଆ। Displacement current is that current comes into existence whenever the electric field, hence electric flux changes with time. Electric field or electric flux changes ନହେଲେ displacement current କେବେ ବି ହବ ନାହିଁ। Displacement current ଯଦି ଆମେ DC current ଲଗେଇବା, ମନେକର ଏଇଟା ହେଉଛି ଗୋଟେ କ୍ୟାପାସିଟର, ତା ଆକ୍ରସରେ DC ଆମେ ଲଗେଇଦେଲେ, DC battery ଲଗେଇଦେଲେ, DC battery ଯଦି ମୁଁ ଲଗେଇଦେବି ତାହେଲେ ପିଲେ କ'ଣ ହବ? ଏଇ କ୍ୟାପାସିଟରଟା ଫୁଲ୍ ଚାର୍ଜ ହେଇଯିବ। କ'ଣ ହେଇଯିବ? ଫୁଲ୍ ଚାର୍ଜ। ଭଲସେ ବୁଝିବ, ଫୁଲ୍ ଚାର୍ଜ ହେଇଯିବ। ଫୁଲ୍ ଚାର୍ଜ ହେଇଯିବ, ତାପରେ ଆଉ କୌଣସି ୟା ଭିତରେ ଫ୍ଲୋ ହବ ନାହିଁ। ବଟ୍ ପିଲେ, ଯଦି ମୁଁ AC ଲଗେଇବି ତାହେଲେ କ'ଣ ହବ? ୟା ଭିତରେ ସବୁବେଳେ କରେଣ୍ଟ ଫ୍ଲୋ ହବ, ଏପଟେ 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 ଏମିତି କରେଣ୍ଟ ଫ୍ଲୋ ସବୁବେଳେ ହଉଥିବ। ସୋ ପିଲେ, କ'ଣ କଥା ହେଲା, କ'ଣ ପାଇଁ କି? ଆଚ୍ଛା, କ୍ୟାପାସିଟର ମିନ୍ସ କ'ଣ? ତା ଭିତରେ କ'ଣ କିଛି ନଥାଏ, ଗ୍ୟାପ୍। ତା ଭିତରେ ଗ୍ୟାପ୍, ତଥାପି କରେଣ୍ଟ ଫ୍ଲୋ ହଉଛି। ହଁ, ହଉଛି। ଏଇଟା ହଉଛି due to the displacement current.
କ'ଣ ପାଇଁକି ସେଟାର ଡେଫିନେସନ୍ ଲେଖାଗଲା, displacement current is the current comes to existence whenever electric field, hence electric flux, changes with time. ପିଲେ, ଏଇ ଡିସପ୍ଲେସମେଣ୍ଟ କରେଣ୍ଟର ଏକ୍ସପ୍ରେସନ୍ ହେଲା ପିଲେ, ID equals to epsilon naught d phi E by dt, ଯୋଉଟା ହେଉଛି second law of the Faraday's law, second law of the Faraday's law. Unit ହେଉଛି ଏମ୍ପିୟର। କରେଣ୍ଟ ମାନେ କ'ଣ ପିଲେ? ଏମ୍ପିୟର। ଡାଇମେନସନ୍ ମାନେ କ'ଣ ପିଲେ? Ampere. A, capital A dimension. ପିଲେ, Maxwell modification of the Ampere circuital law. ପିଲେ, ଏମ୍ପିୟର ସର୍କ୍ୟୁଟାଲ ଲ ହେଉଛି B dot dl equals to mu naught I. କ'ଣ କହିଲି ମୁଁ? B dot dl equals to mu naught I. ଏବେ ପିଲେ, ଏଇ ଏମ୍ପିୟର ଯୋଉଟା କହିଥିଲେ ଏଇଟା, ବଟ୍ ପିଲେ, ଏଇ ଜିନିଷଟା ସବୁବେଳେ ଠିକ୍ ନୁହଁ। କାହିଁକି ଠିକ୍ ନୁହଁ ପିଲେ? ଏଟା ହେଉଛି close integration of the B dot dl, ଏଟା ହେଉଛି ମ୍ୟୁ not I. But ଆଇଟା ଯଦି ଡିସି ହେଇଯିବ, ବି ଆଇଟା ଯଦି ଡିସି ହେବ ଆଉ କ୍ୟାପାସିଟିଭ ସର୍କିଟ୍ ହେବ, ତାହେଲେ ତ ପିଲେ ସବୁବେଳେ ତ କରେଣ୍ଟ ଫ୍ଲୋ ହେବ ନାହିଁ। ଏଇଟା ତ ଭୁଲ ହେଲା। ତାହେଲେ ଆମକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଚେଞ୍ଜେସ୍ କରିବା ଦରକାର। କ'ଣ କହିଲି, ବୁଝିହେଲା କି? ସେଇଥିପାଇଁ ୟାକୁ କ'ଣ କଲେ ନା ମ୍ୟାକ୍ସୱେଲ୍ ତାକୁ ମଡିଫାଇଡ୍ କରି କଲେ କ'ଣ ନା ଟୋଟାଲ କରେଣ୍ଟ ହେବା କଥା IC plus ID, that means conduction current ଆଉ ହେଉଛି ଡିସପ୍ଲେସମେଣ୍ଟ କରେଣ୍ଟ। ଯେତେବେଳେ କଣ୍ଡକ୍ସନ୍ କରେଣ୍ଟ ଅଛି, ମନେକର ଯେତେବେଳେ ଫୁଲ୍ ଚାର୍ଜ ହେଉଥିଲା, ସେତେବେଳେ କରେଣ୍ଟ ଏମିତି ଫ୍ଲୋ ହେଉଥିଲା, ସେତେବେଳେ ଡିସପ୍ଲେସମେଣ୍ଟ କରେଣ୍ଟ ନାହିଁ। ବଟ୍ ଏଇଟା ଫୁଲ୍ ଚାର୍ଜ ହେଇସାରିଲା ପରେ ତାପରେ କିନ୍ତୁ ସେ ଜିରୋ ହେଇଯିବ। କିନ୍ତୁ ଏଇଟାକୁ ମଡିଫାଇଡ୍ କରି ଯେତେବେଳେ ଆମେ ଏଇଟା କଲୁ, ତାର ମାନେ ଯେତେବେଳେ କଣ୍ଡକ୍ସନ୍ କରେଣ୍ଟ ଅଛି ସେତେବେଳେ ଡିସପ୍ଲେସମେଣ୍ଟ କରେଣ୍ଟ ନାହିଁ, ଆଉ ଯେତେବେଳେ ଡିସପ୍ଲେସମେଣ୍ଟ କରେଣ୍ଟ ଅଛି ସେତେବେଳେ କଣ୍ଡକ୍ସନ୍ କରେଣ୍ଟ ନାହିଁ। So IC plus ID, so IC plus epsilon d phi by dt. ଆଉ ଏଇଟା ହେଲା ପିଲେ କ'ଣ? Maxwell modification of the Ampere circuital law. So ଏତିକି କଥା, ଜଷ୍ଟ ଟିକେ ଅଳ୍ପ କଥା ଜାଣିବ ପିଲେ। ଆସିବା MCQ। ଏ ପିଲେ, ବହୁତ MCQ ଆମେ କରିବା ଆଜି। 3ଟା ହେଇଛି, ପୁଣି ଆମେ 1 ଆୱାର ପାଖାପାଖି 40 ମିନିଟ୍ ତ ପୁଣି କରିବା, 4ଟା ପର୍ଯ୍ୟନ୍ତ ତ ଆମେ କରିବା। ଓକେ ପିଲେ, ଦେଖ, MCQ କଲେ ତୁମର କ'ଣ ହେବ? MCQରେ ଆମର କ'ଣ ରିକ୍ୱାରମେଣ୍ଟ ହେଇଥାଏ? MCQ କରିବାକୁ ହେଲେ ଆମକୁ we have to know, ଆମକୁ ଜାଣିବା ଦରକାର, we have to know all formulas, all formulas. ପିଲା, ଆମକୁ ସବୁ ଫର୍ମୁଲା ଜାଣିବାକୁ ପଡ଼ିବ। ଫର୍ମୁଲା କୋଉଠୁ ମିଳିବ? One shot video, one shot video, one shot video, one shot video sir କୋଉଠୁ ମିଳିବ? ୱାନ୍ ସଟ୍ ଭିଡ଼ିଓ ମିଳିଯିବ, ଚ୍ୟାନେଲରେ ମିଳିଯିବ। ଓକେ, ଯେଉଁ ୱାନ୍ ସଟ୍ ପ୍ଲେଲିଷ୍ଟ ହେଉଛି one shot 2024। Okay, ଏଇ ପ୍ଲେଲିଷ୍ଟ। ଆଉ ହେଉଛି CHSE 2024, CHSE 2024 examination ପାଇଁକି ଆମ ପାଖେ ଆମ RM education ସେଣ୍ଟରରେ, RM education centre, RM education ସେଣ୍ଟରରେ ଦୁଇଟା ପ୍ଲେଲିଷ୍ଟ ଅଛି, ୱାନ୍ ସଟ୍ 2024 ଆଉ CHSE 2024। ୟା ଦେହରେ ସବୁ ଯାକ ଫର୍ମୁଲା ମିଳିଯିବ। ଯଦି ୱାନ୍ ସଟ୍ ଭିଡ଼ିଓ ତମେ ଦେଖିବ, ସବୁ ଯାକ ଚାପ୍ଟର ଉପରେ ଗୋଟିଏ ଗୋଟିଏ ୱାନ୍ ସଟ୍ ଭିଡ଼ିଓ ଅଛି ଆଣ୍ଡ ତା ଉପରେ କିଛି ନ୍ୟୁମେରିକାଲ, ତାର MCQ, ବହୁତ କିଛି ମୁଁ କରେଇଛି ହେଲା। ବହୁତ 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 ତମ ପାଇଁକି ମୁଁ ପରିଶ୍ରମ କରିଛି, ବହୁତ ଭିଡ଼ିଓ ବି ତିଆରି ହେଇଛି। ତାକୁ ମଧ୍ୟ ଦେଖିଲେ ତମର MCQର ଫର୍ମୁଲାର ଯେଉଁ ଫଣ୍ଡାମେଣ୍ଟାଲ ସିଏ କ୍ଲିଅର ହେବ। ଓକେ ପିଲେ, MCQ ତମେ ଯଦି ପାରୁଛ, ତାହେଲେ ତମେ 2 ଆଉ 3 ମାର୍କିଆ, ଠିକ ଅଛି, ନ୍ୟୁମେରିକାଲ ପାରିଯିବ, ନ୍ୟୁମେରିକାଲ ତମକୁ ଆସିଯିବ। ପିଲେ, ଏଇ MCQ numerical ଆସିଗଲା, ଏତିକି ମିଶିକିରି ପାଖାପାଖି ତମେ 40 ମାର୍କ ତମକୁ କ୍ୟାରି କରିବା ପାଇଁକି ବହୁତ ହେଲ୍ପ କରିବ। କ'ଣ କହିଲି ମୁଁ? 40 ମାର୍କ ତମକୁ, ପାଖାପାଖି 40 ମାର୍କ ତମକୁ କ୍ୟାରି କରିବା ପାଇଁକି ହେଲ୍ପ କରିବ। ସୋ ପିଲେ, ଯିବା, ଆଉ ଟାଇମ୍ ୱେଷ୍ଟ କରିବାନି। MCQ କେତେ ଇମ୍ପୋର୍ଟାଣ୍ଟ ତାହେଲେ ଜାଣି ହେଲା। ଷ୍ଟାର୍ଟ କରିବା ଫାଷ୍ଟ MCQ। ପିଲେ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏଇ କ୍ୱେଶ୍ଚନର ଆନ୍ସର। ଫଟାଫଟ କ୍ୱେଶ୍ଚନ ପଢ଼, ଆନ୍ସର ଦିଅ। ଫଟାଫଟ ପିଲେ, କ୍ୱେଶ୍ଚନ ପଢ଼ ଆଉ ଏହାର ଆନ୍ସର କର ମତେ ଫଟାଫଟ। ପିଲେ, କ୍ୱେଶ୍ଚନ କ'ଣ? The minimum distance between an object and its real image formed by a convex mirror. Focal length ହେଉଛି F। ପିଲେ, କ'ଣ ହବ? F ହବ, 2F ହବ, 3F ହବ, 4F ହବ, କ'ଣ ହବ? ଫଟାଫଟ ମତେ କୁହ।
ଫଟାଫଟ କୁହ, କାହିଁକିନା ବହୁତ ଥିଓରି ଆମେ କରିଦେଇଛୁ। ପୁଣି ନେକ୍ସଟ କ୍ଲାସ୍ରେ ପୁଣି କରିବା। କାଲି ପିଲେ କ୍ଲାସ୍ ହେବନି, କାଲି ପିଲେ କ୍ଲାସ୍କୁ ଅଫ୍ ରଖିବା। ପରଦିନଠୁ ପୁଣି କ୍ଲାସ୍ କରିବା। ଓକେ ପିଲେ, ଫଟାଫଟ ମୋତେ କୁହ ୟାର ଆନ୍ସର୍ କ'ଣ ହେବ। କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲେ। I F ହେବ? ନାଇଁ, ଏଫ୍ ନୁହଁ, ଏଫ୍ ହେବନି। ଇଏ ହେଉଛି ୟାର ଏଫ୍, ଇଏ ହେଉଛି 2F, ଇଏ ହେଉଛି ପିଲେ ଏଫ୍, ଇଏ ହେଉଛି ପିଲେ 2F। ହଁ, ତୁମେ ଫଟାଫଟ ଆନ୍ସର୍ କର, ମୁଁ ତା ଭିତରେ ଗୋଟିଏ ଡାୟାଗ୍ରାମ ଡ୍ର କରୁଛି। ଏଇ ଡାୟାଗ୍ରାମଟା ତୁମକୁ ବୁଝିବା ପାଇଁକି ବହୁତ ହେଲ୍ପ କରିବ, ବହୁତ ହେଲ୍ପ କରିବ। ସୋ ଏମିତିଆ ରେ ଏମିତି ପଳେଇ ଆସିଲା। ସୋ ଏନାଦର ରେ ଅପ୍ଟିକାଲ ସେଣ୍ଟର ଭିତରେ ଏମିତି ପଶିବ and this is the, ଏଇଟା ହେଉଛି ଅପ୍ଟିକାଲ ସେଣ୍ଟର। ପିଲେ ଏବେ କୁହ ମୋତେ ଫଟାଫଟ ଆନ୍ସର କ'ଣ ହବ କୁହ, ଫଟାଫଟ କୁହ, ଆନ୍ସର କୁହ। The minimum distance between an object and its real image. ପିଲେ ଦେଖ, ଏଇଟା ହେଉଛି, ଏଇଟା କହିଛି convex lens. So this is the convex lens ହେଲା। ସୋ ଏଇଟା ହେଉଛି ଆମର କ'ଣ ୟୁ ପିଲେ, ଏଇଟା ହେଉଛି ଆମର କ'ଣ ଭି ହେଲା। So minimum distance between the object and its real image. So object କୋଉଠି ଅଛି? ଅବଜେକ୍ଟ ଅଛି 2F ରେ। ୟୁ କେତେ? ୟୁ ହେଉଛି 2F। ଭି କେତେ? 2F। ତାହେଲେ ୟୁ ଭି ଭିତରେ ଡିଷ୍ଟାନ୍ସ କେତେ? ୟୁ ଭି ଭିତରେ ଡିଷ୍ଟାନ୍ସ କେତେ? 2F plus 2F ସମାନ କେତେ? 2F plus 2F। U ଆଉ ଭି ୟା ଭିତରେ ଡିଷ୍ଟାନ୍ସ କେତେ? ୟା ଭିତରେ ଡିଷ୍ଟାନ୍ସ ହେଉଛି 2F, ଇଏ ହେଉଛି 2F equals to 4F। So ଦେଖ, ଏଇ 4F ଟା ମିନିମମ୍ ହେବା ଦରକାର। ପିଲେ କ'ଣ କହିଲି ମୁଁ? 4F minimum ହେବା ଦରକାର। 4F minimum distance ହେଲେ ତା ଭିତରେ ରିଏଲ୍ ଇମେଜ ତିଆରି ହେବ। 2F ଠାରୁ ଅଧିକା ହେଲେ, 4F ଠାରୁ ଅଧିକା ହେଲେ ମିନିମମ୍ଟା 4F ହେବା ଦରକାର। 4F ଟା ମିନିମମ୍ ହେବା ଦରକାର। ଅଧିକା ହେଲେ ହେଇପାରିବ, ଅଧିକା ହେଲେ ହେଇପାରିବ। ପିଲେ ଯଦି ଗୋଟିଏ ଇମେଜ ଏଇ ଜାଗାରେ ତିଆରି ହେବ, ମନେକର ଅବଜେକ୍ଟ ଏଇ ଜାଗାରେ ଅଛି, ତାହେଲେ ପିଲେ ଅଲଗା କଲର୍ ଲଗାଉଛି ମୁଁ। ମନେକର ଏଇ ଜାଗାରେ ଅବଜେକ୍ଟ ଅଛି, ତାହେଲେ ୟା ପାଇଁକି ଏମିତି ଏଇ ରେଟା ଠିକ୍ ରହିବ, ବଟ୍ ଏଇ ରେଟା ଚେଞ୍ଜ ହେବ। ଦେଖ ଏଇ ରେଟା ଚେଞ୍ଜ ହେବ ଏମିତି ଏମିତି ଏମିତି। ତାହେଲେ କ'ଣ ହେଲା ଦେଖ, ଇମେଜଟା ଆଗକୁ ପଳେଇ ଆସିଲା, ୟା ଭିତରେ ଡିଷ୍ଟାନ୍ସ କିନ୍ତୁ ଆଉ 4F ରହିବନି ହେଲା, 4F ଟିକେ ଚେଞ୍ଜେସ୍ ହେବ। ଓକେ, ସୋ ଏଇ ମିନିମମ୍ ଡିଷ୍ଟାନ୍ସଟା କ'ଣ ପିଲେ? ମିନିମମ୍ ଡିଷ୍ଟାନ୍ସଟା ହେଉଛି 2F ରେ ଯେତେବେଳେ ରହିବ, 2F ରେ ଯେତେବେଳେ ରହିବ ସେ ଏପଟରେ ବି 2F ରେ କ୍ରିଏଟ୍ କରୁଛି। ଏଇଟା ହେଉଛି ସବୁଠୁ ମିନିମମ୍ ଡିଷ୍ଟାନ୍ସ। ସୋ ଏଇଟା କ'ଣ ହେବ? ମିନିମମ୍ ଡିଷ୍ଟାନ୍ସ କ'ଣ ହେବ ସବୁବେଳେ? 4F। Okay, ଇଏ ହେଉଛି ଏପଟେ 2F, ଏପଟେ 2F, show 4F। ତ ଯିବା ନେକ୍ସଟ କ୍ୱେଶ୍ଚନ ପିଲେ। To have a large magnifying power of a compound microscope, we should have focal length of the objective lens. ପିଲେ ମତେ କୁହ, ଏଇ କମ୍ପାଉଣ୍ଡ ମାଇକ୍ରୋସ୍କୋପ ତୁମ ପାଇଁ କେତେ ଇମ୍ପୋର୍ଟାଣ୍ଟ? କମ୍ପାଉଣ୍ଡ ମାଇକ୍ରୋସ୍କୋପର ଡାୟାଗ୍ରାମ କି କରିପାରିବ ଫାଇନାଲ ଏକ୍ଜାମରେ ନା ମୁଁ ଟିକେ କରିକି ଦେଖେଇବି କେମିତି ହବ? ଫଟାଫଟ କୁହ ପିଲେ, ୟାର ଆନ୍ସର କ'ଣ ହବ? To have the large magnifying power microscope, we should have focal length of the objective. Objective ର focal length କେମିତିକା ହବ? Objective ର focal length ଟା ସ୍ମଲ୍ ହବ, aperture ବି ସ୍ମଲ୍ ହବ। ଓକେ ସାର୍, କନକେଭ ରେ କ'ଣ ପିଲେ? ମୁଁ କହୁଛି ଏଇ ଯୋଉ କମ୍ପାଉଣ୍ଡ ମାଇକ୍ରୋସ୍କୋପ ୟାର ଡାୟାଗ୍ରାମଟା ମୁଁ କରିକି ଦେଖେଇବି ଯେ ଫାଇନାଲ ଏକ୍ଜାମରେ ତ ଇଏ ଆସିବ, ପଚାରିବ ଲଙ୍ଗ କ୍ୱେଶ୍ଚନ୍, କେମିତି ଡ୍ର କରିବ ତାକୁ ଟିକେ ମୁଁ ଡ୍ର କରିକି ଦେଖେଇବି କି? କମ୍ପାଉଣ୍ଡ ମାଇକ୍ରୋସ୍କୋପ ଯଦି ହବ, କମ୍ପାଉଣ୍ଡ ମାଇକ୍ରୋସ୍କୋପ ଯଦି ହବ, ତାର ଯୋଉ ଅବଜେକ୍ଟିଭ ଅଛି, କ'ଣ କହିଲି ପିଲେ? ଅବଜେକ୍ଟିଭ ର ହେଲା ସ୍ମଲ୍ ଫୋକାଲ ଲେନ୍ଥ ହୁଏ, ମନେ ରଖିବ, ସ୍ମଲ୍ ଫୋକାଲ ଲେନ୍ଥ ହୁଏ। ଆଉ କ'ଣ ହୁଏ? ସ୍ମଲ୍ ଆପାରଚାର, ସ୍ମଲ୍ ଆପାରଚାର। ଆଉ ଆଇପିସ୍ ଯଦି ହବ, ଆଇପିସ୍ ଯଦି ହେବ, ଆଇପିସ୍ ହେଉଛି, ଦେଖ, ଅବଜେକ୍ଟିଭ ଆଉ ଆଇପିସ୍ ଦି ଜଣଙ୍କର ହେଉଛନ୍ତି small focal length, small aperture, but as compare to the objective eyepiece ଯଦି ଆମେ ଧରିବା, ତାହେଲେ କ'ଣ ହେବ? ଲାର୍ଜ ଫୋକାଲ ଲେନ୍ଥ ଆଉ ହେଉଛି ପିଲେ ଲାର୍ଜ ଆପାର୍ଚର। ଅବଜେକ୍ଟିଭ ଆଇପିସ୍ ଦି ଜଣଙ୍କର ହେଉଛି small focal length, small aperture, but as compared to the objective ଆଉ eyepiece, eyepiece ର focal length ଆଉ aperture objective ଠାରୁ ଅଧିକା। ବୁଝିହେଲା? ମାନେ କନକେଭ ଲେନ୍ସରେ ମିନିମମ୍ ଅବଜେକ୍ଟ ଆଉ ଇମେଜର ଡିଷ୍ଟାନ୍ସ କେତେ ହେବ ପିଲେ କନକେଭ ପାଇଁକି? ପିଲେ, ଏଇଟା ତମେ ପଚାରୁଥିଲ। ପିଲେ ଦେଖ, ଗୋଟିଏ କ୍ୱେଶ୍ଚନ୍ ଆସିଛି ଯେ କନକେଭ ପାଇଁ କ'ଣ ହେବ। ପିଲେ, ଏଇଟା ପଚାରିବାର ଅଛି। କନକେଭ ପାଇଁକି ସବୁବେଳେ କ'ଣ ହୁଏ? ଦେଖ, କନକେଭ ପାଇଁକି ସବୁବେଳେ କ'ଣ ହୁଏ? ଫଟାଫଟ ମୋତେ କୁହ। ଆଉ ଅଲଗା ପିଲା ଯେଉଁମାନେ ଅଛ, କନକେଭ ପାଇଁକି ଯେକୌଣସି ପୋଜିସନ୍ ହେଲା, ଏଇଟା ଯଦି ଆମର ଏଫ୍ ହବ, ଏଇଟା ଯଦି ଏଫ୍ ହବ, ଏଇଟା ଯଦି ଓ ହବ, ତାହେଲେ ରେ ଏମିତି ସିଧା ଆସିଲା। ଆସି ସାରିଲା ପରେ ଇଏ ଏମିତି ଫୋକସ୍ ଠାରୁ ଏମିତି କ'ଣ ହବ? ଡାଇଭର୍ଜ ହେଇଯିବ। ଫୋକସ୍ ଠାରୁ କ'ଣ ହବ ପିଲେ? ଡାଇଭର୍ଜ ହେଇଯିବ ଏଭଳି ଭାବରେ। ଏନଦର ରେ ଏମିତି ଆସିବ, ଅପ୍ଟିକାଲ ସେଣ୍ଟର ଭିତରେ ଏମିତି ପାସ୍ ହେଇକି ପଳେଇବ। ସୋ ରେ ଏମିତି ଜାଗାରେ ତିଆରି ହେବ। ତାହେଲେ ଯେକୌଣସି ପୋଜିସନରେ ଥାଉ ନା କାହିଁକି, ଇମେଜ ସବୁବେଳେ ଏଫ୍ ଆଉ ଓ ଭିତରେ ହେବ। ଏଫ୍ ଆଉ ଓ ଭିତରେ ସବୁବେଳେ ହେବ, at any position of the object. ହଁ, ଅବଜେକ୍ଟ କ'ଣ କହିଲି ପିଲେ? At any position, at any position, ଯେକୌଣସି ପୋଜିସନରେ ଅବଜେକ୍ଟ ଥାଉ ନା କାହିଁକି, ତାର ଇମେଜ ପିଲେ କ'ଣ ହେବ? ତାର ଇମେଜ କ'ଣ ହେବ? ଫଟାଫଟ ଦେଖ, ତାର ଇମେଜ କ'ଣ ହେବ ନା, 1 number, always in between, in between, ଭଲସେ ପିଲେ ଦେଖିବ, in between F and O, F ଆଉ ଓ ଭିତରେ ସବୁବେଳେ ରହିବ। ନାମ୍ବାର 2, ରିଏଲ୍ ନା ଭର୍ଚୁଆଲ ହେବ ପିଲେ? ଭର୍ଚୁଆଲ ହେବ, ଭର୍ଚୁଆଲ ହେବ ପିଲେ, ସବୁବେଳେ ଭର୍ଚୁଆଲ ହେବ। ହେଲା, ଇଏ ତ ରିଏଲ୍ କେବେ ବି ହୁଏ ହିଁ ପିଲେ। କ'ଣ କଥା କହିଲି ବୁଝିହେଲା? କନକେଭରେ ରିଏଲ୍ କେବେ ବି ହୁଏ ନା, ଇଏ ସବୁବେଳେ କ'ଣ ହୁଏ? ଭର୍ଚୁଆଲ ହୁଏ। 3 ନମ୍ବର ପଏଣ୍ଟ ଭଲସେ ବୁଝ। ଇଏ ଛୋଟ ହବ ନା ବଡ଼ ହବ, ଡିମିନିସ୍ଡ ହବ ନା, ଆଚ୍ଛା, ଇରେକ୍ଟ ହବ ନା ଇନଭର୍ଟେଡ ହବ ପିଲେ? ଇଏ ଇରେକ୍ଟ ହବ ପିଲେ। କ'ଣ କହିଲି? ଇରେକ୍ଟ ହବ ପିଲେ। ଡିମିନିସ୍ଡ ହବ ନା ଲାର୍ଜ ହବ ପିଲେ? ଡିମିନିସ୍ଡ ହବ ପିଲେ। କ'ଣ କହିଲି? ଡିମିନିସ୍ ହବ। ସୋ ଏତିକି ପ୍ରପର୍ଟିଜ ରହିବ ଯଦି କନକେଭ ହବ ପିଲେ। ଇଏ ହେଉଛି ଏକ୍ସଟ୍ରା, ଏଟା ମୁଁ ତମ ପାଇଁ ଏକ୍ସଟ୍ରା କରେଇଲି ମୁଁ, ଏକ୍ସଟ୍ରା କନକେଭ, ଓକେ, କନକେଭ ପାଇଁକି ତମକୁ ମୁଁ ଏଟା କରେଇଦେଲି। ତ ଯିବା ନେକ୍ସଟ କ୍ୱେଶ୍ଚନ ପିଲେ। ହଁ, ଏଟା ହେଉଛି ଲାର୍ଜ ମ୍ୟାଗ୍ନିଫାଇଂ ପାୱାର ରହିବ। ହଁ, ଲାର୍ଜ ମ୍ୟାଗ୍ନିଫାଇଂ ପାୱାର ପାଇଁକି କମ୍ପାଉଣ୍ଡ ମାଇକ୍ରୋସ୍କୋପର ଅବଜେକ୍ଟିଭ ସ୍ମଲ୍ ଫୋକାଲ ଲେନ୍ଥ ହେବା ଦରକାର। ସୋ ୟାର ଡାୟାଗ୍ରାମ ଟିକେ ବୁଝିବ କହୁଥିଲ, ସୋ ସାଙ୍ଗେ ସାଙ୍ଗେ ମୁଁ କରିଦେଉଛି ୟାର ଡାୟାଗ୍ରାମ କେମିତି କ'ଣ କରିବା। ସୋ ଏମିତିଆ ଗୋଟେ ଅପ୍ଟିକାଲ ସେଣ୍ଟର ଟାଣିବ, ଫଟାଫଟ ଏମିତି ଅପ୍ଟିକାଲ ସେଣ୍ଟର ଟାଣିଦେବ, ହେଲା, କୁଆଡ଼େ ବି ନ ତକେଇକିରି ଫଟାଫଟ କ'ଣ କରିବ? ଅପ୍ଟିକାଲ ସେଣ୍ଟର ଡ୍ର କରିଦେବ। ସୋ this is the, ଏଇଟା ହେଉଛି କ'ଣ ପିଲେ? ଏଇଟା ହେଉଛି ଆମର ଲେନ୍ସ। କେଉଁ ଲେନ୍ସ? Objective lens. ପିଲେ, ଇଏ ହେଉଛି କ'ଣ? ଆଇପିସ୍ ଲେନ୍ସ। ଟିକେ ବଡ଼ ହେବ, ଆପାର୍ଚର ବଡ଼। ମୁଁ କହିଛି, କ'ଣ କହିଛି ମୁଁ? ଆପାର୍ଚର ବଡ଼ ହେବ, ହେଲା। ଅବଜେକ୍ଟିଭ ଏଇଟା ହେଉଛି ଓ। ଓ ଫର୍ କ'ଣ ପିଲେ? ଅବଜେକ୍ଟିଭ। I for ପିଲେ କ'ଣ? ଆଇପିସ୍, ହେଲା। ଇଏ ହେଉଛି I piece. Okay, direct ମୁଁ ହ୍ୟାଣ୍ଡରେ ଡ୍ର କରୁଛି, ସେଇଥିପାଇଁ ଟିକେ ଏମିତି ଟିକେ ବଙ୍କା ହେଇଯାଇପାରେ। ହଁ, ବଟ୍ ଦେଖ, ଏଇଟା ହେଉଛି ଆମର କ'ଣ? ଏଫ୍ ଓ ପିଲେ। ଏଇଟା ହେଉଛି ପୁଣି ଏଫ୍ ଓ ପିଲେ। ଏଇଟା ୟାର ଫୋକାଲ ଲେନ୍ଥ ଅଧିକା ହେବ, ଏଫ୍ ଇ ହେବ ପିଲେ। ଏପଟେ ବି ଆମକୁ ମିଳିବ ଏଫ୍ ଇ ପିଲେ। ଏଇଟା ହେଉଛି ଇ ପିଲେ, ଏଇଟା ହେଉଛି ଓ ଅବଜେକ୍ଟିଭ ପିଲେ। ଇମେଜଟା କେମିତିକା ତିଆରି ହେବ ଦେଖ। ମନେକର ଏମିତିଆ ଡାଇରେକ୍ଟ ଏମିତିଆ ଜାଗାରେ ଆମ ପାଖରେ ଅଛି ଅବଜେକ୍ଟ। ତାହେଲେ ଅବଜେକ୍ଟ ଠାରୁ ଏମିତି କ'ଣ ଯିବ? ଗୋଟିଏ ରେ ଏମିତି ଆସିଲା। ଦେନ୍ ଇଏ କ'ଣ ହେବ ନା ଫୋକସ୍ ଦେଇକି ଏମିତି ବାହାରିଯିବ, ବାହାରିଗଲା। ଏନାଦର ରେ ଏମିତି ଅବଜେକ୍ଟରୁ ଏମିତି ବାହାରିବ। ଓକେ, ଏମିତି ଗଲା। ତାହେଲେ ଇଏ କେଉଁଠି ମିଟ୍ କଲା? ମନେକର ଏମିତିଆ ଜାଗାରେ ମିଟ୍ କଲା, ହେଲା। ମନେକର ଏମିତିଆ ଜାଗାରେ ମିଟ୍ କଲା। ସୋ ତାହେଲେ ଆମକୁ କ'ଣ ମିଳିବ? ଏମିତିଆ ଜାଗାରେ ଆମକୁ ମିଳିଲା ଇମେଜ୍, ମିଳିଲା ଇମେଜ୍। ଏବେ ୟାକୁ ଏରୋ ସାଇନ୍ ଦେବା, ଏମିତି ଏରୋ ସାଇନ୍ ଦେଇଦେବା। ଏଟା ହେଉଛି ଡବଲ ଏରୋ। ଏବେ ଦେଖ, ରେ ଏମିତିଆ ଯିବ, ହେଲା, ଏମିତିଆ ଗଲା। ଦେନ୍ କ'ଣ ହେବ ନା ଫୋକସ୍ ଦେଇକି ଏମିତି ପାସ୍ କରିବ, ଫୋକସ୍ ଦେଇଗଲା। ଏନାଦର ରେ କ'ଣ ହେବ ପିଲେ? ଅପ୍ଟିକାଲ ସେଣ୍ଟର ଭିତରେ ଏମିତି ପାସ୍ କରିବ। ପିଲେ, ଏବେ ହେଉଛି ମଜାର ଜିନିଷ। ମଜା ଦେଖ ପିଲେ, ଏଇ ରେଟା ଏମିତି ଦେଖ, ଏଇ ପଳେଇ ଆସିଲା, ଏଇ ପିଲେ ଇଏ ଏମିତି ଗଲା। ପିଲେ ଦେଖ, ଏ ବି ଯଦି ଆମର ଅବଜେକ୍ଟ ହବ, ୟାର ରିଏଲ୍ ଆଉ ଇନଭର୍ଟେଡ୍ ଇମେଜ ତିଆରି ହେଲା। ରିଏଲ୍ ଆଉ ଇନଭର୍ଟେଡ୍ ଇମେଜ ତିଆରି ହେଲା କୋଉଠି? ଏ ଡେସ୍ ବି ଡେସ୍। ଏଟା ହେଉଛି ଏ ଡେସ୍ ବି ଡେସ୍। ଏବେ ଏଇ A dash B dash eyepiece lens ପାଇଁ କି ହବ କ'ଣ? ଭର୍ଚୁଆଲ ଅବଜେକ୍ଟ। କାହିଁକି ନା ଅବଜେକ୍ଟ ଆକ୍ଚୁଆଲି ଏଇଠି, ଏଇଟା ହେଉଛି ତାର ଇମେଜ। ସୋ ଇମେଜକୁ ଯଦି ୟା ପାଇଁ କି ଆମେ ରିଫ୍ରାକ୍ସନ୍ ହେଉଛି ବୋଲି ଆମେ ଧରିବା, ତାହେଲେ ଏଇ ଇମେଜକୁ କହିବା କ'ଣ ନା ଭର୍ଚୁଆଲ ଅବଜେକ୍ଟ। ତାହେଲେ A dash B dash image eyepiece lens ପାଇଁକି ଭର୍ଚୁଆଲ ଅବଜେକ୍ଟ ଭଳିଆ କାମ କରିବ। ବୁଝିଗଲା? ଏବେ ଏଇ ଜାଗାରେ ଆମର ରହିବ କ'ଣ? ଆଇ ରହିବ। ଆଇ କ'ଣ ରହିବ? ଆଇ। ତାହେଲେ ଆମ ଆଖି କ'ଣ ଦେଖେ? ବଙ୍କା ଦେଖେ କି? ଆମ ଆଖି ବଙ୍କା ଦେଖେ କି? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ, ଆମ ଆଖି କି ବଙ୍କା ଦେଖେ? ହଁ କି ନାହିଁ? ଆଖି କି ବଙ୍କା ଦେଖେ? ଆଖି କେବେ ବି ବଙ୍କା ଦେଖେ ନା। ଆଖି ସବୁବେଳେ କ'ଣ ହୁଏ? ସିଧା ଦେଖେ। ଆଖି ସିଧା ଦେଖିବ। ସୋ ଇଏ କ'ଣ କରିବ ନା ଏଇ ଦୁଇଟା ରେକୁ ପଛକୁ ସେ ବଢ଼େଇବ। କେମିତି ପଛକୁ ବଢ଼େଇଲା ବୁଝିପାରିଲ? ତମ ସାମ୍ନାରେ ଡାଇରେକ୍ଟ ହେଉଛି ଦେଖ, ଏମିତି ପଛକୁ ସେ ବଢ଼େଇବ, ହେଲା, ପଛକୁ ବଢ଼େଇବ। ଆଣ୍ଡ ଏଇଠି ସେ କ'ଣ କରିବ? ଏ ଡବଲ ଡେସ୍ ଆଉ ଏଇଠି ହେଉଛି ବି ଡବଲ ଡେସ୍, ଏଇ ଇମେଜ ସେ ତିଆରି କରିବ। ନା ସାର୍, ବଣ୍ଟି ଆଖି କେବେ ବି ବଙ୍କା ଦେଖିବନି। ସୋ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଦେଖ କେମିତି ମୁଁ ଆଙ୍କିଦେଲି, ଫଟାଫଟ ମୁଁ ଆଙ୍କିଦେଲି। ଜଷ୍ଟ ଏଇଭଳି ତୁମକୁ ଆଙ୍କିବାକୁ ପଡ଼ିବ। ସୋ ମଜା ହେଉଛି ଦେଖ, ଏଇଟା ହେଉଛି you not, ୟାକୁ ଆମେ କହୁଛୁ। ପିଲେ, ୟାକୁ ଆମେ କ'ଣ କହୁଛୁ ଦେଖ, ଭି ନଟ୍ ଆମେ ୟାକୁ କହୁଛୁ। ପିଲେ, ୟାକୁ ଆମେ କ'ଣ କହୁଛୁ ଦେଖ, ଏଇଟା ହେଉଛି ଆମର ଇମେଜ, ଏଇଟା ହେଉଛି ଆମର, କଲର୍ ଟିକେ ଚେଞ୍ଜ କରିଦେଲେ ଭଲ ହେବ। ଏଇଟା ହେଉଛି ୟୁ ଇ, ୟାକୁ ଆମେ କହୁଛୁ, ହେଲା। ଇଏ ହେଉଛି ୟୁ ଇ, ବଟ୍ ଏ ହେଲା ଡି ହେବ ଆମର, ଇଏ ହେଉଛି ଡି। ପିଲେ, ଇଏ ହେଉଛି ଏ ଡେସ୍ ବି ଡେସ୍। ଏବେ ଦେଖ, ଏବେ ଆମକୁ ବାହାର କରିବାକୁ ପଡ଼ିବ କ'ଣ? ବାହାର କରିବାକୁ ପଡ଼ିବ ଯେ ମ୍ୟାଗ୍ନିଫାଇଂ ପାୱାର, ହେଲା। ମୁଁ ଟିକେ ଲଙ୍ଗ କ୍ୱେଶ୍ଚନ୍ ପାଇଁକି କ'ଣ କେମିତି ଟିକେ ଡିସ୍କସନ୍ କରିଦେଉଛି। ସର୍ଟ କ୍ୱେଶ୍ଚନ୍ ସାଙ୍ଗରେ ସବୁ କିଛି ଡିସ୍କସନ୍ ହେଲେ ତ ଭଲ, ଯେତେ ଡିସ୍କସନ୍ ରହିବ ସେତେ ଭଲ। ସୋ ଏସବୁ ଜିନିଷ ହେଉଛି ପିଲେ ଏକ୍ସଟ୍ରା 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 ଡିସ୍କସନ୍। ଏଗୁଡ଼ା ହେଉଛି ଏଗୁଡ଼ା extra discussion. So magnifying power କ'ଣ ହେବ ଦେଖ, ମ୍ୟାଗ୍ନିଫାଇଂ ପାୱାର ଯେଉଁ ଜାଗାରେ ଇମେଜ ହେଇଛି, ଫାଇନାଲ ଇମେଜ, ସେଇ ଜାଗାରେ ଏଇ ଏ ବି ରେ ୟାକୁ ଏଠି ରଖିବାକୁ ପଡ଼ିବ, ହେଲା। ସୋ ଏଇ A dash B dash, A dash B dash, A B dash ପଏଣ୍ଟଟାକୁ ଆଉ ଟିକେ ତଳକୁ ଆଣିବାକୁ ପଡ଼ିବ। This is the B dash. ଏମିତିଆ ଜାଗାରେ ବି ଡେସ୍କୁ ଲେଖ। ହଁ, ଏ ଡେସ୍ ବି ଡେସ୍, ହଁ, ସିଏ ଆଇପିସ୍ ଲେନ୍ସ ସହିତ ଯେତେ ଆଙ୍ଗେଲ କରୁଛି, ଇଏ କେତେ ଆଙ୍ଗେଲ କରିବ ପିଲେ? ଇଏ ବିଟା ଆଙ୍ଗେଲ କରିବ। କେତେ ଆଙ୍ଗେଲ? ବିଟା ଆଙ୍ଗେଲ କରିବ। ଆଉ ଯଦି ଏ ବିଟାକୁ ଏଇ ଜାଗାରେ ଆମେ ରଖିବା, ତାହେଲେ ସିଏ ଆଇପିସ୍ ସହିତ ଯେତେ ଆଙ୍ଗେଲ କରିବ, ୟାର ରେସିଓକୁ କ'ଣ କୁହାଯାଉଛି? Magnification. Beta by alpha equals to ଆମେ କରିପାରିବା tan beta by tan alpha. So ଇଏ ଇକ୍ୱାଲ୍ସ ଟୁ ହେଇଯିବ M naught into M E. So finally ଇଏ ବାହାରିବ କେତେ? ଫାଇନାଲି ଇଏ ବାହାରିବ V naught by F naught into 1 plus D by Fe, and this is the magnifying power. ପିଲେ, ବୁଝିହେଲା? ତ ଏଇ ହେଉଛି ଆମର ଏକ୍ସପ୍ରେସନ୍ କମ୍ପାଉଣ୍ଡ ମାଇକ୍ରୋସ୍କୋପ। ସୋ ଏଭଳି ଭାବରେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କମ୍ପାଉଣ୍ଡ ମାଇକ୍ରୋସ୍କୋପ ଭଲସେ ପ୍ରାକ୍ଟିସ୍ କରିବ, କମ୍ପାଉଣ୍ଡ ମାଇକ୍ରୋସ୍କୋପ ଭଲସେ practice. Practice make you perfect. Practice ଅଧିକା ନ କଲେ ତମେ ଫାଇନାଲ ଏକ୍ଜାମରେ କେମିତି କିଛି କରିପାରିବ ନା। ସୋ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, the ratio of the focal length of the objective to that of the eyepiece telescope. ପିଲେ, ଟେଲିସ୍କୋପରେ କ'ଣ ହୁଏ? ଫଟାଫଟ ପିଲେ କୁହ ମତେ, ଟେଲିସ୍କୋପରେ କ'ଣ ହୁଏ? କମ୍ପାଉଣ୍ଡ ମାଇକ୍ରୋସ୍କୋପରେ ତ ବୁଝିଲ, ଟେଲିସ୍କୋପରେ କ'ଣ ହବ? ଫଟାଫଟ ତମେ କମେଣ୍ଟ କର ଆଉ ମୁଁ ସେତେବେଳକୁ ଡ୍ର କରୁଛି। ତମେ କମେଣ୍ଟ କରିବ, ମୁଁ ଡ୍ର କରିବି। ତମେ କମେଣ୍ଟ କରିବ, ମୁଁ ଡ୍ର କରିବି। ତମେ କମେଣ୍ଟ କରିସାରିଲା ପରେ ମୁଁ କହିବି, ହେଲା? କାହିଁକି ନା ଆମେ ପ୍ରାକ୍ଟିସ୍ କ୍ଲାସ୍ କରୁଛୁ, ଆମର ଏ ସେସନ୍ ଚାଲିଛି କେବଳ ପ୍ରାକ୍ଟିସ୍ ସେସନ୍। ପ୍ରାକ୍ଟିସ୍ ସେସନ୍ରେ ତମକୁ କହିବାକୁ ପଡ଼ିବ, ହେଲା? ତମେ ଠିକ୍ କି ଭୁଲ ସେଇଟା ମୁଁ କହିବି ଯେ ପିଲେ, ତମେ ଏଇଠି ଭୁଲ କରୁଛ କି ପିଲେ, ତମେ ଏଇଠି ଠିକ୍ କହୁଛ। ଅଧିକା ଠିକ୍ କହିଲେ ଫାଇନାଲ ଏକ୍ଜାମରେ ବି ଠିକ୍ ହେବ, ଅଧିକା ଯଦି ଭୁଲ କହିବ ଫାଇନାଲ ଏକ୍ଜାମରେ ବି ଭୁଲ ସେମିତି ହେବ। ପିଲେ ଦେଖ, ratio of the focal length of the objective. ତାହେଲେ ଯଦି ଆମର ଟେଲିସ୍କୋପ ହବ, ଭଲସେ ବୁଝିବ, ଟେଲିସ୍କୋପ ଯଦି ହବ ତାହେଲେ ତାହାର ଅବଜେକ୍ଟିଭ କ'ଣ ହବ? ଡାଇଗ୍ରାମ ତ କରିଦେଇଛି, ଏବେ କୁହ। ଏଟା ଅବଜେକ୍ଟିଭ, ଏଟା ହେଉଛି ଆଇପିସ୍, ଏଟା ହେଉଛି ଅବଜେକ୍ଟିଭ, ଇଏ ହେଉଛି ଆଇପିସ୍। ଇଏ ହେଉଛି ଆଇପିସ୍। ଫଟାଫଟ କୁହ ପିଲେ, ଟେଲିସ୍କୋପର ଅବଜେକ୍ଟିଭ ତାର ହେଉଛି ଲାର୍ଜ ଫୋକାଲ ଲେନ୍ଥ, ଉଲ୍ଟା କମ୍ପାଉଣ୍ଡ ମାଇକ୍ରୋସ୍କୋପର ଉଲ୍ଟା ହବ। ଲାର୍ଜ ଫୋକାଲ ଲେନ୍ଥ ଆଉ ହେଉଛି ଲାର୍ଜ ଏପାର୍ଚର, ଆଉ ଆଇପିସ୍ ହେଲେ ସ୍ମଲ୍ ଫୋକାଲ ଲେନ୍ଥ ଆଉ କ'ଣ ହବ ପିଲେ? ସ୍ମଲ୍ ଏପାର୍ଚର। ପିଲେ, କଥା କ୍ଲିୟର ହେଇଛି, ହଁ କି ନାହିଁ? ପିଲେ, ଆଉ ଟାଇମ୍ ମୁଁ ଏଠି ୱେଷ୍ଟ କରିବିନି, ହେଲା? ଆଉ ଥରେ କମ୍ପାରିଜନ୍ ଦେଖିଦିଅ। ଏଇ ଭିଡ଼ିଓଟା ଦେଖ, ଏଇ ସ୍ଲାଇଡଟା ଦେଖ, ୟା ଦେହରେ ଦେଖ, ଛୋଟ ଥିଲା, ଇଏ ବଡ଼ ଲେନ୍ସ ଥିଲା, ହେଲା? ଏବେ ଦେଖ, ଇଏ ହେଇଯାଇଛି ବଡ଼ ଲେନ୍ସ, ଇଏ ହେଇଯାଇଛି ଛୋଟ ଲେନ୍ସ। ତାହେଲେ ବଡ଼ ଲେନ୍ସ ମିନ୍ସ ୟାର ଫୋକାଲ ଲେନ୍ଥ ବି ଅଧିକା ଆଉ ୟାର ଆପାର୍ଚର ବି ଅଧିକା। କ୍ଲିୟର ପିଲେ? ଯିବା ନେକ୍ସଟ। ପିଲେ ଦେଖ, the ratio of focal length of the objective to that of the eyepiece of microscope must be, କ'ଣ ହବ କୁହ? The ratio of the focal length of the objective to the eyepiece of the microscope କ'ଣ ହବ ପିଲେ? Microscope means compound microscope. ପିଲେ, microscope means compound microscope, compound microscope, okay? Focal length of the objective to that of the eyepiece. ତାହେଲେ କୁହ, ଅବଜେକ୍ଟିଭ ର ଫୋକାଲ ଲେନ୍ଥ କ'ଣ ହୁଏ? ସ୍ମଲ୍ ହୁଏ। ଅବଜେକ୍ଟିଭ ର ସ୍ମଲ୍ ହୁଏ, ଆଇପିସ୍ ର କ'ଣ ହୁଏ? ଲାର୍ଜ ହୁଏ। ତାହେଲେ ratio of the focal length of the objective, ତାହେଲେ FO divided by FE। ପିଲେ, FO ଟା ଲେସ୍ ଦେନ୍ FE ହୁଏ। କା ପାଇଁ କି? କମ୍ପାଉଣ୍ଡ ମାଇକ୍ରୋସ୍କୋପ ପାଇଁ କି, କମ୍ପାଉଣ୍ଡ ମାଇକ୍ରୋସ୍କୋପ ପାଇଁ କି। ତାହେଲେ ଇଏ କ'ଣ ହବ? ଯେହେତୁ ଏଫ୍ ନଟ୍ଟା ସ୍ମଲ୍, ତାହେଲେ ଇଏ ହେଉଛି ଲେସ୍ ଦେନ୍ 1 ହବ। ତାହେଲେ ଇଏ ହେଉଛି ଲେସ୍ ଦେନ୍ 1 ହବ। Option C is the right answer. ପିଲେ, ଫଟାଫଟ କୁହ, ବୁଝି ହେଉଛି ହଁ କି ନାହିଁ? ଖାଲି ହଁ କି ନାହିଁ ଏତିକି ଟିକେ ମୋତେ କହିଲ, ମୋତେ ଏନର୍ଜି ମିଳିବ, ମୋତେ ଆଉ ଟିକେ ଭଲସେ ତୁମକୁ ବୁଝେଇବାକୁ ଇଚ୍ଛା ହବ। ପିଲେ, ଫଟାଫଟ ମୋତେ କହିଲ ଯେ ସାର୍ ଜୟ ଜଗନ୍ନାଥ, ଆମେ ପୁରା ଏକଦମ କ'ଣ କରିବୁ ନା ଫଟେଇ ଦେବୁ ଫାଇନାଲ ଏକ୍ଜାମରେ, आग लगा दूंगा। ଏଇଟା ଲେଖ, आग लगा दूंगा। ଫାଇନାଲ ଏକ୍ଜାମରେ କ'ଣ କରିବାକୁ ପଡ଼ିବ? आग लगाना पड़ेगा। ଓକେ ପିଲେ, ଫାଇନାଲ ଏକ୍ଜାମରେ କ'ଣ କରିବ? ଖାତା ପେନ୍, କପି ପେନ୍ ସହିତ ଏମିତି ଫ୍ରିକ୍ସନ୍ କରିବ ଯେମିତି କ'ଣ ଫାୟାର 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 ହବ। ଓକେ ପିଲେ, refractive index of the glass is greatest for, କାହା ପାଇଁ କି refractive index of the glass greatest ହୁଏ? ଫଟାଫଟ କୁହ। ମ୍ୟୁ ଇକ୍ୱାଲ୍ସ ଟୁ ପିଲେ କ'ଣ ହୁଏ? Mu equals to C by V ଆମେ ଜାଣିଛୁ, ଇକ୍ୱାଲ୍ସ ଟୁ ପିଲେ କ'ଣ? C equals to କ'ଣ? Nu lambda vacuum by nu lambda medium. Nu ହେଉଛି କ'ଣ? କନଷ୍ଟାଣ୍ଟ। ଦେଖ, ଲାଇଟ୍ ହଉ କି ସାଉଣ୍ଡ ହଉ, ଲାଇଟ୍ ହଉ କି ସାଉଣ୍ଡ ହଉ, ସବୁବେଳେ ଲାଇଟ୍ ହଉ କି ସାଉଣ୍ଡ ହଉ, ସବୁବେଳେ ଗୋଟିଏ ଜିନିଷ ରିଫ୍ରାକ୍ସନରେ ରିମେଇନ୍ ଅନଚେଞ୍ଜ ଥାଏ, ସେ ହେଉଛି ପିଲେ କ'ଣ? Nu. Frequency always remain unchanged, frequency unchanged during refraction. Okay ପିଲେ, କଥା ବୁଝି ହେଇଛି? ସୋ ଏଇଟା ନ୍ୟୁ ନ୍ୟୁ କଟିବ, lambda vacuum by lambda medium. Okay ପିଲେ, ଦେଖ, refractive index of the glass greatest କାହାର ଅଧିକା ହବ? ପିଲେ, ଆମେ କ'ଣ ଜାଣିଛୁ? ଲ୍ୟାମ୍ଡା ଆର୍ ହେଉଛି ଗ୍ରେଟର ଦେନ୍ ଲ୍ୟାମ୍ଡା ଭାୟୋଲେଟ୍। ତାହେଲେ ଦେଖ, mu is inversely proportional to the lambda. ତାହେଲେ ଯାହାର ଗ୍ରେଟେଷ୍ଟ କହିଛି, ତାହେଲେ ଲ୍ୟାମ୍ଡା ଯାହାର କମ୍ ହବ ତାହାର ମ୍ୟୁ ଅଧିକା ହବ। ତାହେଲେ ଲ୍ୟାମ୍ଡା ଭିଟା କମ୍, ତାହେଲେ ମ୍ୟୁ ଭିଟା ଅଧିକା, ମ୍ୟୁ ଆର୍। ତାହେଲେ ପିଲେ ଭାୟୋଲେଟ୍ର କ'ଣ ହବ ନା ଗ୍ରେଟେଷ୍ଟ ହବ। ଭେରି ଗୁଡ୍, ସମସ୍ତେ ଠିକ୍ ଆନ୍ସର ଦେଇଛ। Okay, every student are the correct, very good, ଠିକ୍ ତମେ ଆନ୍ସର ଦେଇଛ। ସୋ ପିଲେ, ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, the magnifying power of compound microscope. ଟିକେ ପୂର୍ବରୁ ମୁଁ କରାଉଥିଲି, ଅଲରେଡ଼ି ମୁଁ ଲେଖିଦେଇଛି। କ'ଣ କହିଲି ପିଲେ? ଏଫ୍ ବାଇ କ'ଣ ହବ? L by F naught 1 plus D by F E. କୋଉଟା ହବ? Option B, option B, L by F naught 1 plus D by F E. Okay, ଯିବା next, magnifying power of the astronomical telescope. ପିଲେ, ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ ପାଇଁ କ'ଣ ହବ କୁହ, ଫଟାଫଟ କୁହ। ଫଟାଫଟ କମେଣ୍ଟ କର, ଫଟାଫଟ କମେଣ୍ଟ କର। ପାଠ ପଢ଼ିବାକୁ ପଡ଼ିବ, ପାଠ ତମକୁ ପଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ନ କଲେ କେମିତି ହବ? ପରିଶ୍ରମ ତ କରିବାକୁ ପଡ଼ିବ। ଓକେ, ଫଟାଫଟ କୁହ। Option B, option A, option B ଦୁଇଟା କ'ଣ ପାଇଁ? ଅପସନ୍ ବି ହବ, F naught by F E, F naught by F E 1 plus F E by D. Okay, so this is the magnification power of the astronomical telescope. Okay, ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ ପିଲେ, ଏଠି ଭିତରୁ ଏକ୍ଜାମରେ ଆସିବ ପିଲେ, ଏଗୁଡ଼ା ଇଜି କ୍ୱେଶ୍ଚନ, ଏ ଭିତରୁ କ୍ୱେଶ୍ଚନ ନୁହଁ, ଇଏ ବହୁତ ଇଜି କ୍ୱେଶ୍ଚନ। ହଁ, ଏ ତ ଇଜି କ୍ୱେଶ୍ଚନ, ଏମିତିଆ କ୍ୱେଶ୍ଚନ ତ ଏକ୍ଜାମରେ ପଚାରିବା କଥା। ପିଲେ ନେକ୍ସଟ ପଚାର, ନେକ୍ସଟ ପଢ଼। ଅପ୍ଟିକ୍ସରୁ ଟିକେ ଅଧିକା ମୁଁ ଆଜି କରିଦେଉଛି ଅପ୍ଟିକ୍ସ, ଦେନ୍ ଟିକେ ଅଲଗା କ୍ୱେଶ୍ଚନ ବି କରିବା। ଅପ୍ଟିକ୍ସରୁ ବହୁତ କ୍ୱେଶ୍ଚନ ଆସେ ପିଲେ, ଅପ୍ଟିକ୍ସରୁ ବହୁତ କ୍ୱେଶ୍ଚନ ଆସିବ। ସାର୍ ଏଠି ଭିତରୁ exam. Okay. A ray of light suffers minimum deviation while passing through a prism. The angle of the inclination of the ray inside the prism with the base of the prism is କ'ଣ ହବ? ପିଲେ ଫଟାଫଟ କୁହ, ଟିକେ ପାଣି ପିଇଦେଲି ହେଲା, ମୋତେ ବି ଟିକେ ଏନର୍ଜି ମିଳିଯିବ। ଫଟାଫଟ ପିଲେ କୁହ ଟିକେ। ପ୍ରିଜମ୍ ଡ୍ର କରିବା, ପ୍ରିଜମ୍ ଡ୍ର କରିବା। ତୁମକୁ ବୁଝେଇବା ପାଇଁ କି ପ୍ରିଜମ୍ ଡ୍ର କରିବାକୁ ପଡ଼ିବ ମୋତେ। ରେ ଆସିକି ଏମିତି ପଡ଼ିଲା, ଓକେ, ରେ ଆସିକି ଏମିତି ପଡ଼ିଲା, ଆମକୁ ଡ୍ର କରିବାକୁ ପଡ଼ିବ ଏମିତି। ଓହୋ, ଏଇଟା ହେଉଛି ପରପେଣ୍ଡିକୁଲାର। ଏନାଦର ଆଉ ଗୋଟିଏ ହୋ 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 ହୋ, ଏନାଦର ଏଇ ରେ ଏମିତି ଆସିକି ଏମିତି ପଡ଼ିଲା। ଦେନ୍ କ'ଣ ହବ? ଏଇ ରେ ଏମିତି ଇମର୍ଜେଟ୍ ଆଉଟ୍ ହବ। ଦେନ୍ ଦେଖ ପିଲେ, ହେଲା। ଏବେ ପିଲେ ଦେଖ, ଏଇଟା ହେଉଛି ଆମର I angle, ଇଏ ହେଲା ପିଲେ, ଇଏ ହେଉଛି ଆର୍ ଆଙ୍ଗେଲ ପିଲେ, ଇଏ ହେଉଛି ଆର୍ ଡେସ୍। ମୁଁ କାଲି ତା ପୂର୍ବ କ୍ଲାସ୍ରେ ମୁଁ ୟାକୁ ସବୁ କରେଇଥିଲି ୟାର ଏକ୍ସପ୍ରେସନ୍। ଇଏ ହେଉଛି ପିଲେ I dash, angle of the incident, angle of the refraction, angle of the refraction for the second surface, angle of the emergent। ପିଲେ ସବୁ ଯାକ ମୁଁ କରେଇଛି। A ray of light suffers minimum deviation। ପିଲେ ମିନିମମ୍ ଡେଭିଏସନ୍ ଯେତେବେଳେ ହେବ, ଏଇ ରେ ଇନସାଇଡ୍ ଦି ପ୍ରିଜମ୍ ଇଏ କ'ଣ ହେବ? ଏଇ ବେସ୍ ସହିତ ପାରାଲାଲ ହେବ। ଏଟାକୁ ଯଦି ମୁଁ କହିବି ପି କ୍ୟୁ, ଏଇ ଯଦି କହିବି ଆର୍ ଏସ୍, ଆଉ ୟାକୁ ଯଦି ମୁଁ କହିବି ଏ ବି ସି, ତାହେଲେ BC parallel QR ହେବ। କେତେବେଳେ ନା minimum deviation condition. Minimum deviation କଣ୍ଡିସନରେ କ'ଣ ହୁଏ ପିଲେ? ରେ ଏମିତିଆ ଯିବା କଥା, ରେ ଯାଇଛି କେମିତିକା? ଏମିତିକା ରେ ବାହାରିଛି। So this is the delta M। କଥା ବୁଝିହେଲା? ତାହେଲେ ପିଲେ ମିନିମମ୍ ଡେଭିଏସନ୍ କଣ୍ଡିସନରେ ଇନସାଇଡ୍ ଦି ପ୍ରିଜମ୍ ଯେଉଁ ରିଫ୍ରାକ୍ଟେଡ୍ ରେଟା ପ୍ରିଜମ୍ର ବେସ୍ ସହିତ ୟା ସହିତ ଇଏ କ'ଣ ହେବ ନା ପାରାଲାଲ ହେଇଯିବ। ଯଦି ପାରାଲାଲ ହେବ, the angle of the inclination ray inside the prism with base, the angle of the inclination of the ray, ଏଇ ରେ ବେସ୍ ସହିତ କେତେ ଆଙ୍ଗେଲ କରିବ? ଦୁଇଟା ପାରାଲାଲ ରେ, ତା ଭିତରେ ଆଙ୍ଗେଲ କେତେ? Theta equals to 0 degree ହୁଏ। ସୋ 0 ହବ। ପିଲେ କଥା ବୁଝି ହେଇଛି ହଁ କି ନା? Do you understand? Do you understand, yes or no? ତାହେଲେ ପ୍ରିଜମ୍ ଭିତରେ ଯେଉଁ ରେଟା ଯିବ ମିନିମମ୍ ଡେଭିଏସନ୍ କଣ୍ଡିସନରେ କ'ଣ ହୁଏ ନା ୟା ସହିତ ପାରାଲାଲ ହୁଏ। ଏଇଟା ହେଉଛି କଣ୍ଡିସନ। ତାହେଲେ ତା ଭିତରେ ଆଙ୍ଗେଲ କେତେ ହେବ? 0 ଡିଗ୍ରୀ ହେବ। ଭେରି ଗୁଡ୍। ଯିବା ନେକ୍ସଟ କ୍ୱେଶ୍ଚନ ପିଲେ, ଫଟାଫଟ ମତେ କୁହ, ଏଇ ଯେଉଁ ଡେଲ୍ଟା ହୁଏ ନା, ଏଇ ଯେଉଁ ଡେଲ୍ଟା, ଏଇ ଡେଲ୍ଟା ଇକ୍ୱାଲ୍ସ ଟୁ କ'ଣ ହୁଏ ପିଲେ? Delta equals to I plus I dash minus A ହୁଏ। ଏଇଟା ହେଉଛି ଆମର ଏକ୍ସପ୍ରେସନ୍, ଇଏ ହେଉଛି ଆମର expression, delta equals to I plus I dash minus A। ଇଏ ହେଉଛି ଡେଭିଏସନ୍, ଡେଭିଏସନ୍ର ଇଏ ହେଉଛି ଏକ୍ସପ୍ରେସନ୍। ଯିବା ଦେଖ, which of the following relation is the correct for refraction through a prism? Which of the following relation is the correct for refraction through a prism? ଗୋଟିଏ ପ୍ରିଜମର ରିଫ୍ରାକ୍ସନ୍ ହେଉଛି, ତା ପାଇଁ କି କୋଉ ଫର୍ମୁଲାଟା କରେକ୍ଟ ହେବ? ତ ଆମେ ଆଗ ଲେଖି ପକେଇବା। କ'ଣ ଲେଖି ପକେଇବା? Delta equals to I plus I dash minus A। ଆଚ୍ଛା, ଏଠି ଡେଲ୍ଟା ଦେଇନି, ଏଟା ଡି ଦେଇଛି। D equals to I plus I dash, emergent ଆଙ୍ଗେଲକୁ ଇ ଲେଖିଦେଇଛି, ଇ ମାଇନସ୍ ଇ। ତାହେଲେ ଏଇଟା ହେବା କଥା, ଏଇଟା ହେବା କଥା। ଏଇଟା ଅଛି କି? ଦେଖ ଦେଖି, ଦେଖ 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 ଦେଖି, ଦେଖ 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 ଦେଖ, କୋଉଠି ଅଛି? ୟାକୁ ଖୋଜିଲ ଫଟାଫଟ ପିଲେ, ଖୋଜିକିରି ମୋତେ କହିଲ। ଏଇ ଇକ୍ୱେସନଟାକୁ ଟିକେ ଡିଜଅର୍ଡର କରିଦେଇଛି, that means ଏପଟ ସେପଟ ଟିକେ ଦେଇଛି, ଦେଖ ମିଶେଇକି ଦେଇଛି। ତ ଫଟାଫଟ ମୋତେ କହିଲ କୋଉ ଅପସନଟା ହବ। ଫଟାଫଟ ଦେଖ, ମୋତେ ଫଟାଫଟ ଆନ୍ସର କର। କୋଉଟା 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 କୋଉଟା? ଏଇଟା ହବ, ଏଇଟା ହବ, ଏଇଟା ହବ ନା ଏଇଟା ହବନି। ଏଇଟା ହବ, ଏଇଟା ହବ, ଏଇଟା ହବ କି ନାଇଁ? ଏଇଟା ବି ହବନି। E plus D, E plus D ନାଇଁ, ଏଇଟା ହବନି। I minus D, I minus D, A minus E, କୋଉଟା ହବ? ଏ ବିଟା କି ହବ? ଦେଖିଲ ଟିକେ, ଦେଖିଲ ଟିକେ ପିଲେ, ଅପସନ୍ ବି ହବ କି ନାହିଁ ମତେ ଫଟାଫଟ କୁହ।
ଅପସନ୍ ବି ହବ କି ନାଇଁ? ଫଟାଫଟ ମୋତେ କହିଲ, ଅପସନ୍ ବି ହବ କି? ଅପସନ୍ ବି ହବ। କିଛି ଅସୁବିଧା ନାହିଁ ସାର୍, ଠିକ୍ ଅଛି ସାର୍। କ'ଣ ଠିକ୍ ଅଛି? ଓକେ ପିଲେ ଦେଖ, ଆଚ୍ଛା ମୁଁ ଏଇଟା କ'ଣ କରୁଛି ଦେଖ, ଏଇଟା ଆଇ ଥିଲା, ଏଇ ଡିଟାକୁ ଏପଟେ ନେଇ ଆସିଲି, ତାହେଲେ I minus D, I minus D. Okay ପିଲେ ଦେଖ, ଏଇ ଏଟାକୁ ଏପଟକୁ ନେଇ ପଳେଇ ଆସିବି, ମୁଁ ଏ ନେଇ ପଳେଇ ଆସିଲି, ଇଟାକୁ ଏପଟକୁ ନେଇ ଆସିବି, ମାଇନସ୍ ଥିଲା ପ୍ଲସ୍ ହେଲା, ଇଟାକୁ ନେଇ ପଳେଇ ଆସିବି, ମାଇନସ୍ ଇ ହେବ। So I minus D equals to A minus E. So this is the option B is the right answer. So ବୁଝି ହେଇଛି ହଁ କି ନାହିଁ ପିଲେ? ଯିବା ନେକ୍ସଟ କ୍ୱେଶ୍ଚନ ପିଲେ। A ray of light falls upon 60 degree of the prism. A equals to ପିଲେ 60 degree. ଖୁବ ଇମ୍ପୋର୍ଟାଣ୍ଟ, ଖୁବ ଇମ୍ପୋର୍ଟାଣ୍ଟ ପିଲେ, ତମକୁ ଫାଇନାଲ ଏକ୍ଜାମରେ ମୁଁ ଲଗେଇଦେବି, that means ବଜେଇଦେବି, ହେଲା, ତମର କ୍ୱେଶ୍ଚନ ବାଜିଯିବ, ଫାଇନାଲ ଏକ୍ଜାମରେ କ୍ୱେଶ୍ଚନ ବାଜିଯିବ। ଡେଲି ଡେଲି ଶୁଭ ଏସେ ପଢ଼ନା। ପିଲେ କ'ଣ ଲେଖିଲ ପୁଣି ତାକୁ ଡିଲିଟ୍ କରିଦେଲ, ବହୁତ ବଢ଼ିଆ ଗୋଟେ କ'ଣ କମେଣ୍ଟ ଲେଖିଥିଲ। ଓକେ ପିଲେ, A equals to 60 degree, mu equals to ପିଲେ ଦେଇଛି √2। ଫାଇନାଲ ଏକ୍ଜାମରେ କ୍ୱେଶ୍ଚନ ବାଜିବ। କେମିଷ୍ଟ୍ରି କ୍ଲାସ୍ କରାନ୍ତୁ, chemistry class, I am expert on physics only. Okay ପିଲେ, ସୋ ୟା ପରେ ଆଣିବି ନିଟ୍ ଜେଇ। ପିଲେ କ'ଣ ଆଣିବି? ନିଟ୍ ଆଉ ଜେଇ ଆସିବ। ପିଲେ ସମସ୍ତଙ୍କୁ କହିଦେବ ତୁମ ସାଙ୍ଗମାନଙ୍କୁ, ଟୋଟାଲ ଫ୍ରି ଅଫ୍ କଷ୍ଟ। କ'ଣ କହିଲି ପିଲେ? Free of cost, free of cost NEET ଆଉ ଜେଇ କମ୍ପ୍ଲିଟ୍ କରିଦେବି। ଆଲେନ୍ ମୁଁ କରେଇବି, ଆଲେନ୍ର କମ୍ପ୍ଲିଟ୍ ମ୍ୟାଟେରିଆଲ, ଯେଉଁ ମ୍ୟାଟେରିଆଲ କିଣିବାକୁ ଗଲେ 21,000 ତୁମକୁ ପେମେଣ୍ଟ କରିବାକୁ ପଡ଼େ। କେତେ? 21,000 ପେମେଣ୍ଟ କରିବାକୁ ପଡ଼େ। ତ ସେଇ ମଡ୍ୟୁଲ୍ କମ୍ପ୍ଲିଟଲି କରେଇବି ୱିଥ୍ ସଲ୍ୟୁସନ୍ ପିଲେ, ୱିଥ୍ ସଲ୍ୟୁସନ୍। ଓକେ, ମୁଁ ତ ଏବେ ତ ଫିଜିକ୍ସ କରେଇବି, ଏବେ ଓନ୍ଲି ଫିଜିକ୍ସ କରେଇବି। ଆଗକୁ ମୋ ସହିତ ଯଦି କେହି ଟିକେ କୋଅପରେଟ୍ କରିବେ କେଉଁ ଟିଚର, ସେତେବେଳେ ଆମେ ଆମ ଚ୍ୟାନେଲରେ କେମିଷ୍ଟ୍ରି ବି କରେଇବୁ, ବାୟୋଲୋଜି ବି କରେଇବୁ, ମ୍ୟାଥ୍ ବି କରେଇବୁ, ବଟ୍ ଏବେ ଫିଜିକ୍ସ ମୁଁ ଏକା, ତ ଫିଜିକ୍ସ ହିଁ କରେଇବି, ହେଲା। I am only one, one and only. So A equals to 60 degree, mu equals to root 2. It suffers minimum deviation. The angle of the incidence for this ray must be, angle of the incidence ପିଲେ I ବାହାର କରିବା କଥା କହିଛି। ପିଲେ ଏଇ ନ୍ୟୁମେରିକାଲ କରି ହବ କି ହଁ କି ନାହିଁ? କି ଶୁଭମ, ବଣ୍ଟି, ଜିତୁ ସମସ୍ତେ କୁହ କ'ଣ ହବ? କରିହବ? ମିନିମମ୍ ଡେଭିଏସନ୍ କହିଛି ତ, ସୋ ଫର୍ମୁଲା ପୁଟ୍ କରିବା, mu equals to sin A plus del m by 2 by sin A by 2। ମଝିରେ ମଝିରେ ଟିକେ କମେଣ୍ଟ ଟମେଣ୍ଟ କଲେ ମୋତେ ଟିକେ ଭଲ ଲାଗେ ଯେ ହଁ ତମେ ସମସ୍ତେ ଆକ୍ଟିଭ ଅଛ, ଏଇଟା ମୋତେ ଲାଗେ। ଓକେ, ସୋ ମଝିରେ ମଝିରେ ଏମିତି କମେଣ୍ଟ କରୁଥିବ। ସୋ ୟା ଦେହରୁ ଆମକୁ ବାହାର କରିବାକୁ ପଡ଼ିବ ଆଙ୍ଗେଲ ଅଫ୍ ଇନସିଡେନ୍ସ I. ପିଲେ ମିନିମମ୍ ଡେଭିଏସନ୍ କଣ୍ଡିସନରେ କ'ଣ ହୁଏ? I equals to I dash ହୁଏ ନା, I equals to I dash ହୁଏ। ପିଲେ delta equals to I plus I dash minus A ଥିଲା, ସୋ ଏଇଟା ଡେଲ୍ଟା ଏମ୍ ହବ ଇକ୍ୱାଲ୍ସ ଟୁ ପିଲେ କ'ଣ ହବ? 2i minus A ହୁଏ। Okay, I equals to A plus del m by 2 ହୁଏ। Okay, angle of the incidence ପଚାରିଛି, ସୋ କେମିତି ବାହାରିବ? କେମିତି ବାହାରିବ? କେମିତି ବାହାରିବ? ୟା ଦେହରୁ ଡେଲ୍ ଏମ୍ ବାହାର କରିବା, ଏଠି ପୁଟ୍ କରିବା, ୟା ଦେହରୁ ଡେଲ୍ ଏମ୍ ବାହାର କରିବା, ଏଠି ପୁଟ୍ କରିବା, ହବ।
ତ ଦେଖ, root 2 equals to sin A ହେଉଛି ପିଲେ 60 plus del m by 2 by sin 60 by 2। ତାହେଲେ କେତେ ହେବ ପିଲେ? Sin 30, sin 60 by 2 କେତେ ହେବ? Sin 30। ତାହେଲେ ପିଲେ sin 30 ର ଭ୍ୟାଲୁ କେତେ? Sin 30 ଡିଗ୍ରୀର ଭ୍ୟାଲୁ କେତେ? ହାଫ୍। ସୋ ଇଏ ହାଫ୍, ଏଇ ଟୋଟାଲଟାର ଭ୍ୟାଲୁ ହେଉଛି ପିଲେ ହାଫ୍, ତ ହାଫ୍ ମଲ୍ଟିପ୍ଲାଇଂ ହେବ। So root 2 by 2, half multiplying ହେଲେ ରୁଟ୍ 2 ବାଇ 2 ହେଲା। ଇଏ ହେବ ସାଇନ୍ ପିଲେ 60 plus del m by 2। ପିଲେ ଇଏ କ'ଣ ହେବ? 1 by root 2 equals to ପିଲେ କ'ଣ ଆସିବ? Sin 60 plus del m by 2। ପିଲେ sin 1 by root 2, 1 by root 2 means ପିଲେ sin 45 degree equals to sin 60 plus del m by 2। ପିଲେ କଥା ପିଲେ କ୍ଲିୟର ହେଇଛି ହଁ କି ନାହିଁ? ଟିକେ ଜୁମ୍ ଆଉଟ୍ କରିବାକୁ ପଡ଼ିବ। ଟିକେ ଜୁମ୍ ଆଉଟ୍ କରିଦେଲେ ମୋତେ ସ୍ପେସଟା ଅଧିକା ମିଳିଯିବ ପିଲେ। ଦେନ୍ ଲେଖିବା 45 degree equals to 60 degree plus del m by 2। ପିଲେ ତାହେଲେ 60 plus del m equals to 90 degree। ପିଲେ del m equals to 90 minus 60, that means 30 degree, 30 degree ହବ। ତାହେଲେ ଡେଲ୍ ଏମ୍ 30 ବାହାରିଲା। ପିଲେ ଆଇ କେତେ ବାହାରିବ? ଆଇ ହେଉଛି 60 ପ୍ଲସ୍ 30 ପିଲେ, 60 ପ୍ଲସ୍ 30 ବାଇ 2। ପିଲେ 60 plus 30 by 2, del m 30 ବାହାରିଛି। ତାହେଲେ ପିଲେ 90 ବାଇ 2, ତାହେଲେ ପିଲେ ହବ 45 degree equals to I। ପିଲେ କଥା ବୁଝି ହେଇଛି ହଁ କି ନାହିଁ ଟିକେ ମୋତେ କହିଲ, ମୋତେ ଟିକେ କହିଲ ଯେ କଥା ବୁଝି ହେଇଛି ହଁ କି ନାହିଁ, ହଁ କି ନା? କୋର୍ସ ସ୍କୁଲ ସାର୍ ଗ୍ରାଫ ପଢ଼ିବା। Yes. So option କୋଉ ଅପସନ୍ ହବ? Option B is the right answer. Clear? Shubham କହୁଛି ଯେ sir clear. Okay, very good. ତ ଯିବା ନେକ୍ସଟ କ୍ୱେଶ୍ଚନ। ଏଭଳି କ୍ୱେଶ୍ଚନ ଯଦି ଆସିବ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଟୋଟାଲି ଏକଦମ ଆମକୁ କ'ଣ ଏମିତିଆ କ୍ୱେଶ୍ଚନ ଥିଲା ଆସିଲା ମାନେ ଆମକୁ ଉଡେଇକି ଦେଇ ଆସିବାକୁ ପଡ଼ିବ। ଫଟାଫଟ ଏହାକୁ କଷିକି ଆସିବା। ଓକେ, ଆଚ୍ଛା, ଓକେ। ଆଉ ଏଇ ଜିନିଷଟା ୟାକୁ ଟିକେ ଗୋଟେ ବକ୍ସ କରିଦେବା, ଏହାକୁ ତମେ ଧ୍ୟାନ ରଖିଥିବ। ଯିବା next question. The angle of the minimum deviation of a ray passing through a glass prism is least for light of the color. Glass prism, play ଫଟାଫଟ କୁହ, glass prism ଅଛି। Drift velocity please. ପିଲେ କ'ଣ ଡ୍ରିଫ୍ଟ ଭେଲୋସିଟି କାହାକୁ କୁହେ, ତାର ଡେଫିନେସନ ଆଉ ଡ୍ରିଫ୍ଟ ଭେଲୋସିଟି କ'ଣ ତାକୁ ବୁଝେଇଦେବି ନା କ'ଣ? ଡ୍ରିଫ୍ଟ ଭେଲୋସିଟି କ'ଣ ବୁଝିବ କୁହ mister Ashik? Angle of minimum deviation of a ray passing through a glass. Okay, କାଲି ମୁଁ କରିଦେବି ଡ୍ରିଫ୍ଟ ଭେଲୋସିଟି, କାଲିର କ୍ଲାସରେ କରିଦେବି। ଏବେ MCQ କରୁଛି, ଦେଖିବା ୟା ଭିତରେ ଯଦି ଟାଇମ୍ ହେବ ଟିକେ ମୁଁ କରିଦେଉଛି। ଓକେ, ଟିକେ ଖାଲି ୱେଟ୍ କର, ଡ୍ରିଫ୍ଟ ଭେଲୋସିଟି କ'ଣ ମୁଁ ବୁଝେଇ ଦେଉଛି। The angle of minimum deviation of a ray passing through a glass prism is least for which color? ଏଇଟା ମୋତେ ଫଟାଫଟ କୁହ। ସାର୍ ମୁଁ ଡେଲି ଏଇ କ୍ୱେଶ୍ଚନ୍, ହଁ ଡେଲି ଏଇ କ୍ୱେଶ୍ଚନ୍ କ'ଣ ଲେଖ, ମୁଁ ଏହାକୁ ବୁଝାଉଛି। The angle of the minimum deviation of the ray passing through a glass prism is least for light. କ'ଣ ହବ କୁହ? Angle of the minimum deviation, angle of the minimum deviation କାହା ପାଇଁକି ସବୁଠୁ କମ୍ ହୁଏ? କେତେ ଥର ମୁଁ ବୁଝେଇଛି ୟାକୁ, କେତେ ଥର କହିଛି ମୁଁ, କେତେ ଥର କହିଛି, କେତେ ଥର କହିଛି। ଫଟାଫଟ କରିବା। ଓକେ, ସୋ ରେ ଏମିତି ଆସିଲା ହେଲା, ଏଇ ରେଡ୍ ଲାଇଟ୍ ଏମିତିଆ ହବ, ରେ ଏମିତିଆ ଯିବା କଥା, ରେ ଏମିତିଆ ଯାଇଛି। ଓକେ, ଯଦି ଅଲଗା କଲର ହବ ରେଡ୍ ଛାଡ଼ିକି ଭାୟୋଲେଟ୍ ବା ଅଲଗା କିଛି, ତାହେଲେ ଏଇଟା ହେଉଛି ଆମର ରେଡ୍, ତାର ବେଣ୍ଡିଂ କମ୍ ହବ। ଭାୟୋଲେଟ୍ ହେଲେ ବେଣ୍ଡିଂ ଅଧିକା ହବ। ତାହେଲେ ଭାୟୋଲେଟ୍ ପାଇଁକି this is the delta V, ଆଉ this is the କ'ଣ, ଇଏ ହେଉଛି କ'ଣ Delta R. କିଏ ଗ୍ରେଟର? ଡେଲ୍ଟା ଭିଟା ହେଉଛି ଗ୍ରେଟର ଡେଲ୍ଟା ଆର୍। ପିଲେ ବୁଝିବନି, ଇଏ ଭୁଲିବନି, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ, କେବେ ବି ଭୁଲିବନି, don't forget. ଆଚ୍ଛା, ସୋ ଡେଲ୍ଟା ଭିଟା ହେଉଛି ଅଧିକା, ତାହେଲେ ଆଙ୍ଗେଲ ଅଫ୍ the deviation କାହାର ଅଧିକା? ଭାୟୋଲେଟ୍ର। ହଁ, 3 ଦିନ ହେଲା ଆପଣଙ୍କୁ ଏଇ କ୍ୱେଶ୍ଚନ୍ କରୁଛି, ବଟ୍ ଆପଣ ଇଗ୍ନୋର। ଇଗ୍ନୋର ନୁହଁ, ମୁଁ ଦେଖିନି ପିଲେ, ମୁଁ ପିଲେ ଦେଖିନି, ମୁଁ ଆଜି ଏବେ ବୁଝେଇ ଦେଉଛି ସାଙ୍ଗେ ସାଙ୍ଗେ। ଆଚ୍ଛା, Delta V greater than delta R, ବହୁତ କ୍ୱେଶ୍ଚନ୍, ବହୁତ କମେଣ୍ଟ ଆସୁଛି, ଏତେ କମେଣ୍ଟ ତ ପଢ଼ିବାଟା ମୋ ପକ୍ଷେ ଡିଫିକଲ୍ଟି ହୁଏ ନା। ତ delta V greater than delta R ବୁଝିହେଲା? ଡେଲ୍ଟା ଭିଟା ଗ୍ରେଟର ଦେନ୍ ହୁଏ କାହିଁକି ନା ଯୋଉ ରେଡ୍ ଲାଇଟ୍ ଇଏ ବେଣ୍ଡିଂ ଅଳ୍ପ ହୁଏ, ଡେଲ୍ଟା ଭି ଇଏ ପିଲେ ଅଧିକା ବେଣ୍ଡିଂ ହୁଏ। ଅଧିକା ବେଣ୍ଡିଂ ଯଦି ହବ ତାର ଡେଭିଏସନଟା ଅଧିକା ହବ। So delta V greater than delta R। ପିଲେ କ୍ଲିୟର ହେଇଛି କଥା? ଓକେ, ନମ୍ବର 1। ନମ୍ବର 2 ପଏଣ୍ଟରେ ଆମେ କ'ଣ ଜାଣିବା? ନମ୍ବର 2 ପଏଣ୍ଟରେ ଆମେ ଜାଣିବା ଯେ ରିଫ୍ରାକ୍ଟିଭ ଇଣ୍ଡେକ୍ସ କାହାର ଅଧିକା। ଆଚ୍ଛା, ଲ୍ୟାମ୍ଡା କାହାର ଅଧିକା? ଲ୍ୟାମ୍ଡା ଆର୍ ହେଉଛି greater than lambda V, lambda ୟାର ଅଧିକା। ରିଫ୍ରାକ୍ଟିଭ ଇଣ୍ଡେକ୍ସ ପିଲେ ମ୍ୟୁ ଇକ୍ୱାଲ୍ସ ଟୁ ଆମେ ଜାଣିଛୁ, ହଁ, sine A plus del M by 2 by sine A by 2। ପିଲେ ଏଇଟା ହେଉଛି ଆମର ମ୍ୟୁ। ଏବେ ଡେଲ୍ ଏମ୍ ଯିଏ ଅଧିକା ହବ ତାର ମ୍ୟୁ ଅଧିକା ହବ। ସୋ ନମ୍ବର 3ରେ mu V greater than mu R। ଏତିକି ଜିନିଷ ପିଲେ କେବେ ବି ଭୁଲିବନି, ୟା ଉପରେ ବହୁତ କିଛି ବହୁତ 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 MCQ ହବ। ଓକେ, ତ ମୁଁ ବୁଝେଇଦେଲି, ଏକ୍ଜାମ ଦେଇ ଆସିଲା ପରେ ମୋତେ କହିବ ଯେ ସାର୍ ଆପଣ କହିଥିଲେ ତା ଦେହରୁ ବାଜିଛି। ଗୋଟିଏ କ୍ୱେଶ୍ଚନ୍ ତ ଏତିକି କଥା ଏତିକି କନସେପ୍ଟ ଭିତରେ ବାଜିବ ହେଲା। ତାହେଲେ କ'ଣ ହେଲା? ମିନିମମ୍ ଡେଭିଏସନ୍ କାହାର ଅଧିକା? ଭାୟୋଲେଟ୍ର ଅଧିକ। ରିଫ୍ରାକ୍ଟିଭ ଇଣ୍ଡେକ୍ସ କାହାର ଅଧିକା? ଭାୟୋଲେଟ୍ର। ଯାହାର ଡେଭିଏସନ୍ ଅଧିକା ହେବ ତାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଧିକା ହେବ। ଆଉ ଲ୍ୟାମ୍ଡା କ'ଣ ନା ଲ୍ୟାମ୍ଡା ହେଉଛି ରେଡ୍ ଲାଇଟ୍ର ଲ୍ୟାମ୍ଡା ଅଧିକା, ୱେଭଲେନ୍ଥ ରେଡ୍ ଲାଇଟ୍ର ଅଧିକା। ତାହେଲେ angle of minimum deviation ray passing through the glass prism is least, ସବୁଠୁ କମ୍ କୋଉ ଲାଇଟ୍ର ମିନିମମ୍ ଡେଭିଏସନ୍ କାହାର କମ୍? ସବୁଠୁ କମ୍ ହେଉଛି ରେଡ୍। ସୋ ରେଡ୍ ଲାଇଟ୍ର angle of the minimum deviation least, ସବୁଠୁ କମ୍। PDF କୋଉଠୁ ମିଳିବ? PDF Telegram channel ଡେସ୍କ୍ରିପସନରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଓକେ, ରେଡ୍ ଲାଇଟ୍। ସୋ ଯିବା ନେକ୍ସଟ କ୍ୱେଶ୍ଚନ ପିଲେ। Which of the following magnifying power of the compound microscope? Compound microscope ରେ ମୁଁ ଆଜି ସଲ୍ଭ କରାଉଥିଲି ପିଲେ, m equals to m naught into me। ଆଜି ୟାକୁ ମୁଁ କଷେଇଛି ହେଲା, ଡାଇଗ୍ରାମ କରିଛି। ହଁ, ସୋ ଟିକେ ପୂର୍ବରୁ ମୁଁ ଆଜି କରିଛି ହେଲା, ଦେଖିବ ତାକୁ ରିୱାଇଣ୍ଡ କରିକି ଦେଖିବ। So this is the multiplication. ତାହେଲେ ଅବଜେକ୍ଟିଭ ଆଉ ଆଇପିସ୍ ଦୁଇଟା ଲେନ୍ସର ଯେଉଁ ମ୍ୟାଗ୍ନିଫିକେସନ ତାହାର ମଲ୍ଟିପ୍ଲିକେସନ ହେଉଛି ମ୍ୟାଗ୍ନିଫାଇଂ ପାୱାର। ମଲ୍ଟିପ୍ଲିକେସନ, ଏଡିସନ ନୁହଁ, ସବୁବେଳେ ମନେ ରଖିବ ମଲ୍ଟିପ୍ଲିକେସନ। ଯିବା ନେକ୍ସଟ କ୍ୱେଶ୍ଚନ ପିଲେ। Convex lens focal length f1 and f2 are placed in contact each other, the focal length of the combination. ଖୁବ important, very very important, final exam ରେ ଏଇଭଳି କେତେ ଥର ପଚାରିଛି ଏଇଭଳି କ୍ୱେଶ୍ଚନ। ପିଲେ ଆମ ପାଖରେ ଦିଟା ଲେନ୍ସ ଅଛି, this is lens 1, this is lens 2। ୟାର ଫୋକାଲ ଲେନ୍ଥ ହେଲା f1, ୟାର ଫୋକାଲ ଲେନ୍ଥ ହେଲା f2। Show ଏଇ ଦିଟିଆର ଗୋଟିଏ ଯଦି ଇକ୍ୱିଭାଲେଣ୍ଟ ଫୋକାଲ ଲେନ୍ଥ ହବ, ଗୋଟେ ବଡ଼ ଏମିତି ଲେନ୍ସ ହବ, ତ ୟାର ଫୋକାଲ ଲେନ୍ଥ ଯଦି ସ୍ମଲ୍ ଏଫ୍ ହବ, ତାହେଲେ ପିଲେ 1 by f equals to କ'ଣ ହୁଏ? 1 by f1 plus 1 by f2 ହୁଏ। ସୋ ପିଲେ 1 by f equals to ତଳେ ହବ f1 f2, ଉପରେ ହବ f1 plus f2। ତାହେଲେ ପିଲେ ଛୋଟ f equals to f1 f2 by f1 plus f2। So ଏଇଟା ହେଉଛି f equivalent, f1 f2 divided by f1 plus f2। Option D is the right answer. F1 f2 by f1 plus f2। ପିଲେ ୟାର ଉଲ୍ଟାଟା ହବନୁ କି? ଭଲସେ ଦେଖ, ଏମିତିଆ ଭୁଲ ସିଲି ମିଷ୍ଟେକ୍ ହୁଏ, ତମେ ସମସ୍ତେ ଜାଣିଛ, ତଥାପି ଭୁଲ କଲ। ପିଲେ 1 by f equals to 1 by f1 plus 1 by f2, ଏମିତିଆ ଭୁଲ ଯେମିତି ଫାଇନାଲ ଏକ୍ଜାମରେ ନ ହୁଏ ସେଇଥିପାଇଁ ମୁଁ ବସିଛି ଏଠି। ଏମିତିଆ ଭୁଲ ତମକୁ ହବାକୁ ମୁଁ ଦେବିନି।
ଏମିତିଆ ଭୁଲ ମୁଁ ହବାକୁ ଦେବିନି। କନକେଭରେ ଡାଇରେକ୍ଟ ମିଶିଯିବ କି? କନକେଭରେ କ'ଣ ହବ ମୁଁ ତୁମକୁ କହୁଛି, ମୁଁ ସାଙ୍ଗେ ସାଙ୍ଗେ ତୁମକୁ କହୁଛି କନକେଭରେ କ'ଣ ହବ। ପିଲେ, ଏଇଟା ବୁଝି ହେଇଛି, ହଁ କି ନାହିଁ କୁହ? 1 by f equals to 1 by f1 plus 1 by f2. That means ଉପରେ ହେଉଛି f1 into f2, ତଳେ ହେଉଛି f1 plus f2। ଏତିକି ବୁଝି ହେଇଛି ତ? କ୍ଲିଅର ପିଲେ? ମନେକର ଆମ ପାଖରେ ଦୁଇଟା ଲେନ୍ସ ଅଛି। କ'ଣ କହିଲି? ଆମ ପାଖରେ ଦୁଇଟା ଲେନ୍ସ ଅଛି। ଦୁଇଟା ଲେନ୍ସ ହେଉଛି କନଭେକ୍ସ। କ'ଣ କହିଲି? କନଭେକ୍ସ। ଆଉ ମନେକର ଆମ ପାଖରେ ଦୁଇଟା ଲେନ୍ସ ଅଛି, ସେଇ ଦୁଇଟା ହେଉଛି ଗୋଟିଏ କନଭେକ୍ସ ଆଉ ଗୋଟିଏ ହେଉଛି କନକେଭ ହେଲା। ସୋ ଫୋକାଲ ଲେନ୍ଥ ହେଉଛି F1 F2। ୟାର ଇକ୍ୱିଭାଲେଣ୍ଟ ଫୋକାଲ ଲେନ୍ଥ ବାହାର କରିବା କଥା କହିଛି। ଓକେ, ତାହେଲେ ପିଲେ, ଇଏ କ'ଣ ହବ? F1 equals to F2 equals to 30 centimeter ଯଦି ହବ, 1 by f equals to 1 by 30 plus 1 by 30 equals to 2 by 30, ତାହେଲେ 1 by 15. So f equals to 15। ତାହେଲେ ଇଏ ବି ପ୍ଲସ୍ ବାହାରିଲା। ତାହେଲେ ଦୁଇଟା ଯଦି କନଭେକ୍ସ ହବ, ଫୋକାଲ ଲେନ୍ଥଟା ବି ଗୋଟେ କନଭେକ୍ସ ଲେନ୍ସ ହବ। କିନ୍ତୁ ଯଦି ଗୋଟିଏ କନକେଭ ଆଉ ଗୋଟିଏ ଯଦି କନଭେକ୍ସ ହବ ଆଣ୍ଡ ସେତେବେଳେ f1 equals to plus 30 ସେଣ୍ଟିମିଟରକୁ ଲେଖିବାକୁ ପଡ଼ିବ, F2 ଯେହେତୁ କନକେଭ, ମାଇନସ୍ 30 ସେଣ୍ଟିମିଟର ଆମକୁ ଲେଖିବାକୁ ପଡ଼ିବ। And 1 by f equals to 1 by f1 plus 1 by f2 equals to 1 by 30 minus 1 by 30 equals to 0। ପିଲେ, ଇଏ ତାହେଲେ କ'ଣ ହେଲା? 0। Focal length 1 by focal length 0। ତାହେଲେ f equals to ପିଲେ ଇନଫାଇନାଇଟ୍। ଫୋକାଲ ଲେନ୍ଥ କାହାର ଇନଫିନିଟି ହୁଏ? କାହାର ଫୋକାଲ ଲେନ୍ଥ ଇନଫିନିଟି ହୁଏ? ହଁ, ଏମିତିଆ ବି କ୍ୱେଶ୍ଚନ ପିଲେ ଆସିପାରେ ଯେ ଗୋଟେ କନକେଭ, ଗୋଟେ କନଭେକ୍ସ, ଦୁଇଟା ଏମିତି କଣ୍ଟାକ୍ଟରେ ଅଛି, ତାର ଫୋକାଲ ଲେନ୍ଥ କେମିତିକା ହବ ଆଣ୍ଡ ସେ କୋଉ ଭଳି ବିହେଭ କରିବ, ଏଇଭଳି କ୍ୱେଶ୍ଚନ ବି ଆସିଛି। ଦେଖ, ପ୍ରିଭିୟସ୍ ଇୟର ମୋର ଯେତିକି ଯାହା ମନେ ଅଛି ମୁଁ ତୁମକୁ କହିଦେଉଛି, ଏକ୍ଜାକ୍ଟଲି ଏଭଳି ହିଁ ତୁମକୁ ପଚାରିପାରେ। ତାହେଲେ ପିଲେ, ଫୋକାଲ ଲେନ୍ଥ ଇନଫିନିଟି ହବ, ତାର ଅର୍ଥ ହେଲା ଫୋକାଲ ଲେନ୍ଥ ଇନଫିନିଟି ହବ, that means it behaves as plane glass slab, plane glass slab, plane glass slab. Two concave lens କେମିତିକା ହବ? ଟୁ କନକେଭ ଲେନ୍ସ କେମିତିକା ହବ ପିଲେ? ଭଲସେ କୁହ, ତୁମେ ମାନେ କହିବ, ମୁଁ କିଛି କହିବିନି। ଦିଟା କନକେଭ ଲେନ୍ସ ତ କନକେଭ କ'ଣ ହୁଏ? ତା ମିଡିଲଟା କ'ଣ ହୁଏ? ମିଡିଲଟା ପତଳା ହୁଏ। ଦୁଇ ସାଇଡଟା କ'ଣ ହୁଏ? ଦୁଇ ସାଇଡଟା ଟିକେ ୱାଇଡ ହୁଏ। ସୋ ଦିଟିଆ କନକେଭ ଲେନ୍ସକୁ କେବେ ବି କଣ୍ଟାକ୍ଟରେ ଆମେ ରଖିପାରିବା କି ପିଲେ? ଫଟାଫଟ ମତେ କୁହ। ତା ମିଡିଲ ତ ଗ୍ୟାପ୍ ରହିଯିବ। ସେଇଥିପାଇଁ ଏମିତିଆ କ୍ୱେଶ୍ଚନ ତମକୁ ପଚାରିବ ବି ନାହିଁ। ପିଲେ, ମତେ ଫଟାଫଟ କହିଲ, ବୁଝି ହେଲା ବଣ୍ଟି? ହେଲା? ଦିଟା ଯଦି କନକେଭ ହବ, ତାକୁ ଯଦି ପାଖାପାଖି ରଖିବା, ସେ କେବେ ବି କଣ୍ଟାକ୍ଟ ରହିବ କି? ତା ମିଡିଲରେ ତ ଗ୍ୟାପ୍ ରହିବ। କ୍ଲିୟର ହେଇଛି? ସୋ ଏଭଳି ଭାବରେ ପାଠ ପଢିଲେ ଯାଇକି ତମର ସବୁ ଫଣ୍ଡାମେଣ୍ଟାଲ କ୍ଲିୟର ହବ ନା ଆଉ। Okay, so okay, final exam complete ହେଇସାରିଲା ପରେ ମୋତେ ପର୍ସନାଲି କଣ୍ଟାକ୍ଟ କରିବ, ହେଲା? ସୋ ନିଟ୍ ଜେଇ ପାଇଁକି ଆମେ ପୁରା ଲଗାତାର ଆମେ ଲାଗିବୁ। 2ଟାରୁ 3ଟା 4ଟା ଖରାବେଳେ ଆମେ ବସିବୁ, ମର୍ଣ୍ଣିଂରେ ବସିବୁ, ହେଲା? ନାଇଟ୍। ଆଚ୍ଛା, ଆଉ କେତେ କ୍ୱେଶ୍ଚନ୍ ଅଛି? ଜଲ୍ଦି କରାନ୍ତୁ। ଓକେ, କ୍ୱେଶ୍ଚନ୍ କରିବା। ଦେଖ, two convex lens, power ଦେଇଛି D1 D2, are combined together in contact with each other. The net power of the combination. Power ପଚାରିଛି ପିଲେ, ଫଟାଫଟ କହିଲେ କ'ଣ ହବ? କନଭେକ୍ସ ଲେନ୍ସ ଅଛି D1 D2। ପିଲେ ଦେଖ, ଫଟାଫଟ ମୁଁ ଆଉ ଥରେ ମୁଁ କରୁଛି। ସୋ ଦେଖ, ଇଏ ଯଦି F1 ହବ, ଇଏ ଯଦି F2 ହବ, ଇକ୍ୱିଭେଲେଣ୍ଟ ଫୋକାଲ ଲେନ୍ଥ ଯଦି F ହବ, F ହଉଛି ପିଲେ କ'ଣ? Equivalent focal length. So 1 by f equals to 1 by f1 plus 1 by ପିଲେ କ'ଣ ହବ? F2। ୟାକୁ ଆମେ ଜାଣିଛୁ ପିଲେ, 1 by f ମାନେ ହେଉଛି ପାୱାର। ତାହେଲେ ଏଟା ହେଉଛି କ'ଣ? P ହେଉଛି କ'ଣ? Equivalent power. Equivalent power equals to P1 plus P2 ହବ। ତାହେଲେ ପାୱାରଟା ଆଡ୍ ହବ।
ଆଉ ଫୋକାଲ ଲେନ୍ଥର ଇନଭର୍ସଟା କ'ଣ ହେବ? ଇକ୍ୱାଲ୍ ହେବ 1 by f1 plus 1 by f2 equals to 1 by ହେବ। ତାହେଲେ ଦୁଇଟା କନଭେକ୍ସ ଲେନ୍ସର ପାୱାର ଯଦି D1 D2 ହେବ, ହଁ, ତ ଇକ୍ୱିଭାଲେଣ୍ଟ ପାୱାର, ନେଟ୍ ପାୱାର ହେବ D1 plus D2, option D ହେବ। ଯିବା next question. Very good, very good, good Jitu. ଯିବା next question. A convex lens of the refractive index 1.5 is immersed in a liquid of refractive index 1.5 1.65. The lens behaves as. ପିଲେ, ପ୍ରିଭିୟସ୍ ଗୋଟିଏ କି ଦୁଇଟା କ୍ଲାସ୍ ତଳେ ମୁଁ ତୁମକୁ ବୁଝଉଥିଲି, ପଢ଼ଉଥିଲି। ହଁ, କେଉଁ କ୍ଲାସ୍ ମୁଁ ଠିକ୍ concave plus convex power. ଆଚ୍ଛା, concave plus convex power, very good, very good Bunty. ତୁମର ଜାଣିବାର ବହୁତ ଇଚ୍ଛା ଅଛି ମୁଁ ଜାଣୁଛି। ଦେଖ, ଖୁବ୍ ବଢ଼ିଆ କ୍ୱେଶ୍ଚନ୍ କରୁଛ। ଦେଖ, ମନେକର ଆମ ପାଖରେ ଦୁଇଟା ଲେନ୍ସ ଅଛି, ଏଇଭଳି ଲେନ୍ସ ଅଛି, ହେଲା। ତ ମନେକର F1 ହେଉଛି କେତେ? 20 ସେଣ୍ଟିମିଟର। F2 ହେଲା ପିଲେ କେତେ? 30 ସେଣ୍ଟିମିଟର, 30 ସେଣ୍ଟିମିଟର, ବୁଝିହେଲା? ତାହେଲେ ୟାର ପାୱାର କେତେ ହେବ ପଚାରିଛି। ସୋ ଆଗ ଆମକୁ ବାହାର କରିବାକୁ ପଡ଼ିବ equivalent focal length, 1 by f equals to 1 by f1 plus 1 by f2। ଭଲସେ ବୁଝ, ମୁଁ କନକେଭ୍ ଆଉ କନଭେକ୍ସଟା ବୋଲି କରାଇବି। ଦେଖ, ଇକ୍ୱାଲ୍ସ ଟୁ କ'ଣ ହେବ ପିଲେ ନା 1 by 20 plus 1 by 30। ତାହେଲେ ପିଲେ କ'ଣ ହେବ? ଇଏ କ'ଣ ହେବ? ଇଏ କ'ଣ ହେବ? 60 ହେବ। 20, 23, 32। ତାହେଲେ ପିଲେ 5 ବାଇ 60। ତାହେଲେ ପିଲେ କ'ଣ ହେବ? 5 by 60, 1 by 12। ଠିକ ଅଛି ପିଲେ, ଇଏ ସେଣ୍ଟିମିଟର ଅଛି। ତାହେଲେ ପିଲେ 1 ବାଇ ଏଫ୍ ମାନେ ହେଉଛି ପି, ବଟ୍ ଦେଖ, meter inverse equals to 1 diopter. 1 meter inverse ମାନେ ହେଉଛି ପିଲେ 1 ଡାୟପ୍ଟର, ଜାଣି ରଖିଥିବ ୟାକୁ। 1 ମିଟର ଇନଭର୍ସ ମାନେ 1 ଡାୟପ୍ଟର। ତାହେଲେ 1 ସେଣ୍ଟିମିଟରକୁ ଆମକୁ କ'ଣ କରିବାକୁ ପଡ଼ିବ? 10 to the power -2 meter କରିବାକୁ ପଡ଼ିବ। ତାହେଲେ ଏଟା ହେଉଛି 12 ସେଣ୍ଟିମିଟର। ତାହେଲେ ୟାକୁ କ'ଣ କରିବା? 1 by 12 into 10 to the power -2 meter, ତଳେ ମିଟର। ତାହେଲେ ପିଲେ ଇଏ କ'ଣ ହେବ? 10 to the power 2 by 12, ଏଇଟା ହେଇଯିବ ମିଟର ଇନଭର୍ସ। ତାହେଲେ 1 by f equals to ପିଲେ କ'ଣ? ପାୱାର ପି। ତାହେଲେ ପି ଇକ୍ୱାଲ୍ସ ଟୁ ପିଲେ କ'ଣ ହେଲା? 100 by 12 ଏତେ diopter. Meter inverse means diopter. ପିଲେ, ଏବେ ତମର ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ମନେକର ଆମ ପାଖରେ ଗୋଟେ କନଭେକ୍ସ ଅଛି, ଗୋଟିଏ କନକେଭ୍ ଅଛି, ହେଲା। ସେଇ ଏକା ମନେକର f1 equals to 20 centimeter, ତାହେଲେ ପିଲେ F2 କେତେ ହେବ? -30 ସେଣ୍ଟିମିଟର। କାହିଁକି ନା ଇଏ ହେଉଛି କନକେଭ୍। ତାହେଲେ ୟାର ଯଦି କମ୍ବିନେସନ୍ ହବ, ଭଲସେ ବୁଝିବ ପିଲେ, ୟାର ଯଦି କମ୍ବିନେସନ୍ ହବ ତାହେଲେ 1 by f equals to ପିଲେ କ'ଣ ହବ? 1 by f1 plus 1 by f2 ହବ। ତାହେଲେ 1 by 20 minus 1 by 30, ତାହେଲେ ପିଲେ କ'ଣ ହବ? 3 minus 1 minus 2 divide by 60। ତାହେଲେ ପିଲେ କ'ଣ ହବ? 1 by 60। ତାହେଲେ ପିଲେ କ'ଣ ହବ? Equals to 100 by 60। ଇଏ ହେଉଛି ସେଣ୍ଟିମିଟର ତଳେ ଥିଲା, ତାହେଲେ 1 ବାଇ ଏଫ୍ ତାହେଲେ ହେଉଛି ସେଣ୍ଟିମିଟର ଇନଭର୍ସ, ତାହେଲେ ଇଏ ହେଇଯିବ ମିଟର ଇନଭର୍ସ। ଆଉ ମିଟର ଇନଭର୍ସ ମାନେ ହେଉଛି ଡାୟପ୍ଟର। ସୋ 1 ବାଇ ଏଫ୍ ମାନେ ହେଉଛି P, so P equals to 100 by 60 ଏତେ ଡାୟପ୍ଟର। ଏବେ ୟାକୁ ସଲ୍ଭ କଲେ ଯାହା ହବ ସେଟା ହେଉଛି ଆନ୍ସର। କ୍ଲିୟର ହେଲା ପିଲେ? କ୍ଲିୟର ହେଇଛି? I hope everything is clear. ଯିବା ନେକ୍ସଟ କ୍ୱେଶ୍ଚନ ପିଲେ, ଫଟାଫଟ ଦେଖ। A convex lens refractive index ଦେଇଛି 1.5 is immersed in liquid of the refractive index 1 1.5. ଦେଖ, ଏଇମିତିଆ କ୍ୱେଶ୍ଚନ ତୁମକୁ ବାର ବାର ଏମିତି ସଲ୍ଭ କରିବା ଦରକାର ନାହିଁ। ମୁଁ କହିଥିଲି ପିଲେ, ମନେକର ଗୋଟିଏ ଲେନ୍ସ ଅଛି, ନଟ୍ ବହୁତ କିଛି ଏମିତି ପଢ଼େଇଥିଲି ମୁଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ ମୁଁ ବହୁତ ପଢ଼େଇଛି। ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଭଲସେ ଦେଖିଛ, ଏଇଭଳି କ୍ୱେଶ୍ଚନ ତୁମ ପାଖରେ କିଛି ଅଟକିବନି, ଠିକ ଅଛି? ସୋ ଏଇଟା ହେଉଛି ମନେକର ହେଉଛି ଗୋଟିଏ ଲେନ୍ସ, ୟାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଉଛି 1.5। ୟାର ମ୍ୟୁ କେତେ ପିଲେ? 1.5। ତ ୟାକୁ ମୁଁ ଯଦି ପାଣିରେ ବୁଡ଼େଇବି, କେଉଁଥିରେ ବୁଡ଼େଇବି? ପାଣିରେ ବୁଡ଼େଇବି। ପାଣିର ରିଫ୍ରାକ୍ଟିଭ ଇଣ୍ଡେକ୍ସ କେତେ ପିଲେ? Mu water equals to 1.33। ତାହେଲେ ଏଇ ଲେନ୍ସର କ'ଣ ହେବ? ଫୋକାଲ ଲେନ୍ଥ ବଢ଼ିଯିବ। ଫୋକାଲ ଲେନ୍ଥ କ'ଣ ହେବ? ଇନକ୍ରିଜ୍ ହେବ, ଇନକ୍ରିଜ୍ ହେବ। ହେଲା, ନୋଟ୍ ୱାନ୍, ନୋଟ୍ ଟୁ। ଏଇ ଯେଉଁ କଥା ମୁଁ ଡାଇଗ୍ରାମ ପିକ୍ଟୋରିଆଲି ବୁଝାଉଛି, ସେଇ କଥା ମୁଁ ନୋଟ୍ସ ଲେଖି ଲେଖି ବୁଝେଇଥିଲି ମୁଁ। ନୋଟ୍ ଟୁ, ଏବେ ପିକ୍ଟୋରିଆଲି ବୁଝେଇଦେଲେ ଆହୁରି ଆହୁରି ଅଧିକା ଭଲସେ ମନେ ରହିବ ତମର। ମନେକର ଏଇ ସେଇ ସେମ୍ ଲେନ୍ସ ମୁଁ ବୁଡ଼େଇ ଦେଲି, ମ୍ୟୁ ଇକ୍ୱାଲ୍ସ ଟୁ କେତେ? 1.5। ମୁଁ ବୁଡ଼େଇଲି ଗୋଟିଏ ଏମିତିଆ ଲିକ୍ୱିଡ଼, ଯେଉଁ ଲିକ୍ୱିଡ଼ର ମ୍ୟୁ ହେଲା, ମ୍ୟୁ ଲିକ୍ୱିଡ଼ ହେଲା 1.65। ଇଏ ହେଉଛି 1.5, ହେଉଛି 1.65। ଏଠି ଥିଲା 1.5, ଲେନ୍ସର ମେଟେରିଆଲର ରିଫ୍ରାକ୍ଟିଭ ଇଣ୍ଡେକ୍ସ 1.5। ଯେଉଁ ଲିକ୍ୱିଡ଼ରେ ବୁଡ଼ା ହେଇଛି ତାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଉଛି ଲେନ୍ସର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଠାରୁ କମ୍। ସେତେବେଳେ ଫୋକାଲ ଲେନ୍ଥ ଇନକ୍ରିଜ୍ ହେଲା। ବଟ୍ ଏବେ ଲେନ୍ସର ମେଟେରିଆଲର ଯାହା ରିଫ୍ରାକ୍ଟିଭ ଇଣ୍ଡେକ୍ସଟା ତାଠାରୁ ଅଧିକା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଲିକ୍ୱିଡ଼ ଭିତରେ ଯଦି ମୁଁ ୟାକୁ ପୁରେଇବି, ଓକେ, ତାହେଲେ ସେତେବେଳେ ଏଇ କନଭେକ୍ସଟା କନକେଭ୍ ଭଳିଆ କାମ କରିବ। କ'ଣ କରିବ? Convex acts as concave mirror. ପିଲେ, ବୁଝିହେଲା? ୟାକୁ ଯଦି ଏଇ ଫର୍ମୁଲାରେ ପକେଇବା, 1 by F equals to mu 2 minus mu 1 by mu 1 into 1 by R1 minus 1 by R2, ଏଇ ଫର୍ମୁଲାରେ ଯଦି ପକେଇବା, ସେତେବେଳେ ବି ବାହାରିବ ଏଫ୍ ର ଭ୍ୟାଲୁ କେତେ ବାହାରିବ? ନେଗେଟିଭ ବାହାରିବ। ବୁଝିହେଲା ପିଲେ? ସୋ ମନେ ରହିବ, ଲେନ୍ସ ବିହେଭ୍ସ ଆଜ୍, ହଁ, ଏଠି କ'ଣ କହି ଦେଖ, କନଭର୍ଜେଣ୍ଟ ନା ଡାଇଭର୍ଜେଣ୍ଟ? ତାହେଲେ କନଭେକ୍ସଟା କନକେଭ୍ ଭଳିଆ କାମ କରିବ, ତାହେଲେ ସେ କନଭର୍ଜେଣ୍ଟ ହେବ ନା ଡାଇଭର୍ଜେଣ୍ଟ ହେବ? ସେ ଡାଇଭର୍ଜେଣ୍ଟ ହେବ। ସୋ ଏଇଟା ଡାଇଭର୍ଜେଣ୍ଟ ଭଳିଆ କାମ କରିବ। A ray of light is incident normally from air on a water surface. After refraction, the ray gets deviates towards the normal, get deviates away from the normal, does not get deviate, none of this. A ray of the light incident normally from air. କ'ଣ ହବ? Does not get any deviation, କୌଣସି deviation ହବନି। ଯିବା ନେକ୍ସଟ କ୍ୱେଶ୍ଚନ ପିଲେ। The power of the lens of focal length ଦେଇଛି 10 ସେଣ୍ଟିମିଟର। କୁହ, ଫଟାଫଟ କୁହ, ଏଇଟା ତ ତମେ ପାରିବ। P equals to 1 by F, ଯେଉଁଠି F ଟା ସେଣ୍ଟିମିଟର ନେବାକୁ ପଡ଼ିବ। ତାହେଲେ F equals to 10 centimeter, 10 into 10 to the power minus 2 meter, ତାହେଲେ 10 to the power minus 1 meter. So 1 by 10 to the power minus 1 ଏତେ ମିଟର ଇନଭର୍ସ ହେଇଯିବ। ତାହେଲେ କ'ଣ ହବ? 10 ହବ। ଆଉ ସୋ ଏଇଟା କ'ଣ ହବ? 10 diopter. So 10 diopter is the final answer. ଯିବା ନେକ୍ସଟ କ୍ୱେଶ୍ଚନ ପିଲେ। A thin convex lens and a thin concave lens, each of focal length 20 centimeter, are placed in contact. ଯୋଉ ଦେଖ, ଯୋଉ କ୍ୱେଶ୍ଚନ ପିଲାମାନେ କରୁଥିଲ ବୁଝିଲା ବେଳେ, ଦେଖ ସେମିତିଆ କ୍ୱେଶ୍ଚନ ଦେଖ ଆଣିଛି ତୁମମାନଙ୍କ ପାଇଁକି। ଓକେ, ଦି ଏଫେକ୍ଟିଭ ଫୋକାଲ ଲେନ୍ଥ କ'ଣ ହବ ପିଲେ? ଦେଖ, କନଭେକ୍ସ ଆଉ ଗୋଟେ ହେଉଛି କନକେଭ୍। କନଭେକ୍ସ ଯଦି ହବ, ତାହେଲେ F equals to 20 centimeter ଲେଖିବା। F ଟୁଟାକୁ କନକେଭ୍, ଆଗ କନଭେକ୍ସ ସେଇଥିପାଇଁ ପ୍ଲସ୍, ଆଉ ନେକ୍ସଟ ଅଛି କନକେଭ୍, ସେଇଥିପାଇଁ minus 20 centimeter. So 1 by F equals to ପିଲେ କ'ଣ ହବ? ଏମିତିଆ ବହୁତ କରେଇଛି ତୁମକୁ, ଏବେ ମୁଁ ସାଙ୍ଗେ ସାଙ୍ଗେ କେତେ ଏମିତିଆ କ୍ୱେଶ୍ଚନ କରେଇଲି। So equals to 1 by 20 minus 1 by 20, ତାହେଲେ ପିଲେ ଜିରୋ ହବ। ସୋ ଏଫ୍ ଇକ୍ୱାଲ୍ସ ଟୁ ପିଲେ କ'ଣ ହବ? ଇନଫାଇନାଇଟ୍ ହବ, ଇନଫାଇନାଇଟ୍, ଅପସନ୍ ଡି। ଓକେ ପିଲେ, ଆଜି କୁହ, ଆଉ କି ଆମେ ଆଗକୁ ବଢ଼ିବା ନା ଏଇଠି ଆମେ ଷ୍ଟପ୍ କରିବା? ଫଟାଫଟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହ ଯେ ସାର୍, ଆଉ ଟିକେ ହବ କି ଆମେ ଏଇଠି ରେଷ୍ଟ ନେବା, ପୁଣି କାଲି କ୍ଲାସ୍ କରିବା? କୋଉଟା କରିବା କୁହ, ଫଟାଫଟ କୁହ, ଫଟାଫଟ କୁହ, ଫଟାଫଟ କୁହ। କାଲି ପୁଣି MCQ ହବ, MCQ continue କରିବା, continue from here.
ଆପଣ ଯେଉଁ ଆଜି ଫିଜିକ୍ସ ଇଜି ଲାଗୁଛି, ଆପଣ ଯେଉଁ ଆଜି ଫିଜିକ୍ସ ଇଜି ଲାଗୁଛି। ଆଚ୍ଛା, PDF send କରିଦେବେ ସାର୍, ଯେତେ କ୍ୱେଶ୍ଚନ୍ ଅଛି ନିଜେ ସେଲ୍ଫ ପ୍ରାକ୍ଟିସ୍ କରିବୁ। Okay, very good, very good. So ପିଲେ, ଆଜି କ୍ଲାସ୍ ଏଇଠି ଏଣ୍ଡ କଲି। Okay, so have a good day. ଷ୍ଟାର୍ଟିଂରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଲିଙ୍କ ପ୍ରୋବ୍ଲେମ୍ ହେଇଯାଇଥିଲା, ପୁଣି ନ୍ୟୁଲି ଲିଙ୍କ କ୍ରିଏଟ୍ କରି ତୁମ ପାଖକୁ ଆସି ପହଞ୍ଚି ପାରିଲି ମୁଁ। ବଟ୍ ଯାହା ବି ହଉ, ମନର ବହୁତ ଇଚ୍ଛା ଥିଲେ ଏମିତି ସମ୍ଭବ ହୁଏ। ତ ତମର ବି ଯଦି ଏମିତି ଇଚ୍ଛା ରହିବ, ତମେ ବି ଫାଇନାଲ୍ ଏକ୍ଜାମ୍ରେ ବହୁତ ଅଳ୍ପ ଟାଇମ୍ ଭିତରେ ଭଲ ସ୍କୋର କରିବ, ନିହାତି କରିବ। So have a good day, take care, bye bye, God bless you, have a